ହରେ କୃଷ୍ଣ। ଚାଲ ଯିବା, ଯିବା, ଚାଲ ଯିବା, ଚାଲ। ସବୁ ପ୍ରସାଦ ପାଇକି ରେଡ଼ି ହେଇଗଲେଣି, ଯିବା, ଚାଲ। ହରି ବୋଲ।
ହରି ବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନି ହିରଣ୍ୟକଶିପୁର୍ବକ୍ଷୟ ଶ୍ରୀଲଟଙ୍କାନଖାଲये ଇତୋ ନରସିଂହ ପରତୋ ନରସିଂହ यतो यतो यामि ततो ନରସିଂହ ବହେ ନରସିଂହ ହୃଦୟେ
ନରସିଂହ ବହିର୍ନରସିଂହ ହୃଦୟେ
ନରସିଂହ ନରସିଂହ
ମଦିಂ ଶରଣं
ପ୍ରପଦେ ତବ କର କମଲ ବରେ ନାଖା ଅର୍ବୁତ ଶୃଙ୍ଗ
ଲଳିତା ହିରଣ୍ୟକଶ୍ୟପୁ
ତନୁଭୃଙ୍ଗ କେଶବଧୂତା ନରହରି ରୂପା ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହଦେବ, ଜୟ ନୃସିଂହଦେବ, ନୃସିଂହଦେବ, ଜୟ ନୃସିଂହଦେବ, ଜୟ ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ଭକ୍ତ ପ୍ରହ୍ଲାଦ, ଜୟ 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 ପ୍ରଭୁପାଦ, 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 ଜୟ ଜୟ ପ୍ରଭୁପାଦ, ଜୟ ଜୟ ଗୁରୁଦେବ, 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 ଜୟ ଜୟ ଗୁରୁ ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ।
श्री श्री लक्ष्मण सिंह भगवान की जय। भक्तों शिरोमणि प्रहलाद महाराज की जय। जय जय गौर प्रेमानंदे हरि हरि बोल।
ଯିବା?
ଯିବା, ହଁ, ଯିବା, ଯିବା।
କୁଆଡ଼େ?
ଯିବା, ଯିବା।
ଯିବା, ଯିବା।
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 ଯିବା, ଯିବା।
ହରି ବୋଲ। ଚାଲ ଦେଖିବା କୁଆଡ଼େ ଯିବା।
ହଁ, ଯିବା, ଯିବା।
ଯିବା, ଯିବା। ହରି ବୋଲ, ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ଆପଣ ଭିଡ଼ିଓ ଦେଖୁଛନ୍ତି? କାର ଝିଅର?
ହଁ।
ଝିଅର ଭିଡ଼ିଓ ଦେଖୁଛନ୍ତି?
ହଁ, ମୁଁ ସବୁବେଳେ ଦେଖୁଛି।
ଆଜ୍ଞା।
ଲାଇକ୍ କରିଛି।
ହରି ବୋଲ।
ହରି ବୋଲ, ରାଧେ ରାଧେ। ସବୁବେଳେ ଝିଅର ଭିଡ଼ିଓ ମୁଁ ସବୁବେଳେ ଦେଖୁଛି।
ଦେଖୁଛନ୍ତି ନା? ହରି ବୋଲ। କୁଆଡ଼େ ଯିବୁ?
ଯିବା, ଯାଉଛି।
ଯିବା କୁଆଡ଼େ ଯେ?
ଯିବା।
ଯାଉଛ? ଦେଖିବା କୁଆଡ଼େ ଯାଉଛେ। ଆସିଗଲୁ। କୋଉଠିକି ଆସିଲୁ ଏବେ କହିବୁନୁ, ଗଲେ ଦେଖେଇବୁ ନାଇଁ କି? ହରି ବୋଲ, ହରି ବୋଲ, ହରି ବୋଲ। ହରେ କୃଷ୍ଣ। ଆସିଲୁ, ଆସିଲୁ, ହଁ, ଆସିଗଲୁ। ଆମେ କହି କହି ଆସିଥିଲୁ ଯେ କୋଉଠିକି ଆମେ ଆସିଛୁ ବୋଲି। ଦେଖନ୍ତୁ, ଆମେ ଆସିଗଲୁ। ଶ୍ରୀ ଶ୍ରୀ ତୋଟା ଗୋପୀନାଥ ମହାପ୍ରଭୁ କି ଜୟ ହୋ। ଦେଖନ୍ତୁ, ଆମେ ରାସ୍ତାରେ ଆମର କହୁଥିଲୁ ଯେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ନାଇଁ କି? ପ୍ରଭୁଜୀ ଆମ ସାଙ୍ଗରେ ଅଛନ୍ତି। ପ୍ରଭୁଜୀଙ୍କୁ ତୋଟା ଗୋପୀନାଥ ସ୍ୱପ୍ନରେ ଆସିଲେ, ନାଇଁ? ଆସିକି କ'ଣ କଲେ?
ମୋ ପାଖକୁ ଆସି ମୋ ଦର୍ଶନ କର ଯଥା ଶୀଘ୍ର ପାରିବ।
ଯଥା ଶୀଘ୍ର ଆସି ମୋ ଦର୍ଶନ ଦିଅ। ସେଥିପାଇଁ ଆମେ ପରିକ୍ରମାରେ ଆସିଥିଲୁ, ଶ୍ରୀକ୍ଷେତ୍ର ପରିକ୍ରମା ଆପଣମାନେ ଦେଖିଥିବେ।
ସୁଯୋଗ ମିଳିନଥିଲା।
ହଁ, ସୁଯୋଗ ମିଳିନଥିଲା, ସମୟର ଇଏ ଅଭାବ ଥିଲା। ଆଉ ସେଥିପାଇଁ ଆମେ ତୁରନ୍ତ ଆଉଥରେ ଗୋଟେ ଗାଡ଼ି କରିକି ପ୍ରଭୁଜୀ ଆମେ ସମସ୍ତେ ଆସିଯାଇଛୁ। ତ ଭିତରକୁ ଯିବା, ଦର୍ଶନ କରିବା, ଆଉ ଏଇଠିର କ'ଣ ସବୁ ଲୀଳା ହେଇଥିଲେ ସେ ବିଷୟରେ ମଧ୍ୟ ଟିକେ କଥା ହେବା। ତ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ତୋଟା ଗୋପୀନାଥ କି ଜୟ ହୋ, ଚୈତନ୍ୟ ମହାପ୍ରଭୁ କି ଜୟ ହୋ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ହରେ କୃଷ୍ଣ ହରେ କୃଷ୍ଣ।
ହରି ହରି।
ହଁ, ଚଲୋ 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 ଚଲୋ, ମନ୍ଦିର ବନ୍ଦ ହେଇଯିବ। ଆମେ କଥା ହେଉଥିଲେ, ଫଟୋଗ୍ରାଫି ଏଲାଉ ନାହିଁ। ଆମ ଏ ବାହାରୁ ବାହାରୁ ଆପଣଙ୍କୁ ଯାହା ଦେଖେଇବୁ ତାପରେ। ହଁ, ରଖିଦେବା, ଏଇଠି ରଖ, ଏଇଠି ରଖ, ବନ୍ଦ ହେଇଯିବ ମନ୍ଦିର। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ଜଲ୍ଦି କର, ଜଲ୍ଦି କର, ଚାଲ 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 ଚାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦେଖନ୍ତୁ, ଆମେ ଆସିଗଲୁ ଏବେ ରାଧାକୁଣ୍ଡ। ଦେଖନ୍ତୁ।
ଏଇଟା ରାଧାକୁଣ୍ଡ।
ଆଜ୍ଞା।
ଏଇ ରାଧାକୁଣ୍ଡରେ ଅଷ୍ଟ କୁଞ୍ଜ ଅଛି।
ହଁ।
ଏ ଅଷ୍ଟକୁଞ୍ଜରେ ଅଷ୍ଟସଖୀ ବିରାଜମାନ କରନ୍ତି।
ଆଚ୍ଛା।
ତାପରେ ଏଠି ଯେଉଁ ଅଷ୍ଟକୁଞ୍ଜ, ଅଷ୍ଟକୁଞ୍ଜରେ ଅଷ୍ଟସଖୀ ବିରାଜମାନ କରନ୍ତି।
ଆଜ୍ଞା।
ତା ପାଖରେ ଶ୍ୟାମକୁଣ୍ଡ।
ଆଜ୍ଞା।
ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ।
ଆଜ୍ଞା।
ଆମର ଏଠି ନୌକା ବିହାର ହୁଏ।
ହଁ।
ଆମର ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଛୋଟ ମଦନ ମୋହନ ଯାଆନ୍ତି କୋଉଠି ନରେନ୍ଦ୍ର ପୁଷ୍କରଣୀକି, ସେଠି ବି ନୌକା ବିହାର ହୁଏ।
ଆଜ୍ଞା।
ସେଠି ରାଧା, ସେଠି ମଦନ ମୋହନ ଯାଆନ୍ତି ନୌକା ବିହାରରେ, ଆର ମହାପ୍ରଭୁ ବି ତାଙ୍କ ଆଗରେ ନୃତ୍ୟ କୀର୍ତ୍ତନ କରିକି ଯାଆନ୍ତି ତାଙ୍କ ପାର୍ଶ୍ୱଦକୁ ନେଇକି।
ହଁ ହଁ ହଁ
ତେଣୁ ସେଠି ବି ନୌକା ବିହାର ଯେଉଁ ହୁଏ, ସେହିପରି ସେମ୍ ଏଠି ଆମର ତୋଟା ଗୋପୀନାଥରେ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ନୌକା ବିହାର ହୁଏ। ଏଠି ରାଧା ମଦନ ମୋହନ ଆର୍ ଇଏ ଗୌର ଗଦାଧର ଆସନ୍ତି।
ଗଦାଧର ଆସନ୍ତି ଟିକେ, ଆଚ୍ଛା।
ଆର ସେପଟେ ଯମୁନାରେ ସେଠି ବି ନୌକା ବିହାର ହୁଏ। ପ୍ରଥମେ ସେଠି ଷ୍ଟାର୍ଟିଂ ହୁଏ, ଏଠି ରାତିରେ ଚାପ ହୁଏ। ସେଠି ପ୍ରଥମେ ଚାପ ହୁଏ, ସେଠି 5ଟା ସମୟରେ, ଏଠି ରାତି 7ଟାରେ ଚାପ ହୁଏ।
ହଁ, ଶ୍ୟାମକୁଣ୍ଡ ନାଇଁ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ ଦେଖିଥିଲେ କୋଉଠି? ଗିରି ଗୋବର୍ଦ୍ଧନ ପାଖରେ ସେପଟେ ଦେଖିଥିଲେ। ଏଇଠି ମଧ୍ୟ ସେଇ କଥା ଆଉ। ଆଜ୍ଞା।
ଏଇଟା ହେଲା ଶ୍ୟାମକୁଣ୍ଡ।
ଆଜ୍ଞା।
ଏ ଶ୍ୟାମକୁଣ୍ଡରେ ଏଠି ବି ଅଷ୍ଟ କୁଞ୍ଜ ଅଛି। ଏଠି ଅଷ୍ଟକୁଞ୍ଜରେ ଅଷ୍ଟ ସଖା ବିରାଜମାନ କରନ୍ତି।
ଆଜ୍ଞା।
ଏଠି ବି ସେଇ ନୌକା ବିହାର ହୁଏ।
ହଁ।
আর ଗୌର ଗଦାଧର ଆଉ ରାଧା ମଦନ ମୋହନ ଆସିକି ନୌକା ବିହାର କରନ୍ତି।
ଆଜ୍ଞା।
ଏଠି ପ୍ରତିବର୍ଷ ଚନ୍ଦନ ଯାତ୍ରା ସମୟରେ ହୁଏ, 21 ଦିନ, 21 ଦିନ ପର୍ଯ୍ୟନ୍ତ ହୁଏ।
ଓହୋ, ଚନ୍ଦନ ଯାତ୍ରା ଏଠି ହୁଏନି ନା? ଆଚ୍ଛା। ଆଉ ଯେଉଁ ପାଦ କଥା କହୁଥିଲେ?
ଏଠି ମହାପ୍ରଭୁ ସ୍ୱୟଂ ଦ୍ୱାପର
ଭଗବାନଙ୍କର, ହଁ।
ଦ୍ୱାପର ଯୁଗରେ ରାଧାରାଣୀଙ୍କ କଷ୍ଟ ନ ସହି ନ ପାରି ଯେଉଁ ଅରିଷ୍ଟାସୁରକୁ ବଧ କରିଥିଲେ ନା କ'ଣ?
ହଁ।
ବତ୍ସାସୁର।
ବତ୍ସାସୁର ନାଇଁ।
ଯେଉଁ ହଁ।
ଗୋ ହତ୍ୟା ହେଇଯାଇଥିଲା।
ସେଟା ବତ୍ସାସୁର।
ସବୁ ସଖୀମାନେ ରାଧାରାଣୀ ବି
ବତ୍ସାସୁର ଇଏରେ ଥିଲେ, ମାନେ ଗୋ ରୂପରେ ଆସିଥିଲେ, ତାଙ୍କୁ ହତ୍ୟା କରିଥିଲେ।
ବାଛୁରୀ ରୂପରେ।
ସେ ବଧକୁ ସିଏ କରିଥିଲେ ନାଇଁ।
ତେଣୁକରି ରାଧାରାଣୀ କହିଲେ ତମକୁ
ପାପ।
ତମକୁ ପାପ ଲୋ ଲାଗିଲା, ହଁ।
ହତ୍ୟା ପାପ, ସେ
ମୁଁ ଗୋଟେ କୁଣ୍ଡ କରିବି, ସେଠି ମୁଁ ଗାଧେଇବିନି।
କଷ୍ଟ ସହି ତାପରେ ଇଏ ନିଜେ ଭଗବାନ ପଦାଘାତ କଲେ।
ଆଜ୍ଞା।
ପଦାଘାତରେ ଗୋଟେ ଆକୃତି ହେଇ ଗୋଟେ ଆଉ ରାଧାରାଣୀଙ୍କ ବି ନିଜେ ସବୁ ସଖୀମାନଙ୍କୁ ଧରି ସେ ଗୋଟେ କୁଣ୍ଡ କଲେ, ସେଇଟା ରାଧାକୁଣ୍ଡ ହେଲା।
କୁଣ୍ଡ କରିଥିଲେ, ହଁ। ଆଜ୍ଞା।
ଏଇଟା ହେଲା ଶ୍ୟାମକୁଣ୍ଡ।
ମାନେ ପୁରା ବୃନ୍ଦାବନ ବ୍ରଜ।
ବୃନ୍ଦାବନରେ ତାର ତତ୍ତ୍ୱ ବି ଲୀଳା ରହସ୍ୟ ମୁଁ କହିବି।
ଆଚ୍ଛା, ଆଜ୍ଞା।
ତେଣୁକରି ଏଇଟା
ପାଣି ନା?
ନା, ପାଣି ସଫା ପ୍ରତିବର୍ଷ ଚେଞ୍ଜ ହେଉଛି।
ପ୍ରତିବର୍ଷ ଚେଞ୍ଜ ହେଉଛି ଆଉ।
ଆମର ଏବେ ଏ ଯୋଉ ରାଧା ପ୍ରକଟ କୁଣ୍ଡ ପ୍ରକଟ ଦିବସ ଗଲା ନା, ସେଥିରେ ଆଉ ବାକି ସଫା ହେଉଛି, ପରିଷ୍କାର ହେଇ ନୂଆ।
ହରେ କୃଷ୍ଣ ପ୍ରଭୁ। ଆଜ୍ଞା।
ଏଇଟା ଚଟକ ପର୍ବତ।
ହଁ, ଚଟକ ପର୍ବତ, ଗିରି ଗୋବର୍ଦ୍ଧନ।
ନା, ଚଟକ ମହାପ୍ରଭୁ ଯେତେବେଳେ ଗମ୍ଭୀରରେ ରହିଥିଲେ, ଗମ୍ଭୀରରେ 18 ବର୍ଷ ନିବାସ କରିବା ଭିତରେ ଏଠି ସେ ସବୁ ଦ୍ୱାପର ଯୁଗର ଲୀଳା ସ୍ମରଣ ହେଲା। କ'ଣ କି ଯେତେବେଳେ ଏଠି ଆସିକି ଦ୍ୱାପର ଯୁଗରେ ଲୀଳା ଯେଉଁ କରିକି ଯାଇଥିଲେ, ଏଠି ରାଧାର ଭାବେ ଗମ୍ଭୀରରେ ରହି ଏଠି ତାଙ୍କର ଗୋଟେ ବିରାଟ ବାଲିର ପର୍ବତ ଥିଲା, ସ୍ତୂପ ଥିଲା। ସେ ବାଲି ପର୍ବତ ସ୍ତୂପକୁ ଦେଖିକି ସେ କୃଷ୍ଣଙ୍କୁ ଖୋଜିବା ପାଇଁ ଦୌଡ଼ି ଆସିଲେ ପବନ ବେଗରେ। କାହିଁକି ନା ଏଠି ସେ ଦ୍ୱାପର ଯୁଗରେ ଗୋବର୍ଦ୍ଧନରେ ମୋ ଗୋବିନ୍ଦ ଗୋପାଳ ଗୋଚାରଣ କରୁଥିବ, ତ ବି ରାଧାର ଭାବରେ ଆସି ଖୋଜିଲେ ଯେ ମୋ ଗୋବିନ୍ଦ ଗୋପାଳ ଏଠି ଥିବ, ମୁଁ ଯାଇକି ତାଙ୍କୁ ଖୋଜିବା ପାଇଁ ସେ ବିରହରେ କ୍ରନ୍ଦନ କରିକି ହା କୃଷ୍ଣ ହା କୃଷ୍ଣ କରି ପବନ ବେଗରେ ଦୌଡ଼ି ଆସିଲେ। ଦୌଡ଼ି ଆସି ଗଙ୍ଗା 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 ଭଳି ଅଶ୍ରୁ ଧାରା ବୋହି ଯାଉଛି। ସେ କ୍ରନ୍ଦନ କରି କରି ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କରିକି ଏଠି ଆସି କ'ଣ କଲେ, ଖୋଜିଲେ।
ଆସିଲେ। ଆଜ୍ଞା।
ଆମେ କୋଥାয় যাবো, কি କରିବୁ, ଆମର ହୃଦୟ ଫୁଟି, ବୁକୁ ଫାଟିଯାଏ, ହୃଦୟ ଫାଟିଯାଏ। ଆରେ ଗଦାଧର ପଣ୍ଡିତକୁ ସେଇଟା ଜିଜ୍ଞାସା କରୁଛନ୍ତି ଯେ ଆମର କୃଷ୍ଣ କୋଥାয় ପାଇବୁ, କି କରିବୁ। ଗଦାଧର ପଣ୍ଡିତ ବୋଲି କହୁଛନ୍ତି ତାଙ୍କୁ ଯେ କୃଷ୍ଣ ତ ତମ ହୃଦୟରେ। ତେବେ ମହାପ୍ରଭୁ ସନ୍ତୁଷ୍ଟି ହେଲାନି। ମହାପ୍ରଭୁ ଏଇ ବାଘ ନାମ ତୋଟା, ଏଇଟା ହେଉଛି ଜମ୍ବେଶ୍ୱର ତୋଟା।
ହଁ, ଜମ୍ବେଶ୍ୱର ତୋଟା।
ଏଇଟା ଜମ୍ବେଶ୍ୱର ତୋଟା।
ନେଟ୍ରୁ ବାହାରୁଛି।
ତ ଜମ୍ବେଶ୍ୱର ତୋଟାକୁ ଏଠି କ'ଣ କଲେ, ମହାପ୍ରଭୁ ଆସି ଏଠି ଖୋଜି ଖୋଜି ଯେତେବେଳେ କୃଷ୍ଣଙ୍କୁ ନ ପାଇଲେ ବିରହରେ ମୂର୍ଚ୍ଛିତ ହୋଇଗଲେ। ସେ ବିରହରେ ମୂର୍ଚ୍ଛିତ ହୋଇ କ'ଣ କଲେ, ଯେତେବେଳେ ଲୀଳାରେ ପ୍ରବେଶ କରି ଲୀଳା ଦର୍ଶନ କରୁଛନ୍ତି, ଗୋବର୍ଦ୍ଧନରେ ଯେଉଁ ପୁଷ୍ପ ବନ ଅଛି, ପୁଷ୍ପ ଜଙ୍ଗଲ ଅଛି, ସେଇ ପୁଷ୍ପ ଜଙ୍ଗଲରେ ସଖୀମାନଙ୍କ ସହିତ କ'ଣ କରୁଛନ୍ତି, ସେ ସଖୀ ସହଚରୀ ମାନେ ପୁଷ୍ପ ଚୟନ କରୁଛନ୍ତି। ଆରେ ମହାପ୍ରଭୁ ନିଜେ ମଞ୍ଜରୀ ସ୍ୱରୂପରେ ଯାଇ ପୁଷ୍ପ ଚୟନ କରୁଛନ୍ତି। କାହିଁକିନା ମହାପ୍ରଭୁ ଏଇ ଗୋଲକରୁ ଅପ୍ରକଟ ଯେଉଁ ମଞ୍ଜରୀ ସ୍ୱରୂପଟାକୁ ନିଜେ ମହାପ୍ରଭୁ ଏଇ ପ୍ରକାଶ କରନ୍ତି ନା ଆଗେ କେବେ ହେଇଥିଲା ନା ଆଗେ କେବେ ହବ।
ଆଜ୍ଞା।
ତେଣୁକରି ଏଇ ମଞ୍ଜରୀ ସ୍ୱରୂପଟା ମହାପ୍ରଭୁ ନିଜେ ମଞ୍ଜରୀ ସ୍ୱରୂପରେ ପୁଷ୍ପ ଚୟନ କରୁଛନ୍ତି ଗୋବର୍ଦ୍ଧନରୁ।
ହଁ ହଁ
ଆର ଶ୍ୟାମସୁନ୍ଦର ରାଧାରାଣୀକୁ ନିବୃତ୍ତି ନିକୁଞ୍ଜ ଗୁମ୍ଫାକୁ ନେଇଛନ୍ତି। ଆମର ଗୋଟେ କୁଞ୍ଜ, ଗୋଟେ ନିକୁଞ୍ଜ, ଗୋଟେ ନିବୃତ୍ତି ନିକୁଞ୍ଜ। କୁଞ୍ଜରେ ସଖା ଲୋକଙ୍କୁ ପ୍ରବେଶ ଅଛି, ନିକୁଞ୍ଜରେ ସଖା ଲୋକ ପ୍ରବେଶ ନାହିଁ, ଆଉ ନିବୃତ୍ତି ନିକୁଞ୍ଜରେ ସଖୀ ଲୋକ ପ୍ରବେଶ ନାହିଁ, ସେ ମଞ୍ଜରିଆ। ଯେ ସେମିତି ରାଧା ଆମର ଯେଉଁ ନିଧିବନରେ ସବୁ ମାନେ ଗଛ ଲତା ସବୁ କ'ଣ ହେଇଛନ୍ତି, ଗୋପୀ ହେଇଯାଆନ୍ତି।
ଗୋପୀ ହେଇଯାଆନ୍ତି,
ଆଉ ବିହାରଜୀ ଯାଇକି ସବୁ କ'ଣ କରନ୍ତି? ରାସ ରଚାନ୍ତି।
ରାସ ରଚାନ୍ତି।
ସେଠି ମହାରାସ ବି ହୁଏ ନିଧିବନରେ। ସେମ୍ ଟୁ ଆମର ତୋଟା ଗୋପୀନାଥରେ ଏଇ ଦେଖୁଛନ୍ତି ଆପଣ, ଯେତେ ବଡ଼ ବଡ଼ ବୃକ୍ଷ, ପୋଲାଙ୍ଗ ଗଛ ସବୁ 2 in 1 ଯୁଗଳ। ସବୁ ରାଧା ଗୋପୀନାଥ, ରାଧା ଗୋପୀନାଥ, ବାକି ସିଙ୍ଗିଲ ହେଲେ ସବୁ ଗୋପୀମାନେ। ଏଠି ବି ମହାରାସ ହେଉଛି। ଏଠି ଗୋପୀନାଥ ଆସି ରାତିରେ ଅଦ୍ୟବତୀ ଲୀଳା କରେ ଗୋରା ରାୟ କୋନ କୋନ ଭାଗ୍ୟଜନ ଦେଖିବାର ପାଇ। ମାନେ ଆମର ଏଇ ଚର୍ମଚକ୍ଷୁରେ ଏଇ ସବୁ ଲୀଳା ଦର୍ଶନ ଅନୁଭବର କଥା ନୁହେଁ, ବୁଝିଲେ ନାଇଁ? ତେଣୁ ଆମର ଏଇଟା ଅଗମ୍ୟ। ତେଣୁ ଭଗବାନ ଲୀଳା ହେଲେ ଆମକୁ ସେଇଭଳିଆ ଦିବ୍ୟ ପ୍ରାକୃତିକ ଚିନ୍ମୟ ଚକ୍ଷୁ ଶରୀର ବି ଦରକାର।
ଦିବ୍ୟ ଚକ୍ଷୁ ଦରକାର, ଶରୀର ଦରକାର।
ତେଣୁକରି ଏଇଠି ବି ମହାପ୍ରଭୁ ଏଟାକୁ ଚୈତନ୍ୟ ଚରିତାମୃତ ଆମର ଅଛି, ଏଇଟା ଗୁପ୍ତ ବୃନ୍ଦାବନ, ସିକ୍ରେଟ ବୃନ୍ଦାବନ।
ଗୁପ୍ତ ବୃନ୍ଦାବନ।
ତେଣୁକରି ଏଇଟା ହେଲା ଆମର ଏଇଟା ଯେତେବେଳେ ବିରାଟ ବାଲିର ପର୍ବତ ଥିଲା, ଏଇଟା ଚଟକ ପର୍ବତକୁ ଆମର ଏଇଟା ଗୋବର୍ଦ୍ଧନ ରୂପେ ପ୍ରମାଣିତ କରାଗଲା।
ପ୍ରମାଣିତ କରାଗଲା। ଆଜ୍ଞା।
ତା ମାନେ ଏଇଟା ହେଲା କ'ଣ? ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଏଟାକୁ ଗୋବର୍ଦ୍ଧନକୁ ଲୀଳା ଏଠି ପ୍ରକଟ କଲେ, ଏଠି ତା ମାନେ ଏଠି ଆମର କ'ଣ ହେଉଛି? ଏଠି ନିତ୍ୟ ନିରନ୍ତର କୋଉ ଲୀଳା ପ୍ରକଟ ହେଉଛି? ଏଠି ନିତ୍ୟ ନିରନ୍ତର ନିବୃତ୍ତି ନିକୁଞ୍ଜ ଲୀଳା। କାହିଁକି ନା ଯେତେବେଳେ ମହାପ୍ରଭୁ ଲୀଳାରେ ପ୍ରବେଶ କରି ଲୀଳା ଦର୍ଶନ କଲେ ଗୋବର୍ଦ୍ଧନରେ, ରାଧାରାଣୀକୁ ଶ୍ୟାମସୁନ୍ଦର ନିବୃତ୍ତି ନିକୁଞ୍ଜ ଗୁମ୍ଫାକୁ ନେଇଛନ୍ତି। ତା ମାନେ ଏଠି ଏଇଟା ହେଲା କ'ଣ? ତୋଟା ମାନେ ଆମର ଓଡ଼ିଆ ଭାଷାରେ, ଓଡ଼ିଆ ଲାଙ୍ଗୁଏଜରେ ତୋଟା କୁହାଯାଏ।
ବଗିଚା, ତୋଟା।
ବାଗନକୁ ବା ଗାର୍ଡେନକୁ, ଇଂଲିଶରେ ଗାର୍ଡେନକୁ ଆର ହିନ୍ଦୀରେ ବଗିଚାକୁ ବୋଲତେ
ବାଗାନ ଆଉ ଇଏରେ ବଗିଚା ଓଡ଼ିଆରେ।
ତୋଟା ବୋଲାଯାଏ। ଆମର ଏଠି ଏଇ ଗୋବର୍ଦ୍ଧନରୁ ପ୍ରକଟ ହେଇଥିବା ଏଇ ଯୋଉ ଗୋବର୍ଦ୍ଧନ ଯୋଉ ତୋଟା, ଏ ତୋଟା ମଧ୍ୟରୁ ଗୋପୀନାଥକୁ ପ୍ରକଟ କରିଥିବାରୁ ତାଙ୍କ ନାଁ ହେଲା ତୋଟା ଗୋପୀନାଥ।
ତୋଟା ଏଇଟା।
ଯେତେବେଳେ ମହାପ୍ରଭୁଙ୍କର ହୋସ ଆସିଲା, ସେତେବେଳେ ସେ ବାଲିକି ଆଡ଼େଇଲେ। ବାଲିକି କୃଷ୍ଣଙ୍କ ବିରୋଧୀ ଯେତେବେଳେ ହୋସ ଆସିଲା, ବାଲିକି ଆଡ଼ିଆ ଭିତରେ ସେତେବେଳେ ଆଟ୍ ଏ ଟାଇମ୍ ତିନିଟି ବିଗ୍ରହ ପ୍ରକଟ ହେଲେ, ଲଳିତା ସଖୀ, ରାଧାରାଣୀ ଆଉ ଗୋପୀନାଥ।
ଗୋପୀନାଥ, ହଁ।
ହେ ଗଦାଧର, ହେ ଗଦାଧର, ଜଲ୍ଦି ଦୌଡ଼ିକି ଆସ, ଦୌଡ଼ିକି ଆସ, ଆମର ପ୍ରାଣନାଥ ଆମେ ପାଇଗଲୁ, ତମେ ଜଲ୍ଦି ଆସ। ତ ଗଦାଧର ପଣ୍ଡିତ ଦୌଡ଼ିକି ଆସିଲେ। ଆସିବା ପରେ ଗଦାଧର ପଣ୍ଡିତ ମହାପ୍ରଭୁ କ'ଣ କଲେ? ଗଦାଧର ପଣ୍ଡିତକୁ ପ୍ରେମ ସେବା ପାଇଁ ତାଙ୍କୁ ସୌମ୍ପିଲେ, ଯାଅ ତୁମେ ଗୋପୀନାଥକୁ ତବେ ପ୍ରେମ ସେବା କର। ତବେ ଯେ ଗଦାଧର ପଣ୍ଡିତ ଗୋପୀନାଥଙ୍କୁ ସେବା କରିଲେ କରି ଲାଗିଲେ। ତେଣୁକରି ଏଇଟା ତା ମାନେ ହେଲା ଏଇଟା ଗୋବର୍ଦ୍ଧନ। ଆଉ ଗୋବର୍ଦ୍ଧନରେ ଏଇ ଯେଉଁ ଜଙ୍ଗଲଟା, ପୁଷ୍ପବନଟା ଅଛି, ତୋଟାଟା ଅଛି, ସେଇଟାକୁ ସେଇଥିରୁ ପ୍ରକଟ ହୋଇଥିବାରୁ ତାଙ୍କ ନାଁ ହେଲା ତୋଟା ଗୋପୀନାଥ।
ତୋଟା ଗୋପୀନାଥ, ହରି ବୋଲ। ଗୋପୀନାଥଙ୍କ କୃପା ହେଲା ବୋଲି ଏସବୁ ଆଜି ଆମେ ଦର୍ଶନ କରିପାରୁଛେ।
ଗଛ ସିଙ୍ଗଲ ସିଙ୍ଗଲ ନା?
ଏସବୁ ସିଙ୍ଗଲ ଯିଏ ଓନ୍ଲି ଗୋପୀ, ବାକି ଯେତେ ଯୁଗଲ ସବୁ ରାଧା।
ରାଧାକୃଷ୍ଣ।
ଡବଲ।
ଆମେ ଯିବା ଆଗକୁ ବର୍ଷାନା।
ଆଜ୍ଞା।
ବର୍ଷାନା।
ବର୍ଷାନା ଯିବା ଏବେ। ଆମେ ଯାଇଥିଲୁ ଏପ୍ରିଲରେ।
ବର୍ଷାନା।
ଆସିଲେ।
ଏଇଠି ପାହାଡ଼ଙ୍କ ଉପରେ।
ମହାରାଜଙ୍କ ପାଖରେ ରହ ତୁ, ହେଲା। ଏଠି ଗୋଟେ ଆସିଛନ୍ତି ନହେଲେ। ହଁ, ଆମେ ଆସିଗଲୁ ବର୍ତ୍ତମାନ ବର୍ଷାନା। ଦେଖନ୍ତୁ, ବର୍ଷାନା ଆମେ ଯାଇଥିଲୁ ଏପ୍ରିଲରେ। ଏ ହରିବୋ, ଦେଖନ୍ତୁ।
ଏଇଟା ହେଉଛି ବର୍ଷାନା। ବର୍ଷାନାରେ ଏଇଟା ହେଉଛି ରାଧା ଗୋବିନ୍ଦଙ୍କର ନିତ୍ୟ ଡେଲି ସେବା ଅଷ୍ଟସଖୀମାନଙ୍କର।
ଆଜ୍ଞା ଆଜ୍ଞା
ଏ ଅଷ୍ଟସଖୀ ମାନେ କ'ଣ କରନ୍ତି? ରାଧା ଗୋବିନ୍ଦଙ୍କର ଡେଲି ନିତ୍ୟ ସେବା କରନ୍ତି। ଯେଉଁ ଅଷ୍ଟକାଳୀନ ଲୀଳା, ଯେଉଁ ସମୟରେ ଯେଉଁଠି ଲୀଳା ଥାଏ, ସେଠି ଭଗବାନ ଆଉ ରାଧାରାଣୀ ପହଞ୍ଚି ସେ ଗୋପୀମାନେ ସହିତ ଲୀଳା କରନ୍ତି।
ହଁ ହଁ
ଏଠି ଅଷ୍ଟସଖୀ ମାନେ କିଏ ପ୍ରସାଦ ଦେଉଛନ୍ତି, କିଏ ହ୍ୟାଣ୍ଡ କରଚିଫ ମାନେ ରୁମାଲ କ୍ଲିନ୍ ସଫା କରିବା ମୁହଁ, ଆଉ ପୁଷ୍ପମାଳା, ଗିଟାର, ଏଇଟା ମାଖନ।
ରୁମାଲ। ଆଜ୍ଞା ଆଜ୍ଞା
ବାକି ସେଟା ହେଉଛି ମୃଦଙ୍ଗ, କରତାଳ, ଚାମର। ଇଏ ଡେଲି ଅଷ୍ଟ ସଖୀମାନଙ୍କର ସେବା।
ଆଜ୍ଞା ଆଜ୍ଞା
ଏଠି କ'ଣ କଲେ? ଏଠି ଭଗବାନ କ'ଣ କରିଛନ୍ତି? ଏଠି ରାଧାରାଣୀ ଆଉ ଲଳିତା ସଖୀ, ବିଶାଖା ସଖୀ ସଖୀମାନଙ୍କ ସହିତ ଯାଉଥିଲେ, କ'ଣ ମାଖନ ନେଇକି ଯାଉଥିଲେ।
ଦାନ ମାଗିଥିଲେ।
ହଁ, ମାନି ନଥିଲେ।
ଦାନ।
ସେ କ'ଣ କଲେ? ଟେକା ମାରିକି କଣା କରିଦେଇଥିଲେ।
ଦାନ ଘାଟି ଏଇଟା, ଦାନ ଘାଟି। ନାଇଁ, ବର୍ଷାନା। ହଁ, ବର୍ଷାନା ଦାନ ଘାଟି ନା ସେଟା ଗୋବର୍ଦ୍ଧନ। ହଁ।
ସବୁ ବୃନ୍ଦାବନ ତେଣୁକରି ଇଏ ଯେତେବେଳେ ମାଠିଆରେ ତାଙ୍କୁ ଫଟେଇ ଦେଲେ, ତାଙ୍କୁ ଯେଉଁ ନଷ୍ଟ ସବୁ ବୋହିଗଲା କ୍ଷୀର କି ଏ ଦହି।
ଅଲଗା, ହଁ। ହଁ ହଁ
ନଷ୍ଟ ହେବା ପରେ ରାଧାରାଣୀ କହିଲେ ଯେ ଆମର ଯେଉଁ ଏତେ ଦହି ମାଖନ ନଷ୍ଟ କଲ, ତାର ଇଏ କର, ପରିଶୋଧ କର। ତ କହିଲେ ପଇସା ଦେବାକୁ ପଡ଼ିବ ତାର ପରିଣାମଟା।
ଟ୍ୟାକ୍ସ ଦେବାକୁ ପଡ଼େ, ହଁ।
ତ ଭଗବାନ କ'ଣ କଲେ, ମୋ ପାଖରେ କିଛି କଉଡ଼ି ନାହିଁ, ପଇସା ନାହିଁ, ମୁଁ ଦେବି କୋଉଠୁ?
ଜାଗାଟା ଆମେ
ତ ରାଧାରାଣୀ କହିଲେ ନା, ଦେବାକୁ ପଡ଼ିବ, ନଦେଲେ ତମକୁ ବନ୍ଧା ହେବ। ତେଣୁ ସେଇଟା ଗୋଟେ ବନ୍ଧନ ଲୀଳା। ତ ରାଧାରାଣୀ କ'ଣ କଲେ? ଶ୍ୟାମସୁନ୍ଦରକୁ ଏଠି ବାନ୍ଧିଛନ୍ତି ହାତରେ ହାତ।
ହଁ, ଏଇଠି ବନ୍ଧା ହେଇଛି ନାଇଁ କି?
ଏଇଟା ବନ୍ଧନ। ତାଙ୍କୁ ତମେ ଦେଲନି ବୋଲି ଏଇଟା କ'ଣ କଲେ? ତାଙ୍କୁ ରାଧାରାଣୀ ତାଙ୍କୁ ପନିଶମେଣ୍ଟ ଦେଉଛନ୍ତି। ଏଇଟା ବନ୍ଧନ ଲୀଳା, ହ୍ୟାଣ୍ଡ ଲକ୍ କରିଦେଉଛନ୍ତି। ଏଇଟା ହେଲା ଆମର ମାନ ଭଞ୍ଜନ ଲୀଳା।
ହଁ, ମାନ
ରାଧାରାଣୀ ଯେତେବେଳେ ମାନ କଲେ ଭଗବାନ ତାଙ୍କୁ ଆମର
ପୁରା ବର୍ଷାନା ସବୁ ଏଇଠି ଅଛି ନାଇଁ?
ଭଗବାନ ତାଙ୍କୁ କ'ଣ କରୁଛନ୍ତି? ରାଧାରାଣୀ ମାନ କରିବା ପରେ ଭଗବାନ କ'ଣ, ଆମର ଯେଉଁ ଜାଣିଥିବେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଆମର ଜୟଦେବ ଗୋସ୍ୱାମୀ ଲେଖିଥିଲେ। ସେ ଗୀତ ଗୋବିନ୍ଦକୁ ଜୟଦେବ ଗୋସ୍ୱାମୀ କ'ଣ କଲେ? ଗୋଟିଏ ଯିଏକି ଯେଉଁ ଶବ୍ଦଟି ଖୋଜି ପାଇଲେନି।
ଆଜ୍ଞା
ସେ ତାଙ୍କ ଭିତରେ ସବୁବେଳେ ଚିନ୍ତା ଭିତରେ ରହୁଥିଲେ, କାହିଁକି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ କେବେ ରାଧାରାଣୀଙ୍କ ଚରଣ ପାଦକୁ ମସ୍ତକ ଲଗେଇ ପାରିବେ ଆଉ ହୃଦୟ ଲଗେଇ ପାରିବେ, ତାଙ୍କ ଚରଣ ସେବା କରିପାରିବେ? ଇଏ ତ ହେଇପାରିବନି। ଏଇ ମନୋଭାବନା, ସଂକୋଚ ମନୋଭାବନାରେ ସେ କ'ଣ କଲେ, ଶବ୍ଦ ଖୋଜିବା ପାଇଁ ସମୁଦ୍ରକୁ ସ୍ନାନ କରିକି ପଳେଇଲେ। ପଦ୍ମାବତୀ କହିଲେ, କୁହାଯାଏ ମୁଁ ସ୍ନାନ କରି ଆସୁଛି, ତୁମେ ପ୍ରସାଦ ତିଆରି ଥାଅ। ତେଣୁ ସେ କ'ଣ କଲେ, ସମୁଦ୍ରକୁ ପଳେଇଲେ। ସମୁଦ୍ର ଯିବା ଭିତରେ ସେଥିରେ ଜଗନ୍ନାଥ କ'ଣ କଲେ, ସ୍ୱୟଂ ଜୟଦେବ ଗୋସ୍ୱାମୀଙ୍କ ରୂପ ଧରି ପହଞ୍ଚିଲେ। ତ ତାକୁ ପଦ୍ମାବତୀ ସେ ପ୍ରଶ୍ନ କରୁଛନ୍ତି ନା, ଶୀଘ୍ର ପ୍ରସାଦ ବାଢ଼।
ଆଜ୍ଞା।
ପଦ୍ମାବତୀ କହିଲେ ଯେ ତୁମେ ଏବେ ସଙ୍ଗେ ସଙ୍ଗେ ଏବେ ଗଲ ଆଉ କେତେ ଶୀଘ୍ର ପଳେଇ ଆସିଲ ସ୍ନାନ କରି? ନା, ମୁଁ ପଳେଇ ଆସିଲି, ତ ତୁମେ ଶୀଘ୍ର ମୋତେ ଖାଇବାକୁ ଦିଅ। ତ ପଦ୍ମାବତୀ କ'ଣ କଲେ, ସାଙ୍ଗେ ସାଙ୍ଗେ ପରସି ଦେଲେ। ପରସିବା ଭିତରେ ସ୍ୱୟଂ ଜଗନ୍ନାଥ ନିଜେ ଜୟଦେବ ଗୋସ୍ୱାମୀଙ୍କ ଭେଷରେ ପ୍ରସାଦ ପାଇ ସିଧା ସେ କୁଟିଆ ଭିତରକୁ ପ୍ରବେଶ କଲେ।
ଆଜ୍ଞା।
ଯେଉଁ ଶବ୍ଦଟି ବାକି ଥିଲା, ଯେଉଁ ଗୀତ ଗୋବିନ୍ଦରେ ଅଛି, ଯେଉଁ ମୁଦା ବିରହିତ କ'ଣ ଶ୍ଲୋକଟି, ସେଇ ଶ୍ଲୋକଟି ସ୍ୱୟଂ ଜଗନ୍ନାଥ, ହଁ ମୁଁ ରାଧାରାଣୀଙ୍କର ଚରଣ ସେବା କରିପାରେ ଆଉ ହୃଦୟରେ ମସ୍ତକରେ ଲଗାଇପାରେ।
ସେଇଟା ଜାଣିପାରିଲେ ସିଏ।
ସ୍ୱୟଂ ନିଜେ ସେ ଜଗନ୍ନାଥ ସ୍ୱୟଂ ସେଟାକୁ ପୂରଣ କରିକି କ'ଣ କଲେ, ସେଠି ଅନ୍ତର୍ଧାନ ହୋଇଯାଇଛନ୍ତି। ତେଣୁ ତାପରେ ଯେତେ କିଛି ସମୟ ପରେ ସେ ଉଚ୍ଚିଷ୍ଟ ପ୍ରସାଦକୁ ସେ ତ ପାଇଲେ, ଭାବିଲେ ତ ପ୍ରସାଦ ପାଇଛନ୍ତି, ଉଚ୍ଚିଷ୍ଟ ପ୍ରସାଦକୁ ପଦ୍ମାବତୀ ପାଉଛନ୍ତି। ଆଉ ଯେତେବେଳେ ଜୟଦେବ ଗୋସ୍ୱାମୀ ଆସି ପ୍ରବେଶ କଲେ ଗୃହରେ, ଦେଖୁଛନ୍ତି ତ ପଦ୍ମାବତୀ, ଆଜି କ'ଣ ତୁମେ ଆଜି କ'ଣ ତୁମକୁ ଭୋକ ଲାଗିଲା କି? ତୁମେ ଆଜି କ'ଣ ଆଗେ ପ୍ରସାଦ ପାଉଛ? ନା, ତୁମେ ତ ଏବେ ସଙ୍ଗେ ସଙ୍ଗେ ପ୍ରସାଦ ପାଇକି କୁଟିଆ ଭିତରେ ବିଶ୍ରାମ କରିବାକୁ ଗଲ, ମୁଁ ତ ତାର ଆପଣଙ୍କର ଉଚ୍ଚିଷ୍ଟ ପ୍ରସାଦ ପାଉଛି।
ହରି ଲୀଳା ହେଇଛି।
ନା, କେ ଅସମ୍ଭବ, ମୁଁ ତ ନା ତୁମର ଉପରେ ତ କିଏ ଜଣେ ଆସିକି ପ୍ରସାଦ ପାଇକି ଗଲେ, ମୁଁ କ'ଣ ମିଥ୍ୟା କହୁଛି କି? ନା ନାଇଁ ନାଇଁ, ତାହେଲେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଦୌଡ଼ିକି ଯାଇକି କୁଟିଆ ଭିତରେ ପ୍ରବେଶ କଲା ବେଳକୁ ଜୟଦେବ ଗୋସ୍ୱାମୀ ଶବ୍ଦ ପାଇଁ ଖୋଜି ଯାଇଥିଲେ, ସ୍ୱୟଂ ଜଗନ୍ନାଥ ନିଜେ ସେଟା ଶ୍ଲୋକଟାକୁ ସେ ଜୟଦେବ ଗୀତ ଗୋବିନ୍ଦର ସେଟାକୁ ପୂରଣ କଲେ, ପୂର୍ଣ୍ଣ କରି ଜୟଦେବ ଗୋସ୍ୱାମୀ ଆଶ୍ଚର୍ଯ୍ୟଚକିତ ହୋଇ ପଦ୍ମାବତୀ କହିଲେ, ଧନ୍ୟ ଧନ୍ୟ ତୁମେ, ଯେ କି ମୁଁ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯେ ସ୍ୱୟଂ ଭଗବାନ, ତୁମେ ତାଙ୍କ ପ୍ରସାଦ ପାଇଲ, ମୁଁ ଭାଗ୍ୟରେ ପାଇପାରିଲିନି।
ସମ୍ପୂର୍ଣ୍ଣ କରିଦେଇଛନ୍ତି।
କାହିଁକିନା ଆଉ ପତ୍ନୀ ପାଇଲା ପରେ ଉଚ୍ଚିଷ୍ଟ ପ୍ରସାଦ ଆଉ ପାଇପାରିବେନି। ତେଣୁ ସେ ମନ ଦୁଃଖରେ, ଯାହା ତୁମେ ପାଇଲେ ତାହା ମୁଁ ପାଇପାରିଲିନି। ତେଣୁ କେଉଁ ଜନ୍ମରେ କି ତପସ୍ୟା କରିଥିଲେ? ତେଣୁକରି ପଦ୍ମାବତୀ କହିଲେ, ଆଉ ଏଇଟା ତ ତୁମର କୃପାରେ ଏଇଟା ତ ମୋତେ ମିଳିଲା। ତେଣୁକରି ସେଇଟା କହିକି ଜୟଦେବ ଗୋସ୍ୱାମୀ ନିଜେ ଭଗବାନଙ୍କ ବିରହରେ କ୍ରନ୍ଦନ କଲେ। ତେଣୁ ସେ ଲୀଳାଟି ସେଇଟା ହେଉଛି ସେଥିପାଇଁ ରାଧାରାଣୀଙ୍କୁ ମନଉଛନ୍ତି ସ୍ୱୟଂ ଭଗବାନ।
ମାନଭଞ୍ଜନ ଲୀଳା। ହରି ବୋଲ। ହରି ବୋଲ।
ଏଠି ହେଉଛି ଏଇଟା ନିକୁଞ୍ଜ ଲୀଳା।
ନିକୁଞ୍ଜ ଲୀଳା।
ରାଧାରାଣୀଙ୍କର
ମୁଣ୍ଡିଆ ମାର।
ବିଶାଖା ସଖୀ।
ମୁଣ୍ଡିଆ ମାର। ହଁ।
ଏଇଟା ନିକୁଞ୍ଜ ଲୀଳା ନା?
ଲୀଳା।
ଆଜ୍ଞା।
ବାକି ଏଇଟା ତ ଆମର ଗୋବର୍ଦ୍ଧନରେ ଯେଉଁ ମୟୂର ନୃତ୍ୟ କରୁଛନ୍ତି ସଖୀ।
ହଁ, ସେଇଟା ହେଉଛି ମୋର କୁଟି। ହଁ, ଏ ସରି, ମୁଁ ବସ।
ଏଠି ମୟୂର କୁଟି ଲୀଳା କରୁଛନ୍ତି ସାରେ ଗୋପୀମାନଙ୍କ ସହିତ, ରାଧାରାଣୀ ଲଳିତା ସଖୀ ମୟୂରର।
ମାନେ ସମସ୍ତେ ମୋର ମୋର ହେଇଗଲେ ନାଇଁ କି?
ମୟୂର ହେଇକି ନୃତ୍ୟ କଳା ବାଦଲର ଯେମିତି କଳା ବାଦଲକୁ ମେଘକୁ ଦେଖି ସମସ୍ତେ ମୟୂରମାନେ ନୃତ୍ୟ କରୁଛନ୍ତି, ସେମିତି ଭଗବାନ କ'ଣ କଲେ ଗୋପୀମାନ
ନୃତ୍ୟ କରୁଛନ୍ତି।
ଟେକିକିରି ଉପରକୁ ପୁରା।
ଭଗବାନ ଭଗବାନ ନିଜେ
ନିତୁ ଯାଇଛି ମୋର କୁଟି ନାଇଁ? ତେଜ ଯାଇନି ତମେ ଏପଟରେ।
ଆସିଲି।
ମୟୂର ଲୀଳା କରିଛନ୍ତି।
ଆଜ୍ଞା, ଆମେ ଆଜି ପୁରା ମିନି ଗୁପ୍ତ ବୃନ୍ଦାବନରେ ଅଛେ ଆଉ। ହରି ବୋଲ।
ପ୍ରଭୁ ବନ୍ଧୁ ଗୋପୀନାଥଙ୍କୁ ପଠେଇଲେ।
ହରି ବୋଲ। ଆଜ୍ଞା।
ସେ ଆମକୁ ବର୍ଣ୍ଣନା କରି କହିଲ।
ଆଜ୍ଞା, ସବୁ କୃପା କୃପା ସବୁ ସବୁ। ହରେ କୃଷ୍ଣ ହରେ କୃଷ୍ଣ। ଗିରି ଗୋବର୍ଦ୍ଧନ।
ନନ୍ଦଗ୍ରାମ।
ନନ୍ଦଗ୍ରାମ, ଏବେ ଯିବା ନନ୍ଦଗ୍ରାମ। ଟଏଲେଟ୍ ବି ଅଛି, ଆପଣ ସବୁ ବ୍ୟବସ୍ଥା ଅଛି ଏଠି। ଦେଖନ୍ତୁ ବତକ। ହରି ବୋଲ। ନାଇଁ, ଆମେ କିଛି କରିବୁନୁ, କିଛି କରିବୁନୁ। ହରି ବୋଲ।
ଚନ୍ଦନ ଯାତ୍ରା ସମୟରେ।
ଦେଖିଲୁ?
ନୌକାରେ ଚନ୍ଦନ ଯାତ୍ରା ସମୟରେ
ଆଜ୍ଞା।
ଜଳ କ୍ରୀଡ଼ା।
ଜଳକ୍ରୀଡ଼ା କରନ୍ତି। ଆଚ୍ଛା।
ଭଗବାନ ସାମ୍ନାରେ।
ହରି ବୋଲ।
ଏଇଟା ହେଉଛି ନନ୍ଦଗ୍ରାମ।
ନନ୍ଦଗ୍ରାମ ନାଇଁ? ହଁ, ନନ୍ଦଗ୍ରାମ ଯାଇଛେ ଆମେ, ନନ୍ଦମହଲ ଦେଖିଛେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ନନ୍ଦଗାଁव ଦେଖୁଛେ।
ନନ୍ଦଗାଁव।
ଆମେ ସବୁ ଏପ୍ରିଲରେ ଯାଇଥିଲେ, ଏବେ ଆଜି ଆଉ ଥରେ ଦେଖିବାକୁ ମିଳିଲା। ଆମେ ବହୁତ ଥର ଆସିଛୁ ଧାମ ପୁରୀ କ୍ଷେତ୍ର, କିନ୍ତୁ ଉପରକୁ ଯାଇ ହେବନି ନା? ନାଇଁ, ଉପରକୁ ଯିବା ନାଇଁ, ଆଉ କାହିଁ କିଛି ନାହିଁ। ଏବେ ଦେଖିବା ନନ୍ଦଗ୍ରାମ।
ନନ୍ଦଗାଁव ଚଲୋ।
ଏଠି ରୁମ୍ ଅଛି ଭିତରେ। ହୁଁ, ଗୁମ୍ଫା ଅଛି। ଆମେ ଆଉ ନନ୍ଦଗାଁव, ନନ୍ଦଗାଁव।
ମୁଁ ଭାବିଲି ଗୋବର୍ଦ୍ଧନ ମହାରାଜ ଥିଲେ। ମୁଁ ଭାବିଲି ଗୋବର୍ଦ୍ଧନ ମହାରାଜ।
ହରି ବୋଲ, ହରି ବୋଲ ମହାରାଜ।
ନନ୍ଦଗାଁରେ ରହିବା ପାଇଁ।
ନନ୍ଦଗାଁ ରହିବା ହେଲା। ପଦ୍ମପତ୍ର ଫୁଟୁଛି। ହଁ, ହରି ବୋଲ।
ଥିବ।
ମୁଁ ଆଉ କିଛି ମୋର ମନେ ପଡ଼ୁନି, ଖାଲି ପ୍ରଭୁଙ୍କର ଇଏଟାକୁ ଫିଲ୍ କରୁଛି। ମୁଁ ପୁରା ସ୍ପିଚଲେସ୍ ହେଇଗଲିଣି, ଖାଲି ମୁଁ ହଁ ହଁ କରୁଛି, ମୋତେ ଆଉ କିଛି ବୁଝା ପଡ଼ୁନି ନାଇଁ।
ଆଉ ଏ ଭିତରେ କଣ ଦେଖିଲି ତ ମୁଁ ଦେଖି।
କ'ଣ ଦେଖିଲା?
ହଁ।
ବଂଶୀବଟ ଆଡ଼କୁ ଯିବା ଆମେ।
ବଂଶୀବଟ, ବଂଶୀବଟ ଦ୍ୱାଦଶ କାନନ।
ବଂଶୀ ବଟ
ସମୟ ଅଭାବରୁ ଯାଇପାରିଲିନି।
ଆସିଲେ ଏବେ।
ଚାଲ ବାଁ ପଟେ ଚାଲନ୍ତୁ, ବାଁ ପଟେ।
ଲେଫ୍ଟ,
ବାମପଟେ ଯିବା।
ହଁ ଚାଲନ୍ତୁ।
ଲେଫ୍ଟ, ଲେଫ୍ଟ।
ଯମୁନା, ଯମୁନା ମହାରାଣୀ ଦେଖ, ସମସ୍ତେ ଏଠି ଭକ୍ତମାନେ ଇଏ କରୁଛନ୍ତି। ବଂଶୀବଟ ହରି।
ବଂଶୀ ବଟ ଦେଖ, କାନ ଲଗେଇବା ବାବା, ଲଗେଇବା
କାନ ଲଗେଇବୁ, ଲଗେଇବା କଥା, ବଂଶୀ ଶୁଭିବ
ଶୁଭିବ।
କାନ ଲଗେଇଲେ ଏଠି ନୁହଁ କି ବଂଶୀ କାନ ସାଇଲେଣ୍ଟରେ କାନ ଦେଇ ଶୁଣିଲେ ବଂଶୀ ସ୍ୱର ଶୁଣିବ।
ଆଜ୍ଞା, ଶୁଭିବ। ହଁ, ଆମେ ବଂଶୀବଟ ଯାଇନେ ନାଇଁ, ବୃନ୍ଦାବନ
ଆଉ ଯାଉ ଯିଏ
ଚାଲ, ଶୁଣିବା ଶୁଣିବା।
ଯାଇପାରିନଥିଲୁ, ଏଠିକି ପଳେଇ ଆସ।
ବଂଶୀ ବଟରେ ସେ ନୃତ୍ୟ କଲେ ଭଗବାନଙ୍କର କୃଷ୍ଣ ପ୍ରେମ ପ୍ରାପ୍ତ ହେବ।
ଯାଉନୁ, ଯାଅ, ଆଲିଙ୍ଗନ କର, ଆମେ ବି କରିବା। ମୁଣ୍ଡିଆ ମାରିକି ଆଲିଙ୍ଗନ କର। ହଁ, ମୁଣ୍ଡିଆ ମାର
ଏଇଟା ହେଲା ବଂଶୀବଟ।
ଆଜ୍ଞା। ହଁ ଆଜ୍ଞା, ହଁ, ଠିକ୍ ଅଛି ଆଜ୍ଞା, ହଁ, ଆଲିଙ୍ଗନ କର, ଯ ଉପରୁ ଯ। ଆଗ ମୁଣ୍ଡିଆ, ଆଗ ମୁଣ୍ଡିଆ ମାରିବା।
ଶୁଭୁଛି?
ଶୁଭୁଛି?
ହଁ ଭାଇ,
ଗୋଡ଼ ବାଙ୍କଡ଼ା ହେଇଗଲାଣି କଣ?
ସତରେ ଶୁଭୁଛି।
ହଁ, ଶୁଭୁଛି।
କୋଉଟା ଶୁଣିବି?
ବାହାର ସାଉଣ୍ଡ ହଉଛି ତ।
ହୁଁ, ଶୁଭୁଛି।
ଆମର ସେତିକି ଅଛି କି ଭାଗ୍ୟ ଶୁଭିବ?
ହଁ, ଦିବ୍ୟ କାନ, ଆଖି, ନାକ ଆମର ହେଇନି। ଭକ୍ତି ଭୋର ଭଲରେ କଲେ ହବ।
ଆମର ସେତିକି ଭାଗ୍ୟ ଅଛି ଶୁଭିବ? ହଉ, ଭୌତିକ ଦୁନିଆରେ ଅଛି।
ଆଉ ସେଇ ଚେତନାକୁ ଆସିଲେ ଶୁଭିବ।
ଏଇଟା ଏକା ଯୋଉ ବାଲି ପାହାଡ଼ଟା ଥିଲା ବୋଧେ, ସେ ଦେଖି ଯୋଉ ବିଭୋର ହେଇଥିଲେ ଏଇଟା ଏକା।
ହଁ, ହଁ,
ଏଇ ଜାଗାରେ ଖୋଳିକି ବାହାର କରିଛନ୍ତି ସେ ପ୍ରଭୁଙ୍କୁ ସେଠୁ।
ହଁ ପ୍ରଭୁ, ଆମେ ଆସ। ଏଠି ପରିକ୍ରମା ବି ଅଛି କି ଚାରିପଟେ? ନାଇଁ, ହଁ ଅଛି, ଆସ।
ଏପଟେ କୋଉପଟେ ଯେ?
ନାଇଁ ଯେ ଆମେ ବାହାରିବା ପଦାକୁ ନା, ତାପରେ ମାନେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଙ୍କର, ଆରେ ରାସ୍ତା ତ ବନ୍ଦ, ଆମେ ବାହାରେ କରିବାକୁ ପଡ଼ିବ ନା।
ହଁ
ଚୈତନ୍ୟ ମହାପ୍ରଭୁଙ୍କର ଗଦାଧର ପଣ୍ଡିତ ତାଙ୍କଠୁ ଭାଗବତ ଶୁଣୁଥିଲେ ଏଠି।
ହୁଁ ହୁଁ ହଁ, ଏଇଟା ଆସନ୍ତି ପ୍ରତିଦିନ ବୋଧେ।
18 ବର୍ଷ ରହିଲେ ଗମ୍ଭୀରାରେ, ତାପରେ ଭାଗବତ ଶୁଣୁଥିଲେ, ଏଠି ଆସନ୍ତି।
ହୁଁ ହୁଁ,
ତାପରେ ସେ କୃଷ୍ଣଙ୍କ ବିରହରେ ସେ ଗୋଟେ ଦିନ ଖୋଳିଲେ, ଯେମିତି ଏବେ ମହାରାଜ କହୁଥିଲେ ସବୁ।
ହଁ ହଁ ହଁ, ତିନି ଜଣ ଯାକ ଆବିର୍ଭାବ ହେଲେ, ତିନି ଜଣ ବାହାରିଲେ ପରା।
ଖୋଳିଲା ପରେ ସେଠି ଗୋପୀନାଥ ତିନି ଜଣ ଯାକ ଆବିର୍ଭାବ ହେଲେ।
ହଁ,
ଆଉ ତାପରେ ସେବା ଅର୍ଚ୍ଚନା ସବୁ ହେଲେ।
ଚାଲିଲେ।
ହେଲା ପରେ ସମୟ ଅନୁସାରେ ଗଦାଧର ପଣ୍ଡିତଙ୍କର ବାର୍ଦ୍ଧକ୍ୟ ଆସିଲା, ନାଇଁ କି?
ହଁ, ସିଏ ଆଉ କରିପାରିଲେନି, କାନ୍ଦିଲେ, ମୁଁ ପ୍ରଭୁ କେମିତି କରିବି?
ବାର୍ଦ୍ଧକ୍ୟ ଆସିବା ଫଳରେ ସିଏ ଆଉ ସେବା କରିପାରିଲେନି, କାନ୍ଦିଲେ, କେମିତି ସେବା କରି, ମୋର ହାତ ପାଉନି, ଆପଣ ଏତେ ତ୍ରିଭଙ୍ଗୀରେ ଏତେ ଉଚ୍ଚରେ ଛିଡ଼ା ହେଇଛନ୍ତି, ହେ ପ୍ରଭୁ ମୁଁ ଆଉ କେମିତି କ'ଣ କରିବି ପ୍ରଭୁ, ମୋର ବି କ୍ଷୀଣ ହେଲାଣି ଶରୀର। ଏମିତି ହେଇକି ସେ ଦୁଃଖ କଲା ପରେ କହିଲେ ହଉ ଠିକ୍ ଅଛି, ନହେଲେ ମୁଁ ଆଉ ଗୋଟେ କାହା ଗୋଟେ ଯୁବକ ଜଣଙ୍କୁ ରଖିବି ପୂଜାରୀ, ମାନେ ଉଚ୍ଚା ଲମ୍ବା ହାତ ଥିବ, ଆପଣଙ୍କୁ ଯେମିତି ସବୁ କରିପାରୁଥିବେ ରଖିବି। ଆଉ ରଖିଲା ପରେ ସିଏ ଆଉ
ନାହିଁ କଲେ
ଭାବିକି ଶୋଇଲେ। ଶୋଇଲା ପରେ ରାତିରେ ତାଙ୍କୁ ସ୍ୱପ୍ନ ହେଲେ, ନାଇଁ
ହଁ,
ହଁ,
ଆମେ ପରିକ୍ରମା କରିବା ଜଲ୍ଦି ଜଲ୍ଦି, ଆମେ ବଂଶୀବଟ ପରିକ୍ରମା କରୁଛୁ ଟିକେ ପ୍ରଭୁ। ତାପରେ କହିଲେ ନାଇଁ ଆଉ କାହାକୁ ରଖିଲେ ହେବ ନା, ଆମେ ତମେ ହିଁ ମୋତେ ସେବା କରିବ।
ନା। ତାପରେ ଗଦାଧର କହିଲେ, ମୁଁ ଲଗୁଛି ଆପଣଙ୍କର ଗାଲରେ ନାକରେ ଲାଗି ଯାଉଛି।
କଲା ହଁ ଲଗୁଛି, ମୁଣ୍ଡରେ ଚନ୍ଦନ ଲଗେଇଲା ବେଳକୁ ମୁଣ୍ଡ ହାତ ପାଉନି,
କହିଲେ ଚଳିବ।
ହାତ ପାଉନି,
ମୁଁ ଲଗେଇ ଦେଉଛି, ଲାଗିଯାଉଛି ଗାଲରେ ଆଖିରେ।
ନା।
ଗାଲରେ ଲାଗିଯାଉଛି, ଆଖିରେ
ତାପରେ କହିଲେ ନାଇଁ ଠିକ୍ ଅଛି। ସକାଳୁ ଦେଖିଲା ବେଳକୁ ସେ ତାଙ୍କୁ ବ୍ୟବସ୍ଥା କରିଦେଲେ, ଦେଖିଲା ବେଳକୁ ପୁରା ବସି ପଡ଼ୁଛନ୍ତି ଯେମିତି ହାତ ପାଇବ।
ବସି ପଡ଼ିଲେ ଆଉ। ହରି ବୋଲ, ହରି ବୋଲ,
ଆଉ ପୃଥିବୀରେ ପୁରା ବ୍ରହ୍ମାଣ୍ଡରେ
ହରିବୋଲ।
ହରି ହରି।
ଯଦି ଆମେ ପୁରା ବ୍ରହ୍ମାଣ୍ଡରେ ଭଗବାନଙ୍କର ମାନେ ଯଦି କେଉଁଠି ଆମେ ତ୍ରିଭଙ୍ଗୀ ଭଙ୍ଗୀରେ ସବୁ ବିଗ୍ରହ ଦେଖୁଛେ, କିନ୍ତୁ ଏଇଠି ତୋଟା ଗୋପୀନାଥ ଆମେ ଯେଉଁଠି ବର୍ତ୍ତମାନ ଅଛୁ, ବସିବା ମୂର୍ତ୍ତି କେଉଁଠି ନାହାନ୍ତି।
ସାରା ପୃଥିବୀରେ ନାଇଁ ଗୋଟେ ହେଲେ ଦେଖୁଛି। ହଁ, ବସିବା ମୂର୍ତ୍ତି କୋଉଠି ନାହାନ୍ତି।
ଏକ ଦୁଇରେ ଆପଣଙ୍କର ରାଧା ସଖୀ ଆଉ ଲଳିତା ସଖୀ, ଆଉ ଭଗବାନ ଗୋପୀନାଥଙ୍କର କଲର୍ ଯାହା ଶ୍ୟାମ ବର୍ଣ୍ଣ, ସେ ଶ୍ୟାମ ବର୍ଣ୍ଣ ଆଉ କେଉଁଠି ଆପଣ ଦେଖିବେନି ରାଧାରାଣୀଙ୍କର ଆଉ ଲଳିତା ସଖୀଙ୍କର।
ସଖୀ ଗୋଟେ ରଙ୍ଗ। ହଁ, ଶ୍ୟାମ। ହଁ ହଁ,
ଦେଖିଲେ ନା ଆମେ ରାଧାରାଣୀ ମଧ୍ୟ କ'ଣ ହେଇଛନ୍ତି?
ହୁଁ,
ସେଇ କଳା।
କଳା, ଶ୍ୟାମ ବର୍ଣ୍ଣ, କଳା କୃଷ୍ଣ କଳା, ସେଇ ଶ୍ୟାମ ବର୍ଣ୍ଣ ଆଉ ଲଳିତା ତ ଗୋଟେ ଅଦ୍ଭୁତ ଆଉ କେତେ ସୁନ୍ଦର ଲୀଳା ଆମେ ଆଜି ଦେଖିଲୁ।
ସେ ହଁ,
ବହୁତ ଶାନ୍ତି ମିଳୁଛି। ବହୁତ ଥର ପ୍ରଭୁଜୀଙ୍କର ସାନ୍ନିଧ୍ୟରେ ଆମେ ଆସିକି ତୋଟା ଗୋପୀନାଥ।
ହରି ବୋଲ, ହରି ବୋଲ।
ଆଉ ଆମେ ଆସିଲା ବେଳକୁ ମଧ୍ୟ ଟାଇମ୍ ହେଇଯାଇଥିଲା, 12:30ରେ ବନ୍ଦ ବୋଲି ଆମେ ଦେଖୁଥିଲୁ ନେଟ୍ରେ, କିନ୍ତୁ 12:40 ତତ୍ପର କ'ଣ କରୁ ସ୍ପିଡ଼ରେ ଆସିକି ଆମେ ସେପଟେ ପୁରା ମାନେ ଏପଟେ ଅଠରନଳା ବାଟେ ଆସିଲୁନୁ, ସିଧା ସେପଟେ ବାଇପାସ୍ରେ ଆସିକି ସ୍ୱର୍ଗଦ୍ୱାର ହେଇକି ଆସିଲି, ଆସିକି ପହଞ୍ଚିଗଲୁ।
ହୁଁ, ସିଆଡ଼େ ମନ୍ଦିର ହାଉ ତ ବନ୍ଦ ହାଉ ତତ୍ପର ଥିଲେ। ହଁ, କିନ୍ତୁ ଗୋପୀନାଥ ଆସେ। ହଁ,
ତାପରେ ଦର୍ଶନ ବି ହେଇଗଲା ବହୁତ ସୁନ୍ଦର ଭାବେ, ସୁନ୍ଦର ଭାବେ ପୁରା ଖାଲି ଖୋଲା ଦର୍ଶନ ବି ହେଲେ। ଆଉ ପ୍ରସାଦ ଗୋପୀନାଥ ଚାହିଁଥିଲେ, କାହିଁକିନା ପ୍ରଭୁଜୀଙ୍କୁ ସ୍ୱପ୍ନ ହେଇଥିଲେ।
ଗୋପୀନାଥ ଚାହିଁକି ଥିଲେ ଆମ ଦ୍ୱାର ନ ବନ୍ଦ କରିକି ଆଉ। ହୁଁ,
ଆଉ ଆମେ ବି ବହୁତ ଥର ଭାବିଛୁ, ଶୁଣିଛୁ ଆମେ, କିନ୍ତୁ ଆମେ କେବେ ଆସିନଥିଲୁ।
ଗଲା ଥର ଏପଟେ ଗଲେ ଟୋଟାଲି, କିନ୍ତୁ ବାହାରେ ଗୋପୀନାଥ, ତୋଟା ଗୋପୀନାଥ ଦେଖିଲୁ, କିନ୍ତୁ
ହଁ, ଗେଟ୍ ଦେଖିଲେ,
କିନ୍ତୁ ଭିତରକୁ ଆସିପାରିଲେ
ଭିତରକୁ
ଭିତରକୁ ଆସିପାରିଲୁ ନା, ସେତେବେଳକୁ ଆମକୁ ଡାକିନଥିଲେ।
ଯୋଗ ନଥିଲା ଆରଥର,
ଆଉ କହିଲେ ନାଇଁ ଏଥର ଡାକିଦେବା, ବହୁତ ଦିନ ହେଲା ଅପେକ୍ଷାରେ ଅଛନ୍ତି, ଆଉ ସବୁ ଯୋଗସୂତ୍ର କରେଇଲେ।
ଡାକି ନଥିଲେ, ଡାକରା ହେଇନଥିଲା। ହଁ ହଁ, ଦର୍ଶନ କରିବେ, ମୋର ପ୍ରସାଦ ପାଇବେ ଏଇଠି, ଭିଡ଼ିଓ କରି।
ଆଉ ମୁଁ ସ୍ୱପ୍ନ ତାଙ୍କୁ କରେଇବି, ସିଏ ଆସିବେ, ଏମିତି ହେବେ, ଏମିତି ସବୁ ହେଲା, ପ୍ରସାଦ ପାଇ ସବୁ ହେଲା।
ଆଉ ସେ ପ୍ରଭୁ ବି ଆମ ପାଇଁ ଦେଇଥିଲେ, ବୁଲେଇକି ଆମକୁ ସବୁ ବୁଝେଇଲେ।
ଆଉ ତାପରେ ହଁ ବୁଲେଇ ସିଏ ଜଣେ ପ୍ରଭୁଜୀ ଆମକୁ ମିଶିଲେ, ଆଉ ସିଏ ଆମକୁ ଆକ୍ଚୁଆଲି ଭିଡ଼ିଓକୁ ଆସୁନାହାନ୍ତି, ତ ସିଏ ଆମକୁ କହିଲେ ଯେ ଆପଣ ଭିଡ଼ିଓ ମୁଁ ଦେଖୁଛି ଆଉ ମୁଁ ସବୁ ଜିନିଷ କହିଦେବି, ସବୁ କହୁଛନ୍ତି, ଆଉ କିଛି ବାକି ଅଛି ଆମେ ଦେଖିବା।
ସେ ପ୍ରଭୁଜୀ ଆମକୁ ସ୍ଥାନୀୟ।
ତାପରେ ଆମେ ଜଗନ୍ନାଥ ଦର୍ଶନ କରି ମହୋଦଧିରେ କିଛି ସମୟ ବିତେଇବା, ନୀତୁ ସବୁ ଯିବେ, ତାପରେ ଏମିତି ଆମେ ଗାଁ ଫେରିବା। ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ହରି ହରି ବୋଲ, ହରି
ତୋଟା ଗୋପୀନାଥ
ତୋଟା ଗୋପୀନାଥ
ତୋଟା ଗୋପୀନାଥ କି ଜୟ ହୋ, ଜୟ ହୋ, ଜୟ ହୋ।
ଜୟ ହୋ।
ଆଉ ଗୋଟେ ଥର ପରିକ୍ରମା ରହିଯାଇଛନ୍ତି, ପରିକ୍ରମା କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଂଶୀ ବଟ ବଂଶୀ ବଟ ଛୁଇଁ ଦିଅ, ଟିକେ ଛୁଇଁ ଦିଅ, ହରେ ବୋଲେ। ହରେ କୃଷ୍ଣ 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 ହରେ ହରେ। ହଁ, ଆମେ ବୃନ୍ଦାବନ ଯାଇଥିଲୁ, କିଛି ଜିନିଷ ରହିଯାଇଥିଲେ, ଏବେ ଗୁପ୍ତ ବୃନ୍ଦାବନରେ ସବୁ ଦର୍ଶନ ହେଲେ, ବହୁତ ଆନନ୍ଦ ଆସୁଛି।
ମାନସି ବଂଶୀ ବଟ ବେନ୍ତା ବଂଶୀ ବଟ କୃଷ୍ଣ ହରେ ହରେ ହରେ।
ଧରତା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଚାଲନ୍ତୁ ଏପଟେ ଯମୁନା ନଦୀ ଦେଖିବା, ଆଉ କ'ଣ କ'ଣ ଅଛି ସବୁ ଏଠି ଦେଖିବା, ତାପରେ ଯିବା। ହରି ବୋ। ଦେଖନ୍ତୁ ଆମେ ବର୍ତ୍ତମାନ ଆସିଗଲୁ ପ୍ରଭୁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯମୁନା ମହାରାଣୀ। ଏଠି ବି ଅଷ୍ଟପୁଞ୍ଜ।
ଆଜ୍ଞା।
ଏଠି ଅଷ୍ଟସଖୀ।
ହଁ
ଯେତେବେଳେ ଆମର ଚନ୍ଦନ ଯାତ୍ରା ସମୟରେ ନୌକା ବିହାର ହୁଏ, ଆମର ଏଠି ବି ରାଧା ମଦନ ମୋହନ ଆସନ୍ତି ଆଉ ଚୈତନ୍ୟ ମହାପ୍ରଭୁ ଗଦାଧର ପଣ୍ଡିତ ଆସନ୍ତି।
ଆଜ୍ଞା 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 ଆଜ୍ଞା।
ଏଠି ନୌକା ବିହାର ହୁଏ। 21 ଦିନ ଯାଏଁ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା
ପୁରା ଆମ ଜଗନ୍ନାଥ ମନ୍ଦିରର ଯେମିତି ସବୁ ସେମ୍।
ସେମିତି।
ଆଚ୍ଛା ଆଚ୍ଛା, ହଁ ହଁ
ତେଣୁକରି ଆମର ଏଇ ଚନ୍ଦନ ଯାତ୍ରାରେ ଏଠି ପ୍ରଥମେ ଚାପ ଖେଳ ହୁଏ, ସନ୍ଧ୍ୟା 5ଟା ସମୟରେ ଏଠି ଆରମ୍ଭ ହୁଏ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା।
ଆଉ ବାକି ଯମୁନାରେ ପ୍ରଥମ ଚାପ ସରିଲେ ଆମର ଦ୍ୱିତୀୟ ଚାପ
ହଁ ହୁଁ
ଆମର ରାଧାକୁଣ୍ଡ ଶ୍ୟାମକୁଣ୍ଡ ରହେ ରାତି 7ଟାରେ।
ରାଧାକୃଷ୍ଣ ଚିରଘାଟ। ହରି
ଏଇଟା ଚିରଘାଟ
ବୃନ୍ଦାବନ ଦେଖିଥିଲେ
ବୃନ୍ଦାବନ ଦେଖିଥିଲେ, ଆଜି ପୁରୀରେ ତୋଟା ଗୋପୀନାଥ ଦେଖୁଛୁ।
ଆମର, ଏଇଠି ଚିରଘାଟ ଏଠି।
ଆଜ୍ଞା ଆଜ୍ଞା। ହଁ, ଚିରଘାଟ, କେଶୀଘାଟ, ସେପଟେ ସବୁ ଶୃଙ୍ଗାର ଘାଟ, ସବୁ ପରିକ୍ରମା ମାର୍ଗରେ ନାଇଁ ପ୍ରଭୁ?
ଏଇଟା ଆମର ଏଇ ଏଇଟା ଘାଟ ଆମର।
ଆଜ୍ଞା ଆଜ୍ଞା।
ଗୋମାତା
ହଁ, ଆମର ଏଇଟା ହେଉଛି ଆମର ଏଇଟା ଗୋବତ୍ସ ମାନେ ଗୋଚାରଣ ଭୂମି। ଏଇଟା ଆମର ଏଇଟା ଗୋଚାରଣ ଲୀଳା ଗୋବର୍ଦ୍ଧନ ଏଠି।
ଗୋଚାରଣ ଲୀଳା, ଗୋଚାରଣ ଭୂମି। ହରି ଆଜ୍ଞା। ଆପଣ ଧରିଦେଲେ ବି ହବ ସେଇଟାକୁ।
ଗୋମାତା ଆଉ କିଣା ହେଇକି
ହଁ
ଆଉ ଗୋଟେ କାମ କରନ୍ତୁ,
ଗୋବର୍ଦ୍ଧନ ଦେଲେନି।
ହଁ
ଆମର ଗୋମାତାଙ୍କୁ ବି କିଛି ସେବା ଦେବା।
ଆଜ୍ଞା ଆଜ୍ଞା। ବ୍ରହ୍ମପୁର ନାଇଁ, ଖଲିକୋଟ ପାଖରେ। ହରି ବୋଲ। ଆଜ୍ଞା ଆଜ୍ଞା। ଆମେ ପ୍ରଥମ ଆସିଛୁ ପୁରା ବୃନ୍ଦାବନ ତ। ହଁ ଆଜ୍ଞା, ଗୁପ୍ତ ବୃନ୍ଦାବନ ପୁରା ମିନି ବୃନ୍ଦାବନ। ଆଜ୍ଞା
ଆମର ଗୋପୀନାଥଙ୍କ ଗୋମାତା ମାନେ ଗୋବିନ୍ଦଙ୍କର ଗୋମାତା।
ହଁ ଆଜ୍ଞା ଆଜ୍ଞା।
ଏଠି ଅଛନ୍ତି ଆମର ଗିରିରାଜ ଆଉ ଲଲିତା, ବିଶାଖା, ସୁରଭି, ବୈଷ୍ଣବୀ, ସରସ୍ୱତୀ ଆଉ
ହଁ ହଁ, ସବୁ ଅଛନ୍ତି।
ନାଁ ଶୁଣିନି ଗୋମାତା।
ହଁ ମଧୁମଙ୍ଗଳ, ସୁବଳ ସବୁ।
ତୁ ଆସ ତୁ ଆସ।
ଚାରା ଦିଅ, ନିଅ ସବୁ ଚାରା ଦିଅ।
ହୁଁ ହୁଁ। ହରେ
ହରି ବୋଲ, ଚାରା ନିଅ, ଦିଅ ଚାରା ଦିଅ,
ନିଅ ଚାରା ଦିଅ। ହରେ ବୋଲ।
ନିଅ ଗୋମାତା ଖାଇବାକୁ ଦିଅ, ନିଅ ନିଅ।
ନିଅ ନିଅ, ତେଜ ଧରେ ସେ କାଢ଼ିଲୁ ନାଇଁ ଲଗେଇଥାନ୍ତୁ।
ନେ ମା ଦେ, ଯା ପାଖକୁ ଯା, କିଛି ନାହିଁ, ଗେଟ୍ ଅଛି ନା, କିଛି ହବନି।
ହଁ
ତୁଳସୀ, ଲଲିତା, ବିଶାଖା,
ହରି ବୋଲ। ସେ ଆସ୍ତେ ଆସ୍ତେ ଖାଇବେ।
ମଧୁମଙ୍ଗଳ, ସୁବଳ, ସୁରଭି, ପଦ୍ମା ସମସ୍ତେ ଆମର ଅଛନ୍ତି
ହଁ ହଁ ଆଜ୍ଞା ଆଜ୍ଞା। ସମସ୍ତେ ଅଛନ୍ତି। ନେ ତୁ ଧରିଦେ ପୁରା, ସେମାନେ ଅଛନ୍ତି। ଆରେ ଗୋମାତା ଟିକେ, ଗୋମାତା
ଗୋମାତା ମାନେ। ଆଉ ଯୋଉଠି ଗୋବିନ୍ଦ ସେଠି ତ ଗୋମାତା ରହିପାରିବେନି
ହଁ, ବାଧ୍ୟ ରହିବେ।
ନିଶ୍ଚୟ। ଆଉ
ଏଇଠି ଦୁଗ୍ଧ ପତ୍ର ହଉଛି ନା ଦୁଗ୍ଧ?
ନା, ସବୁ ଆମର ସବୁ ଗୋପୀନାଥ ସେବାର ଲାଗେ।
ସେବାର ଲାଗିନି।
ଆଉ ଏଇଟା ହେଉଛି ଆମର ନୌକା, ଏଇଟା ଆମର ନୌକା।
ଆଜ୍ଞା
ଏଇ ନୌକାରେ ଆମର ଚନ୍ଦନ ଯାତ୍ରା ସମୟରେ ଗୌର ଗଦାଧର ଆଉ ରାଧା ମଦନ ମୋହନ ନୌକା ବିହାର କରନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା। ଆଜି ପୁରା ବୃନ୍ଦାବନ ଭ୍ରମଣ ହେଇଗଲା, ଦର୍ଶନ ହେଇଗଲା।
ଅଛି ବୃନ୍ଦାବନରେ ଅଛି, ଏଠି ବୃନ୍ଦାବନରେ ଅଛି ଏଠି।
ହରି ବୋଲ, ବହୁତ ଆନନ୍ଦ।
ଆଉ ୟା ପରେ ୟା ଆମର ଏଇଟା ମହାପ୍ରଭୁ, ଏଇଟା ବୃନ୍ଦାବନର ସିଦ୍ଧାନ୍ତ କରିଛନ୍ତି।
ଆଜ୍ଞା। ହୁଁ ହଁ
ୟା ବିଷୟରେ ସବୁ ଲୀଳା ଆପଣଙ୍କୁ ଜାଣି କୁହାଯିବ, ଆପଣ ଶୁଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ବୃନ୍ଦାବନ କେମିତି ହେଲା, ବୃନ୍ଦାବନ ଚନ୍ଦ୍ର ବୃନ୍ଦାବନ ଛାଡ଼ିକି ଯାଉନାହାନ୍ତି।
ହଁ, ଯାହା ହଉ, ଆଜି ବଡ଼ ମଜା ଆସିଲେ ପ୍ରଭୁ, ଆପଣଙ୍କୁ ବହୁତ ଧନ୍ୟବାଦ ପ୍ରଭୁ।
ଆଚ୍ଛା, ଏମାନଙ୍କୁ ବିଶ୍ରାମ ପାଇଁ କିଛି ଜାଗା ନାହିଁ, ବାହାରେ ରହୁଛନ୍ତି?
ଇଏ ସକାଳେ ବର୍ତ୍ତମାନ ଇଏ ସକାଳୁ ଖାଇଲେ,
ହଁ,
ହୁଁ
ଖାଇକି ଆସିକି ଏଠି ବୁଲିଲେ।
ନାଇଁ ସେଠି କିଛି ନାହିଁ ଭିତରେ, ବର୍ଷା ବର୍ଷି ହେଲେ।
ଶୁଣୁନାହାନ୍ତି,
ନାଇଁ ବନ୍ଦ କର।
ହଁ,
ବର୍ତ୍ତମାନ କ'ଣ କଲେ, ଗୋଶାଲାରେ ରାତିରେ ରହିଲେ, ସକାଳୁ
ଆଜ୍ଞା।
ଗୋଶାଲା କୋଉଠି ହେଇଛି କି?
ଆମର ଅଛି ଭିତରେ ଏପଟେ ସେପଟେ
ଭିତରେ ଅଛି।
ହୁଁ ହୁଁ।
ଗୋଶାଲାରେ ଖିଆପିଆ ଦିଆ ହେଇଗଲା ତାଙ୍କୁ।
ହଁ, ଦିନ ବେଳେ ତାଙ୍କୁ
ଖାଇସାରିକି ଆସିକି ଏଠି ଛଣ ପଡ଼ିଗଲା।
ବାହାରକୁ ଛଡ଼ା ହଉନି,
ଛଣ ପଡ଼ିଲା ପରେ ସେ ଛଣ ଚୋବେଇ ପାଣି ପିଏ, କୁଣ୍ଡରେ ପାଣି ଭର୍ତ୍ତି ହେଇଛି।
ଆଚ୍ଛା,
ହଁ ହଁ,
ଫେରି ପଳେଇବେ 4ଟାରୁ, ଫେରି ଖିଆପିଆ ହେବ, ବିଶ୍ରାମ ନେବେ ରାତି ଘରେ।
ବାହାରକୁ ଛଡ଼ା ହଉନି।
ନା ନାଇଁ, ବାଉଣ୍ଡ୍ରି ଭିତରେ ବାହାର
ବାହାର ଭିତରେ ଆକାଶ ଦେଖ।
या हमारा एटी सब बड़ा बिग बुल है हमारा, इसका नाम है गिरिराज नंदी।
ଆଜ୍ଞା। ବିగ్ ବୁଲ୍, ହରି ବୋ ନନ୍ଦୀ, କେତେ ବିగ్ ବୁଲ୍ ଅଛନ୍ତି ଜଣେ।
ये हमारा এটা ये तोटा गोपीनाथ चटक पर्वत, और इधर भी हमारा गिरिराज है, इसका नाम गिरिराज।
ହଁ, सब ପୁରା ହରି ବୋଲ ନାମ ଦିଆ ହେଇଛି।
ଗୋମାତା ବି ନାଁ ଦିଆହେଇଛି ଗୋମାତାଙ୍କୁ। ହରି ବୋଲ ହରି ବୋଲ। ସେ କେତେ ବଡ଼ ହେଇଛି ଦେଖୁନାହାନ୍ତି।
ଆଉ ମୁଁ ଟିକେ ଆସନ୍ତୁ ଆସନ୍ତୁ, ପାଖକୁ ଆସନ୍ତୁ, ଆସିଲେ କଥା ଶୁଣିଲେ।
ସବୁ ଫୁଲ ବଗିଚା
ହରି ବୋଲ।
ଆସନ୍ତୁ ବସିବା ଟିକେ, ସେଠି ମୁଁ ଲୀଳା ବିଷୟରେ କହିଦେବି ଆପଣଙ୍କୁ।
ଆଜ୍ଞା।
ଏଇଟା ହେଉଛି ପରିକ୍ରମା ମାର୍ଗ, ଏଇଟା ଯମୁନାର।
ଯମୁନା ନଦୀ ପରିକ୍ରମା ମାର୍ଗ। ହରି ବୋଲ।
ଆମର ଏଇଟା ବୃନ୍ଦାବନ, ଗୁପ୍ତ ବୃନ୍ଦାବନ।
ଆଜ୍ଞା।
ଏଠି ସବୁ ପ୍ରକାର ପୁଷ୍ପ
ପ୍ରଭୁ, ଏସବୁ ଆଗରୁ ଅଛି ନା?
ସବୁ ଏବେ 8 10 ବର୍ଷ 15 ବର୍ଷ ଆଗରୁ ତ ଜଙ୍ଗଲ ଥିଲା।
10 ବର୍ଷ 15 ବର୍ଷ ହେଇଛି। ହଁ।
ତୋଟା ହେଇଥିଲା।
ଆଜ୍ଞା।
ଏ ଜମ୍ବେଶ୍ୱର ତୋଟା ଆଗରୁ।
ଏଇଟା ମୁଖ୍ୟ ମନ୍ଦିର ନାଇଁ?
ଚୈତନ୍ୟ ଚରିତାମୃତରେ ଏଇଟା ଗୁପ୍ତ ବୃନ୍ଦାବନ।
ଆଜ୍ଞା।
ଜମ୍ବେଶ୍ୱର ତୋଟା।
ଆଜ୍ଞା। ହରି ବୋଲ।
ଆମେ ସେଠି ବସିବା, ସେଠି ବଂଶୀ ବଟିରେ ବସିକି ଟିକେ ଲୀଳା କରିବା।
ଠିକ୍ ଅଛି। ଆଜ୍ଞା। ଯମୁନା ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଆଜି ଆମେ ମହାରାଜ ଅଛନ୍ତି ଆମ ପାଖରେ, ପ୍ରଭୁଜୀ ବହୁତ କଥା ତଥ୍ୟ ଦେବେ, ଶୁଣିବା ଆମେ। ଚାଲନ୍ତୁ ଶୁଣିବା ପ୍ରଭୁ।
ହଁ।
ଆଜ୍ଞା।
ନିଶ୍ଚିତ।
ଆମର ଏ ଚୈତନ୍ୟ ମହାପ୍ରଭୁ ଏଠି ଆସିବାର ମୁଖ୍ୟ କାରଣ ହେଲା
ଆଜ୍ଞା।
ଗୃହସ୍ଥ ଆଶ୍ରମ, 24 ବର୍ଷରେ ଗୃହସ୍ଥ ଆଶ୍ରମ ଲୀଳା କଲେ ଭଗବାନ ଚୈତନ୍ୟ ମହାପ୍ରଭୁ। ତାପରେ ନୀଳାଚଳ ଆଗମନ ହେଲା।
ଆଜ୍ଞା।
ନୀଳାଚଳ ଆଗମନରେ ମହାପ୍ରଭୁ 24 ବର୍ଷ ନୀଳାଚଳ ଧାମରେ ଲୀଳା କଲେ।
ଲୀଳା କଲେ।
ଏଠି ପ୍ରଥମେ ଗଲେ କ'ଣ, ଜଗନ୍ନାଥଙ୍କ ଦର୍ଶନରେ ମୂର୍ଚ୍ଛିତ ହୋଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ବାଡ଼ିକୁ ନେଲେ। ତାପରେ ସେଠୁ କିଛି ଦିନ ପରେ ଆମର କାଶୀ ମିଶ୍ରଙ୍କ ବାଡ଼ିକୁ ଗଲେ। ସେଠି ଗଲେ, ମୁଁ ଏଠି କିଛି ଦିନ ଆଶ୍ରୟ ନେବାକୁ ଗମ୍ଭୀରାରେ ବା ରାଧାକାନ୍ତ ମଠରେ।
ଆଜ୍ଞା। ମଠ। ସେ ମଠରେ ଏବେ ପରିକ୍ରମାରେ ଆସିଥିଲୁ ଆମେ, ସେଠି ଥିଲୁ। ଆଉ ପ୍ରଭୁଜୀଙ୍କର ଚିହ୍ନା ସେ ଯେଉଁ ମହାରାଜ ନାହାନ୍ତି କି, ସେ ଆମର ସେପଟର ଗଞ୍ଜାମର ତ ଗୁରୁ ମହାରାଜ ପ୍ରଭୁଜୀଙ୍କର।
ଗୋପାଳକୃଷ୍ଣ ମହାରାଜ।
ଗୋପାଳ କୃଷ୍ଣ ମହାରାଜ।
ବର୍ତ୍ତମାନ ସେଠି ମହାପ୍ରଭୁ 18 ବର୍ଷ ରହିଲେ।
ହଁ।
18 ବର୍ଷ ଭିତରେ 6 ବର୍ଷ ଭ୍ରମଣରେ, 24 ଟୋଟାଲ ମହାପ୍ରଭୁ 48 ବର୍ଷ ଲୀଳା କରିଛନ୍ତି।
ଆଜ୍ଞା, 48 ବର୍ଷ। ହଁ।
48 ବର୍ଷ ମଧ୍ୟରେ 24 ବର୍ଷ ନୀଳାଚଳ, ନୀଳାଚଳରେ ଗମ୍ଭୀରାରେ 18 ବର୍ଷ, 6 ବର୍ଷ ଦକ୍ଷିଣ ଭାରତରେ ବୃନ୍ଦାବନ।
ଆଜ୍ଞା।
ତେବେ ମହାପ୍ରଭୁ କ'ଣ କଲେ, ନୀଳାଚଳ ଆଗମନ ହେଲା।
ଆଜ୍ଞା।
ସେତେବେଳେ ଗମ୍ଭୀରାରେ 18 ବର୍ଷ ରହି ସବୁବେଳେ କୃଷ୍ଣଙ୍କ ବିରହରେ ରୁହନ୍ତି, ରାଧାର ଭାବେ।
ହଁ।
ରାଧାର ଭାବେ ବିରହରେ ରହି ନିତ୍ୟ ନିରନ୍ତର କ୍ରନ୍ଦନ କରନ୍ତି।
ଆଜ୍ଞା।
ତାଙ୍କର ଆମର ସ୍ୱରୂପ ଦାମୋଦର ରାୟ ରାମାନନ୍ଦ, ଇଏ ହେଉଛନ୍ତି ଲଳିତା ସଖୀ, ବିଶାଖା ସଖୀ, ସବୁବେଳେ ତାଙ୍କ ଦ୍ୱାରପାଳ ହେଇକି ରୁହନ୍ତି।
ହଁ।
ତେଣୁ ମହାପ୍ରଭୁ କୃଷ୍ଣଙ୍କ ବିରହରେ ଯେତେବେଳେ ରୋଦନ କରନ୍ତି, ଯେତେବେଳେ କୃଷ୍ଣ ତାଙ୍କୁ ଆକର୍ଷିତ କରନ୍ତି, ତାଙ୍କ ହାତ ଗୋଡ଼ ସବୁ ଲମ୍ବା ଲମ୍ବା ହେଇଯାଏ।
ଆଜ୍ଞା।
ସେ ହାତ ଗୋଡ଼ ଏତେ ଲମ୍ବା ହେଇଯାଏ, ତାପରେ ବେଳେବେଳେ କୃଷ୍ଣ ଏତେ ଆକର୍ଷିତ କରନ୍ତି ଯେ ତାଙ୍କ ମୁଖଟା, ମୁଖମଣ୍ଡଳ ଏଇ କାନ୍ଥରେ ଘଷି ହେଇଯାଏ।
ଓହୋ।
ଘଷି ହେଇ ମାନେ ରକ୍ତାକ୍ତ ରକ୍ତସ୍ରାବ ହୁଏ।
ହଁ ହଁ।
ସେଇ ରକ୍ତସ୍ରାବ କ'ଣ ହେଲା, ସେ ରାତିରେ ଏ ବ୍ୟବସ୍ଥାରେ ରକ୍ତସ୍ରାବ ସବୁ ସ୍ୱରୂପ ଦାମୋଦର ରାୟ ରାମାନନ୍ଦ ଯେତେବେଳେ ଶୋଇଥିଲେ, ତାଙ୍କ ବିଛଣା ଦେଇ ସେ ରକ୍ତସ୍ରାବଟା ବୋହିଗଲା ନଦୀ ଭଳି।
ଆଜ୍ଞା ଆଜ୍ଞା।
ତେଣୁ ଇଏ ଦେଖିକି ଆଶ୍ଚର୍ଯ୍ୟ ହେଲେ, ଏତେ ରକ୍ତ କୁଆଡ଼େ ଆସିଲା, କ'ଣ ହେଲା କି? ଯାଇକି ଦରବାଜା ମାନେ ଦୁଆର ଖୋଲିବା ଭିତରେ ଦେଖିଲେ ଯେ ମହାପ୍ରଭୁ ଯେମିତି ସେମିତି, ଯେମିତି ଆଗରୁ ସୁସ୍ଥ ଅବସ୍ଥାରେ ଥିଲେ ସେଇଭଳିଆ। କାହିଁକିନା ସେତେବେଳେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ କୃଷ୍ଣ ରୂପରେ ଆସି ମହାପ୍ରଭୁ ରାଧା ଭାବରେ ତାଙ୍କର ଦୁଇ ଜଣଙ୍କର ମିଳନ ହୋଇସାରିଛି। ତେଣୁକରି ସେ ଦେଖିକି ତାଙ୍କୁ ତାଙ୍କର ପୂର୍ବ ଅବସ୍ଥା ଫେରି ପାଇଛନ୍ତି।
ଆଜ୍ଞା।
କିନ୍ତୁ ଯେଉଁ କୃଷ୍ଣଙ୍କର ଆକର୍ଷିତ ଯେତେବେଳେ ମୁଖମଣ୍ଡଳ କାନ୍ଥରେ ଘଷି ହେଇ ରକ୍ତ ବୋହି ଆସିଥିଲା ଯେ ଏ ଅବସ୍ଥା ଆସିଲା କୁଆଡ଼େ, ତେଣୁକରି ମହାପ୍ରଭୁ ସବୁ ଏମାନେ ସବୁ ଅନୁଭବ କରିପାରିଲେ, ଜାଣିପାରିଲେ।
ହଁ।
କେବେ କେବେ ମହାପ୍ରଭୁ କ'ଣ କରୁଛନ୍ତି, ଯେତେବେଳେ ଆମର ରବରକୁ ଭିଡ଼ିଲେ, ଯେତେବେଳେ କୃଷ୍ଣ ଆକର୍ଷିତ କରୁଛନ୍ତି, ରବରକୁ ଭିଡ଼ିଲେ ଯେମିତି ଲମ୍ବା ହୋଇଯାଏ, ଫେର ଛାଡ଼ିଦେଲେ ସଂକୁଚିତ ହୋଇଯାଏ, ସେ ମହାପ୍ରଭୁଙ୍କର ଏଇ ଅଷ୍ଟସାତ୍ତ୍ୱିକ ବିକାର ସବୁ ଦୃଶ୍ୟମାନ ହୁଏ, ଲୀଳା କରୁଛନ୍ତି ଏଠି। କେଉଁଠି ଯେତେବେଳେ ଜଙ୍ଗଲ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ସେତେବେଳେ କ'ଣ ଅଛନ୍ତି, କ'ଣ ଆମର କୁର୍ମା ଆକୃତି ହେଇଯାଆନ୍ତି। ଯେତେବେଳେ ରବରକୁ ଛାଡ଼ିଦେଲେ ସଂକୁଚିତ ହେଇଯାଏ, ସେତେବେଳେ ମହାପ୍ରଭୁଙ୍କର କୁର୍ମା ଆକୃତି ମାନେ କଛୁଆ ଆକୃତି ହେଇଯାଏ।
ଆଜ୍ଞା।
ତେଣୁକରି ସେ ଯେତେବେଳେ ଆକର୍ଷିତ କରନ୍ତି, ହାତ ଗୋଡ଼ ସବୁ ଲମ୍ବା ଲମ୍ବା ହେଇଯାଏ। ଯେତେବେଳେ ଭଗବାନ ଛାଡ଼ିକି ପଳାନ୍ତି, ସେତେବେଳେ ମହାପ୍ରଭୁ କୁର୍ମା ହାତ ଗୋଡ଼ ସବୁ କୁର୍ମା ଆକୃତି ହେଇ ପଶି ମାନେ ଛୋଟ ହେଇଯାନ୍ତି।
ଆଜ୍ଞା ଆଜ୍ଞା।
ସେତେବେଳେ ତେଲଙ୍ଗାନା ଗାଈ ତାଙ୍କ ଚାରିପଟେ ଜାଗା ଜଗିକି ରହିଥାନ୍ତି ମନ୍ଦିର ଦକ୍ଷିଣ ଦ୍ୱାରରେ।
ଆଜ୍ଞା।
ତେଣୁ ଏହିପରି ମହାପ୍ରଭୁ ଲୀଳା କରିଛନ୍ତି। ଆର ମହୋଦଧିକି ବି ମହାପ୍ରଭୁ ଯମୁନା ଭାବିଛନ୍ତି। ଯମୁନା ଦ୍ୱାପର ଯୁଗରେ ଯମୁନା ଭାବିକି ସେଟାକୁ ପ୍ରକାଶ ଲୀଳା କରିଛନ୍ତି, ପ୍ରକାଶ କରିଛନ୍ତି। ଆଉ ଆମର ତୋଟା ଗୋପୀନାଥକୁ ଏଟାକୁ ଚଟକ ପର୍ବତ ଭାବି, ବିରାଟ ବାଲିର ପର୍ବତ ଥିଲା ଚଟକ ପର୍ବତ, ଗୋବର୍ଦ୍ଧନ ସ୍ମରଣ ହେଲା, ଗୋବର୍ଦ୍ଧନ ଭାବି ପବନ ବେଗେ ଦୌଡ଼ି ଆସିଥିଲେ ଏଠି, ମହାପ୍ରଭୁ ସ୍ୱୟଂ କୃଷ୍ଣଙ୍କୁ ଖୋଜିଥିଲେ।
ଆଜ୍ଞା ଆଜ୍ଞା।
ଏଠି ମହାପ୍ରଭୁ ବହୁତ ବହୁତ ଲୀଳା କରିଛନ୍ତି। ସେଥିପାଇଁ ଏଇଟା ହେଉଛି ଐଶ୍ୱର୍ଯ୍ୟ ଧାମ, ଜଗନ୍ନାଥ ଧାମ ହେଉଛି ଏଇଟା ଐଶ୍ୱର୍ଯ୍ୟ ଧାମ। ଏଠି ଜଗନ୍ନାଥଙ୍କର ଆଟ୍ ଏ ଟାଇମ୍ ତିନିଟି ଲୀଳା ହୁଏ, ସ୍ୱୟଂ ଭଗବାନଙ୍କର ତିନିଟା ଲୀଳା ହୁଏ।
ତିନିଟା ଲୀଳା ହେଇଛନ୍ତି।
ତିନିଟା ଲୀଳା କ'ଣ? ଜଗନ୍ନାଥ ମନ୍ଦିରରେ ଭଗବାନ କ'ଣ, ସ୍ୱୟଂ ଜଗନ୍ନାଥ କ'ଣ କରୁଛନ୍ତି? ସ୍ୱୟଂ ଜଗନ୍ନାଥ ଏଠି ଦାରୁ ମାନେ ଏଠି ସୁଭଦ୍ରା ଆଉ ସୁଭଦ୍ରା ଭଉଣୀଙ୍କ ସହିତ ଆଉ ବଳଭଦ୍ର ଭାଇଙ୍କ ସହିତ ଅଛନ୍ତି।
ଦାରୁ
ତା ମାନେ ସୁଭଦ୍ରା କୋଉଠି ମିଳିଥିଲେ, କୋଉ ଲୀଳାରେ? ଦ୍ୱାପର ଯୁଗରେ ଦ୍ୱାରିକା ଲୀଳାରେ, ଦ୍ୱାରିକା ଲୀଳାରେ ସୁଭଦ୍ରା ମିଳିଥିଲେ।
ସୁଭଦ୍ରା ଦ୍ୱାରିକା ଲୀଳା
ତା ମାନେ ଏଠି କୋଉ ଜଗନ୍ନାଥ ମନ୍ଦିରରେ କୋଉ ଲୀଳା ହେଉଛି? ଦ୍ୱାରିକା ଲୀଳା ହେଉଛି।
ଦ୍ୱାରିକା ଲୀଳା।
ଭାଇ ଭଉଣୀଙ୍କ ସାଥିରେ ଅଛନ୍ତି ନା, ଏଠି ଦ୍ୱାରିକା ଲୀଳା ହେଉଛି ଜଗନ୍ନାଥ ମନ୍ଦିରରେ।
ସେଇଟା ଦ୍ୱାରିକା ଲୀଳା। ଆଜ୍ଞା।
ଯେତେବେଳେ ଦ୍ୱାରିକା ଲୀଳା ହେଉଛି, ତାହେଲେ ସେଠି ଭଗବାନ କ'ଣ କରୁଛନ୍ତି?
16,108 ପାଟରାଣୀଙ୍କ ସହିତ ଥାନ୍ତି। ମାନେ ସେଠାର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଆଉ ତୋଟା ଗୋପୀନାଥର ମାଲିକାଣୀ ହେଉଛନ୍ତି ରାଧାରାଣୀ।
ଆଜ୍ଞା। ରାଧାରାଣୀ।
ତେଣୁକରି ସେଥିପାଇଁ ଇଏ ଆମର ଏ ସରାଉଣ୍ଡ ଭିତରେ କେବଳ ମଧୁର ଲୀଳା ହୁଏ।
ଆଜ୍ଞା। ହଁ, ମାଧୁର୍ଯ୍ୟ ଲୀଳା।
ତେଣୁକରି ମୁଁ ସେଇଠି ୟାର ପୁନରାବୃତ୍ତି କହିଦେଉଛି, ଜଗନ୍ନାଥ ମନ୍ଦିରରେ ଦ୍ୱାରିକା ଲୀଳା ହୁଏ, ଆଉ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଭଗବାନ କ'ଣ କଲେ, ସେଠି ପ୍ରକଟ ଜନ୍ମ ହୋଇଥିଲେ, ପ୍ରକଟ ହୋଇଥିଲେ, ସେ ସ୍ଥାନରେ ରାଣୀ ଗୁଣ୍ଡିଚାକୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ବର ଦେଇଥିଲେ, କହିଥିଲେ ଯେ ମୁଁ ବର୍ଷକୁ ଥରେ 9 ଦିନ ପାଇଁ ପୋଡ଼ପିଠା ଖାଇବାକୁ ଆସିବେ।
ଦ୍ୱାରିକା। ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ସେଠି ତାଙ୍କର ଭଗବାନଙ୍କର ବାଲ୍ୟ ପୌଗଣ୍ଡ ଲୀଳା ହୁଏ, ସେଠି ବାତ୍ସଲ୍ୟ ରସ ଆସ୍ୱାଦନ କରନ୍ତି।
ଆଜ୍ଞା। ହୁଁ।
ସେଠି ରାଣୀ ଗୁଣ୍ଡିଚା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ନନ୍ଦ ଯଶୋଦା ହୋଇଯାଆନ୍ତି।
ହୁଁ। ହୁଁ।
ତେଣୁକରି ସେଠି ସେ ଭଗବାନ କ'ଣ କରନ୍ତି, ନନ୍ଦ ଯଶୋଦାର ସ୍ନେହ ପାଆନ୍ତି।
ଆଜ୍ଞା।
ତେଣୁ ସେଇ ପ୍ରେମରେ ସ୍ନେହରେ ଭଗବାନ ସେଠି କେଉଁ ଲୀଳା କରନ୍ତି? ଗୋକୁଳ ଲୀଳା କରନ୍ତି।
ହଁ।
ତେଣୁ ସେଟା ହେଲା ବାତ୍ସଲ୍ୟ ରସ ଆସ୍ୱାଦନ କରନ୍ତି। ସେଠି ହେଲା ଏଇଟା ଦ୍ୱାରିକା ଲୀଳା, ସେଟା ହେଲା ଗୋକୁଳ ବା ସେଟା ବାଲ୍ୟ ପୌଗଣ୍ଡ ଲୀଳା।
ଗୋକୁଳ ଲୀଳା। ଆଜ୍ଞା।
ତୋଟା ଗୋପୀନାଥରେ କ'ଣ ଲୀଳା ହୁଏ?
ହଁ, ମାଧୁର୍ଯ୍ୟ।
ନିତ୍ୟ କିଶୋର ଲୀଳା, ଏଠି ମଧୁର ଲୀଳା।
ଏଇଠି।
ଏଠି କିସେ ନା ଏଠି ଗୋପୀମାନଙ୍କ ସହିତ ଭଗବାନ ଏଠି ଲୀଳା କରୁଛନ୍ତି।
ହଁ। ଲୀଳା କରନ୍ତି।
ତେଣୁ ଲଳିତା ସଖୀ ରାଧାରାଣୀଙ୍କ ସହିତ ଭଗବାନ ଏଠି ନିତ୍ୟ କିଶୋର ଲୀଳା ବା ମଧୁର ଲୀଳା କରନ୍ତି।
ମାଧୁର୍ଯ୍ୟ।
ଏଇଟା ତାମାନେ ଏଇଟା ହେଲା ବୃନ୍ଦାବନ।
ଆଜ୍ଞା।
ତେଣୁକରି ସେଠି ଦ୍ୱାରିକା, ଗୋକୁଳ ଆର୍ ଏଇଟା ବୃନ୍ଦାବନ।
ଆଜ୍ଞା। ହରିବୋଲ।
ଏଇ ଆଟ୍ ଏ ଟାଇମ୍ ଏଠି ଜଗନ୍ନାଥ ତିନିଟି ଲୀଳା ହୁଏ। କାହିଁକିନା ଏଠି ଆମର ରାଧାରାଣୀ, ଏଇ ଆମର ଏଇଟା ଯେଉଁ ଆମେ ଯାଉଛେ ଏଇଟା ତ ଐଶ୍ୱର୍ଯ୍ୟ ଧାମ, ଏଠି ମଧୁରଲୀଳା ହେବା କଥା ନୁହେଁ।
ଆଜ୍ଞା।
ଏଠି ମଧୁରଲୀଳା ଆସିଲା କୁଆଡ଼ୁ?
ହୁଁ।
ଆଉ ଇଏ ତ ଗୋପୀନାଥ ହେଉଛନ୍ତି ଗୋପୀମାନଙ୍କର ନାଥ, ସିଏ ହେଲେ ଜଗତର ନାଥ।
ଆଜ୍ଞା। ଆଜ୍ଞା।
ତେଣୁକରି ସିଏ ହେଲେ ଜଗତର ନାଥ ଜଗନ୍ନାଥ, ଇଏ ହେଲେ ଗୋପୀମାନଙ୍କର ଗୋପୀନାଥ, ଆଉ ସିଏ ହେଲେ କିଏ?
ହଁ। ହୁଁ। ଆଜ୍ଞା।
ସେ ଗୋକୁଳନାଥ ନନ୍ଦ ଯଶୋଦାଙ୍କର।
ହଁ।
ତେଣୁକରି ଭଗବାନଙ୍କର ଏଠି ତିନିଟି ଲୀଳା ଆଟ୍ ଏ ଟାଇମ୍ ଜଗନ୍ନାଥ ଧାମରେ ତିନିଟି ଲୀଳା ପାଇବେ।
ସବୁ ଜାଗା
ତେଣୁ ସେଥିପାଇଁ ଭଗବାନ କହୁଛନ୍ତି ଯେ ମୋର ଯେଉଁ ଶକ୍ତି ଅଛି ଯୋଗମାୟା ଶକ୍ତି, ସେ ଯୋଗମାୟା ଶକ୍ତି ଦ୍ୱାରା ଏଠି ତ ଆମର ଐଶ୍ୱର୍ଯ୍ୟ ଧାମ, ଆମର ଯେମିତି ରେମୁଣାରେ କ୍ଷୀରଚୋରା ଗୋପୀନାଥ, ଆମର ଏଠି ତୋଟା ଗୋପୀନାଥ, আর ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପାଳ।
ଆଜ୍ଞା। ହୁଁ। ହୁଁ। ସାକ୍ଷୀ ଗୋପାଳ। ଆଜ୍ଞା।
ତେଣୁ ଇଏ କେମିତି ଆସିଲେ? ଇଏ ତ ଗୋପୀମାନଙ୍କର ନାଥ, ଇଏ ତ ଐଶ୍ୱର୍ଯ୍ୟ ଧାମରେ ଏଠି ତ କେବଳ ଭଗବାନ ରାଜା ହେଇକି ଅଛନ୍ତି ନା, ଦ୍ୱାରିକାରେ ଭଗବାନ ରାଜା ହେଇକି ଅଛନ୍ତି।
ହୁଁ। ହୁଁ।
ତେଣୁକରି ଏଠି ଐଶ୍ୱର୍ଯ୍ୟ ଲୀଳା ହୁଏ।
ଆଜ୍ଞା।
ତେଣୁ ଭଗବାନ ଆମର ଜାଣିଥିବେ, ଭଗବାନ ଯେତେବେଳେ ଲୀଳା କରିଛନ୍ତି, ହରି ଅନନ୍ତ, ହରି କଥା ଅନନ୍ତ, ହରି ଲୀଳା ବି ଅନନ୍ତ।
ଆଜ୍ଞା।
ତେଣୁ ଭଗବାନ କ'ଣ କରୁଛନ୍ତି, ବୃନ୍ଦାବନରେ ରୁହନ୍ତି ରାଧାରାଣୀଙ୍କ ବୃନ୍ଦାବନ ଲୀଳାରେ ସ୍ୱୟଂ ଭଗବାନଙ୍କର ଆର୍ଥି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଚତୁର୍ବିଧା ଭକ୍ତ ଗୀତାରେ ସେମିତି ଭଗବାନଙ୍କର ପାଞ୍ଚ ରସର ଭକ୍ତ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ପାଞ୍ଚ ରସର ଭକ୍ତ ଅଛନ୍ତି।
ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ଯିଏ ଯେଉଁ ରସର ଭକ୍ତ ସେଇ ରସର ଭକ୍ତକୁ ଭଗବାନ ରସ ଆସ୍ୱାଦନ କରାଉଛନ୍ତି।
ସେ ଦେବେ। ହଁ।
ତେଣୁକରି ଯିଏ ମା ତା ମାନେ ଦେଖନ୍ତୁ, ଭଗବାନଙ୍କର ରାମଜୀ, ହନୁମାନଜୀଙ୍କର ଇଷ୍ଟ ହେଲେ କିଏ? ରାମଜୀ।
ହଁ।
ତାଙ୍କର ଚରଣ ସେବା କରିବା ତାଙ୍କର ଅଧିକାର। ତା ମାନେ ନୁହେଁ ଯେ ଭଗବାନଙ୍କୁ ସେ ଘୋଡ଼ା ବନେଇକି ବସିବେ ତାଙ୍କ ଉପରେ।
ଆଜ୍ଞା। ହଁ।
ଇଏ କାହାର ଅଧିକାର?
ହଁ।
ଇଏ ସଖାମାନଙ୍କର ଅଧିକାର, ମଧୁମଙ୍ଗଳ, ସୁବଳ, ସୁଦାମା।
ସଖାମାନେ କାର ରସ ଅଲଗା ସବୁ ଆଉ।
ତେଣୁକରି ଇଏ ଯଦି ଏମାନେ କ'ଣ କରନ୍ତି, ଭଗବାନଙ୍କୁ ଘୋଡ଼ା ବନାନ୍ତି, ସଖାମାନେ ତାଙ୍କ ଉପରେ ବସି ଘୋଡ଼ା ବନେଇକି ଚାଲ ବୋଲି କହୁଛନ୍ତି।
ହୁଁ। ବସ। ଆଜ୍ଞା।
କିନ୍ତୁ ଇଏ ଭଗବାନ କାହିଁକି କରନ୍ତି ନା, ଏଇ ସଖ୍ୟ ରସର ଭକ୍ତ, ଇଏ ତାଙ୍କ ସହିତ କ୍ରୀଡ଼ା କରିବେ, ଖେଳାକୁଦା କରିବେ, ଇଏ ତାଙ୍କ ସହିତ ଭଗବାନ ଏଇ ସଖ୍ୟ ରସର ରସାସ୍ୱାଦନ କରିବା ପାଇଁ ଏସବୁ ଲୀଳା କରୁଛନ୍ତି। ଜାଣନ୍ତି ଯଦି ଜାଣିବେ ଇଏ ଭଗବାନ, ତାହେଲେ ଲୀଳା ପୁଷ୍ଟି ହେଇପାରିବନି, ଆଉ ଭକ୍ତ ଭଗବାନ ଯେଉଁ ରସାସ୍ୱାଦନ କରିବା କଥା ସେଟା ହେଇପାରିବନି।
ହୁଁ। ସେଇଟା ଆଉ ରସ ମିଳିପାରିବନି।
ସେଥିପାଇଁ ଭଗବାନଙ୍କର ସେଠି ଭଗବତା ଲୁଚିଯାଏ, ଗାୟବ ହୋଇଯାଏ।
ଆଜ୍ଞା, ଭଗବତ ଲୁଚିଯାଏ। ହଁ, ସଖା ଭାବ ସେଇଟା ଅଛି।
ତେଣୁକରି ଏଇଟା ହେଉଛି ସଖ୍ୟ ରସର ସଖା ଭାବର ଭକ୍ତ ଭଗବାନ ରସାସ୍ୱାଦନ କରନ୍ତି।
ଆଚ୍ଛା। ହୁଁ। ହୁଁ।
ତେଣୁ ସେମିତି ଯଦି ଜାଣିବେ ଯଶୋଦା ମୈୟା ଜାଣିବେ ଯଦି ଇଏ ମୋର ଲାଲା କାହ୍ନା ଗୋପାଳ ଭଗବାନ, ତ ସେ ନା ଡଣ୍ଡା ଲଗାଇ ପାରିବେ ନା ଗାଳି ଦେଇପାରିବେ, କିଛି କରିପାରିବେନି।
ଲଗେଇ ପାରିବେନି, ହେଇପାରିବନି।
ତେଣୁକରି କାହିଁକି ନା ଯେଉଁ ସନ୍ତାନ ରୂପରେ ତାଙ୍କ ନନ୍ଦ ଯଶୋଦାଙ୍କୁ ସ୍ନେହ ମିଳିବାର ଥିଲା, ସେ ବାତ୍ସଲ୍ୟ ରସାସ୍ୱାଦନ ହେବାର, ସେଇଟା ହେଇପାରିବନି।
ହଁ, ସେଇଟା ମିଳିବନି ଆଉ। ହୁଁ, ହେଇପାରିବ।
କି ଜାଣିବେ ଯଦି ଭଗବାନ ଇଏ ଲୀଳା ପୁଷ୍ଟି ହେଇପାରିବନି, କି ଭକ୍ତ ଭଗବାନ ଯେଉଁ ରସାସ୍ୱାଦନ କରିବା କଥା କରିପାରିବେନି।
ହେଇପାରିବନି।
ତେଣୁ ସେମିତି ଭଗବାନ ଗୋପୀମାନେ ସେମିତି ଭଗବାନ କ'ଣ କରନ୍ତି, ପ୍ରିୟତମ ରୂପରେ ତାଙ୍କୁ ଦେଖନ୍ତି ଭଗବାନ ଗୋପୀମାନେ।
ଦେଖନ୍ତି। ହଁ। ଆଜ୍ଞା ଆଜ୍ଞା। ହୁଁ।
ତେଣୁ କାହିଁକି ଏଇଟା ହୁଏ, ଯେତେବେଳେ ମହାରାସରେ ଦ୍ୱାପର ଯୁଗରେ ମହାରାସରେ ଚତୁର୍ଭୁଜ ରୂପରେ ଦର୍ଶନ ଦେଇଥିଲେ, ସେତେବେଳେ ସବୁ ଗୋପୀମାନେ ଅନାଦର କରିକି ତାଙ୍କୁ ଛାଡ଼ିକି ପଳେଇଥିଲେ। ଆରେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ ନା, ଆରେ ଆମର ତ ଶ୍ୟାମସୁନ୍ଦର ଦୋଭୁଜ ମୁରଲି ବାଲା, ତୁମ ଚତୁର୍ଭୁଜ ବାଲା କାਹਾਂ ସେ ଆଗେ हो, ତୁମ କୌନ?
ଆଜ୍ଞା ଆଜ୍ଞା। ହୁଁ।
ତ ତା ସେଥିପାଇଁ ଭଗବାନଙ୍କୁ ଛାଡ଼ିକି ପଳେଇଲେ।
ହଁ ହଁ।
ତ କହିଲେ ଆରେ ମୁଁ ସେଇ ଗୋପାଳ, ମୁଁ ସେଇ କାହ୍ନା, ତୁମର ଶ୍ୟାମ ସୁନ୍ଦର, ତୁମେ ଆସ ଆସ।
ଆଜ୍ଞା।
ତେଣୁ ଗୋପୀମାନଙ୍କର କାହିଁକି ପ୍ରୀତି ଯେଉଁଠି ଯିଏ ଯାହାର। ସେଥିପାଇଁ ଯେମିତି ହନୁମାନଜୀଙ୍କୁ ରାମଙ୍କ କଥା ଶୁଣେଇଲେ ରାମ ହିଁ ତାଙ୍କର ପ୍ରେମ ମାନେ ଭଲ ଲାଗନ୍ତି, ଆଉ ଅନ୍ୟ କିଏ ଡାକିଲେ ବି ସେ ଗରୁଡ଼ଙ୍କୁ ପଠେଇଥିଲେ, ଯାଅ ଇଏ ଦ୍ୱାରିକା ଦିଶ ଡାକୁଛନ୍ତି, ତାଙ୍କୁ ଡାକିକି ଆଣିକି ଆସିବ ଯାଅ।
ହଁ। ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ତ ହନୁମାନ ବିଲକୁଲ ଶୁଣିଲେନି, କାହାର ଗରୁଡ଼ଙ୍କୁ କର୍ଣ୍ଣପାତ କଲେନି।
କଲେନି।
ନା କେଡ଼େ ଅଭିମାନୀ, କେଡ଼େ ଦମ୍ଭି, କେଡ଼େ ଗର୍ବୀ, ଆଉ ସ୍ୱୟଂ ଭଗବାନ ଡାକୁଛନ୍ତି ତଥାପି ଆସୁନି।
ହୁଁ। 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 ହୁଁ।
ତ ନାରାୟଣ ଫେର ଭଗବାନ ପାଖକୁ ଯାଇ ପହଞ୍ଚିଲେ, ଏଇଭଳିଆ ସେ ଆସୁ ଦମ୍ଭି ଭକ୍ତ ଆପଣଙ୍କର, ସେ ବିଲକୁଲ ଡାକିଲେ, ମୁଁ ଆପଣ ଦ୍ୱାରିକା ଦେଶ ଡାକୁଛନ୍ତି ବୋଲି ଆସିଲେ, ଶୁଣିଲେନି, ଆସିଲେନି।
ଆଜ୍ଞା ଆଜ୍ଞା।
ନା ତୁମେ ଯାଅ, ଆଉ ଥରେ ଡାକିବ ଯେ ତମ ରାମଜୀ ଡାକୁଛନ୍ତି। ତ ଯେତେବେଳେ ରାମଜୀ କଥା କହିଛନ୍ତି, ସେତେବେଳେ ହନୁମାନ କ'ଣ କଲେ, ମାନେ ଗରୁଡ଼ ଆସିବା ପୂର୍ବରୁ, ଗରୁଡ଼ଙ୍କର ବେଗ କେତେ ଜାଣିଛନ୍ତି?
ହୁଁ। ହୁଁ। ହଁ। ହଁ।
ସେଇ ବେଗରେ କେହି ତାଙ୍କୁ ଆଗେ ଯାଇପାରି ପହଞ୍ଚି ପାରନ୍ତିନି।
ଯାଇପାରିବେନି।
ତଥାପି ଗରୁଡ଼ ନ ପହଞ୍ଚିବା ପୂର୍ବରୁ ସ୍ୱୟଂ କିଏ ସେ ହନୁମାନ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଥିଲେ।
ତେଣୁକରି ଯିଏ ଯାହାଠୁ ପ୍ରୀତି, ଯାହାର ଯେଉଁଠି ରସରେ ଯିଏ ନାମରେ ପ୍ରୀତି, ସେଥିପାଇଁ ସିଏ କ'ଣ କଲେ, ତାଙ୍କର ରାମ ହିଁ, ସେ ରାମକୁ ହିଁ ଜାଣନ୍ତି, କେଉଁ ନାରାୟଣ ଜାଣନ୍ତିନି, କେଉଁ ଦ୍ୱାରିକାଧୀଶ, କେଉଁ କୃଷ୍ଣ କି ତା ନାଁ ଶୁଣିଲେ ସେ ଯିବେନି।
ଯୋଉ ରସରେ ଦେଖନ୍ତି। ହଁ।
ତେଣୁକରି ସେଥିପାଇଁ ସେମିତି ଗୋପୀମାନଙ୍କର ପ୍ରିୟ କିଏ? ସେ ଭଗବାନଙ୍କର ତାଙ୍କର ନିତ୍ୟ କିଶୋର ରୂପ। ବୃନ୍ଦାବନ ଲୀଳାରେ ଭଗବାନ 11 ବର୍ଷ 3-4 ମାସ ଯେଉଁ ଲୀଳା କରିଛନ୍ତି, ସେଇ ସ୍ୱରୂପଟା ହିଁ ଗୋପୀମାନଙ୍କ ବ୍ରଜବାସୀଙ୍କର ପ୍ରିୟ। ଆଉ ଆପଣ ଯେତେ ବଡ଼ ସ୍ୱରୂପ ଦେଖିଲେ ସେ କେବେ ଆକର୍ଷିତ ହେବେ ନାହିଁ। ତେଣୁକରି ଯାହାର ଚିତ୍ତରେ ମନରେ ସୀମିତ ଯେଉଁ ସ୍ୱରୂପଟି, ସେଇ ସ୍ୱରୂପରେ ସେ ପ୍ରୀତି।
ସେ ପ୍ରୀତି କରେ।
ତେଣୁକରି ସେ କ'ଣ କଲେ, ଗୋପୀମାନେ ଶୁଣିଲେନି, ଭଗବାନ ସେଥିପାଇଁ ତାଙ୍କୁ ଅନାଦର କରି ପଳେଇ ଆସିଲେ ଗୋପୀମାନେ। ତେଣୁକରି ସେଇଟା ହେଲା ଦ୍ୱାରିକା ଲୀଳାରେ ଭଗବାନଙ୍କ ମହାରାସରେ ଏଇଭଳିଆ ଲୀଳା ଅନୁଭବ କରାଇଛନ୍ତି। ତେଣୁକରି ଭଗବାନଙ୍କର କହିଛନ୍ତି ଯେ ମୋର ଯେଉଁ ଯୋଗମାୟା ଶକ୍ତି, ମୁଁ ଯୋଗମାୟା ଦ୍ୱାରା, ଯୋଗମାୟା ଶକ୍ତି କ'ଣ କାମ କ'ଣ ନା ସେ ଲୀଳା ସହାୟକ ଶକ୍ତି। ଭଗବାନ ଲୀଳାରେ ସହଯୋଗ କରନ୍ତି ବା ସବୁ ଇନଷ୍ଟ୍ରୁମେଣ୍ଟ ରେଡ଼ି କରି ରଖନ୍ତି, ଷ୍ଟେଜ୍ ରେଡ଼ି କରି ରଖନ୍ତି, ଯାହା ଆବଶ୍ୟକ ସାମଗ୍ରୀ ସବୁ ସହଯୋଗ କରନ୍ତି ଭଗବାନଙ୍କର ଲୀଳା ଭକ୍ତମାନଙ୍କ ସହିତ ଲୀଳା ହେବା ପାଇଁ। ତେଣୁ ତାରି ଅନୁସାରେ ଏଇଟା ହେଉଛି ଯୋଗମାୟାର ଯୋଗପୀଠ।
ଯୋଗପୀଠ।
ତେଣୁ ଏଇଟା ହେଉଛି ଯୋଗପୀଠ, ଯୋଗମାୟା ବନା ହୁଆ ଯୋଗପୀଠ। ତ ଇଏ ବାଉଣ୍ଡରୀ ବାହାରକୁ ଆପଣ ଯିବେ, ମଧୁର ଲୀଳାର ରସ ଆସ୍ୱାଦନ ହେବନି।
ହେବନି ଆଉ।
ଏଇଟା ଐଶ୍ୱର୍ଯ୍ୟ ଧାମ, ଜଗନ୍ନାଥ ଧାମ ଐଶ୍ୱର୍ଯ୍ୟ ଧାମ, ଐଶ୍ୱର୍ଯ୍ୟ ଲୀଳା ଅନୁଭବ କରି ଆର ବାଉଣ୍ଡରୀ ବାହାରକୁ ପଳେଇଲେ ଆପଣ ଆଉ ମଧୁର ଲୀଳାର ଆଉ ପ୍ରେମ ରସର ଲୀଳା ଆପଣଙ୍କୁ ରସ ଆସ୍ୱାଦନ
ଅଲଗା ରସ ଆସିଯିବ ସେଠୁ ଗଲେ।
ତେଣୁକରି ସିଏ ରସ ଅଲଗା, ଇଏ ରସ ଅଲଗା। ତେଣୁ ସେଥିପାଇଁ ଭଗବାନ କହିଛନ୍ତି ତ ଇଏ ବୃନ୍ଦାବନ, ଏଇଟା ତ ଐଶ୍ୱର୍ଯ୍ୟ ଧାମ। ଏ ତ ରାଧାରାଣୀଙ୍କ ବି ବାରଣ ଅଛି ଯେ ଦ୍ୱାରିକା ମୋର ଯେ ଦାସୀ ସହଚରୀ ସଖୀମାନେ ମୋର ତାଙ୍କ ବାରଣ ଅଛି ଯେ ବୃନ୍ଦାବନ ଦ୍ୱାରିକା ଯିବେନି। ତେଣୁକରି ଭଗବାନ ସ୍ୱୟଂ ଗୋପୀନାଥ ଆସିଲେ କିନ୍ତୁ କ୍ଷୀରଚୋରା ଗୋପୀନାଥ ଆସିଲେ କିନ୍ତୁ ସାକ୍ଷୀ ଗୋପାଳ କିନ୍ତୁ ଆସିଲେ। ତେଣୁକରି ସମସ୍ତେ ବୋଲୁଛନ୍ତି କୃଷ୍ଣ ବୃନ୍ଦାବନ ଚନ୍ଦ୍ର ବୃନ୍ଦାବନ ଛାଡ଼ିକି ଯାଆନ୍ତିନି, ସେଇଟା ବି ସତ୍ୟ। ବୃନ୍ଦାବନ ଚନ୍ଦ୍ର ବୃନ୍ଦାବନ ଛାଡ଼ିକି ଯାଆନ୍ତି ନାହିଁ, ଆଉ ବୃନ୍ଦାବନ ଚନ୍ଦ୍ର ଛାଡ଼ିକି ଯାଆନ୍ତି। ସେଇଟା କେମିତି ପ୍ରମାଣ ଦେଇଛନ୍ତି? ମହାପ୍ରଭୁ କହିଛନ୍ତି ଯେ ଏକବାର ବୃନ୍ଦାବନ ଯିବେ, ସାରେ ଲୀଳାସ୍ଥଳୀ ମହାପ୍ରଭୁ ଯାଇଛନ୍ତି ଏକବାର, ସାରେ ଭଗବାନଙ୍କର ସାରେ ଲୀଳାସ୍ଥଳୀ କାଳିଆ ଦହନ, ଗିରିରାଜ ଧାରଣ, ଆଉ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, କେତେ ନିଧିବନ, କେତେ କେତେ ଭଗବାନଙ୍କର ଲୀଳାସ୍ଥଳୀ ଅଛି, ସେ ଲୀଳାସ୍ଥଳୀ ଯାଅ ବୁଲିକି ଦର୍ଶନ କରି ଆସ, ଆସିକି ଘରେ ବସିଯାଅ। ମହାପ୍ରଭୁ ଯେମିତି 18 ବର୍ଷ ରହିକି କୃଷ୍ଣଙ୍କୁ ଚିନ୍ତନ କରିଛନ୍ତି, ମନ ଶରୀରକୁ ବୃନ୍ଦାବନ ବନାଅ।
ମନ ଶରୀରକୁ ବୃନ୍ଦାବନ।
ହଁ, ଯେବେ ମନ ଶରୀର ଯେଉଁଠି ବୃନ୍ଦାବନ ହେଇଯାଏ, ସେଠି ସେଇଟା ହିଁ ବୃନ୍ଦାବନ ହେଇଯାଏ।
ସେ ବୃନ୍ଦାବନ ଯିବା ବାସ କରିବା ଦରକାର ନାହିଁ, ଯେମିତି ଶରୀର ହିଁ
ମନ ଚିତ୍ତରେ ଯଦି ବୃନ୍ଦାବନ, ଆପଣ ଆମ୍ବ ଗଛଟେ ଲଗେଇବେ, ସେଥିରେ କ'ଣ ପଣସ ଫଳ ଫଳିବ?
ଫଳିବନି।
ଆମ୍ବ ଗଛରେ ଆମ୍ବ ଗଛ ଫଳିବ।
ଯୋଉ ଚିନ୍ତନରେ ରହିବା,
ମନ ଚିତ୍ତ ଭିତରେ ଯେଉଁ ଆମେ ଭଗବାନ ସ୍ୱରୂପଟାକୁ, ବୃନ୍ଦାବନ ଚନ୍ଦ୍ର ସ୍ୱରୂପଟାକୁ ଚିନ୍ତନ କରିବା, ସ୍ମରଣ କରିବା, ଭଜନ କରିବା, ଚିନ୍ତନ କରିବା, ଆମକୁ ସେଇ ସ୍ୱରୂପ ପ୍ରାପ୍ତ ହେବ।
ପ୍ରାପ୍ତ ହେବ।
ତେଣୁ ସେଇଟା ବି ସେଥିପାଇଁ ଭଗବାନ କହିଛନ୍ତି, ମୁଁ ଯେତେବେଳେ ବୃନ୍ଦାବନ ଚନ୍ଦ୍ର ଆସିଲେ କେମିତି, ତାର ପ୍ରମାଣ ହେଉଛି ଆସିକି ଭଗବାନ ମହାପ୍ରଭୁ 18 ବର୍ଷ କାଳେ ବୃନ୍ଦାବନ ଚନ୍ଦ୍ରକୁ ସ୍ମରଣ କରିଛନ୍ତି, ରାଧାର ଭାବେ ଚିନ୍ତନ କରିଛନ୍ତି। ସେଇଟା ହିଁ ପ୍ରମାଣ ହେଲା କ'ଣ, ଯେତେବେଳେ ବୃନ୍ଦାବନ ଚନ୍ଦ୍ର ବୃନ୍ଦାବନ ଛାଡ଼ି ଯାଆନ୍ତି, ବୃନ୍ଦାବନ ଚନ୍ଦ୍ର ବୃନ୍ଦାବନ ଛାଡ଼ି ଯାଆନ୍ତିନି, ବୃନ୍ଦାବନ ଚନ୍ଦ୍ର ଯେଉଁଠି ଯାଆନ୍ତି ସେଠି ତାଙ୍କ ସହିତ ଧାମ ପଳେଇ ଆସେ।
ଆଜ୍ଞା, ହଁ, ଆମେ ଦେଖୁଛେ ଆଜି ଏଇଠି ସବୁ।
ତେଣୁକରି ରାଧାରାଣୀ ଯେଉଁଠି ରହିଲେ ରୁହନ୍ତି, ସେଇଟା ହିଁ ତାଙ୍କ ପାଇଁ ଭଗବାନଙ୍କ ପାଇଁ ବୃନ୍ଦାବନ। ରାଧାରାଣୀ ଯେଉଁଠି ନଥାନ୍ତି ସେଠି ବୃନ୍ଦାବନ ନଥାଏ। ତେଣୁ ରାଧାରାଣୀ ଯେଉଁଠି ଥାନ୍ତି ସେଇଟା ବୃନ୍ଦାବନ।
ବୃନ୍ଦାବନକୁ ଅଣା ହେଲା ପରେ ରାଧାରାଣୀ ଆସିଲା।
ଆଉ ଏ ବିଗ୍ରହ ଉପରେ ଟିକେ କହିବେ ପୁରା।
ତାପରେ ଏଠି ସେତେବେଳେ ଭଗବାନ ଏଠି ଲୀଳା ତିନିଟି ଲୀଳା କରିଛନ୍ତି। ତେଣୁକରି ଗୋପୀମାନଙ୍କ ସହିତ ଏଇ ଯେଉଁ ଲୀଳା କଲେ, ଏଇଟା ହେଉଛି ବହୁତ ସିକ୍ରେଟ। ଏଠି ଯେଉଁ ଆମେ ଯେଉଁ କହୁଛେ ଏଇଟା ଗୁପ୍ତ ବୃନ୍ଦାବନ, ଏଇଟା ହେଉଛି ଗୁପ୍ତ ବୃନ୍ଦାବନ ଅର୍ଥ ଭଗବାନଙ୍କର ଯେଉଁ ଗୁପ୍ତ ଲୀଳା ହୁଏ।
ଆଜ୍ଞା ଆଜ୍ଞା।
ଗୋଟେ କୁଞ୍ଜ ନିକୁଞ୍ଜ ନିବୃତ୍ତି ନିକୁଞ୍ଜ। ଏଇଟା ହେଉଛି ସବୁଠି ଗୀତାରେ ଭଗବାନ କହିନାହାନ୍ତି ଅର୍ଜୁନ ସେଇଟାକୁ ଗୋପନ ରଖିଛନ୍ତି। ସେଇଟା ଗୋପନୀୟ ମାନେ ଗୋପୀମାନଙ୍କର ଅତି ଗୁହ୍ୟତମ ମାନେ ଗୁପ୍ତ ରହସ୍ୟ ଲୀଳାଟାକ ଭଗବାନ ସେଥିପାଇଁ ସିକ୍ରେଟ ବୃନ୍ଦାବନ, ଏଇଟା ଗୁପ୍ତ ବୃନ୍ଦାବନ। ଏଠି ଯାହା ଲୀଳା ହୁଏ ଗୁପ୍ତ ହୁଏ। ସେ ଯେମିତି ଆମର ନିଧିବନରେ ଜାଣିଥିବେ ସବୁ ମଞ୍ଜରୀ ମାନେ ଯାଆନ୍ତି, ଯୁଗଳ ସରକାରଙ୍କର ସବୁ ପୁଷ୍ପ ମାନେ ବିସ୍ତର ବେଡ଼ସିଟ୍ ପକାଇ ଦିଅନ୍ତି, ପୁଷ୍ପ ସବୁ ପକାଇ ଦିଅନ୍ତି, ଇତର ପକାନ୍ତି, ତାମ୍ବୁଳ ରଖନ୍ତି, ଆଉ ମିଷ୍ଟା ଭଲ ରଖନ୍ତି, ରଖିକି ପଳେଇ ଆସନ୍ତି। ତେଣୁକରି ଯୁଗଳ ସରକାର ରାଧା ଆଉ କୃଷ୍ଣଙ୍କର ଲୀଳା ମାନେ ଭଗବାନ ରାଧାରାଣୀଙ୍କ ସହିତ ବାର୍ତ୍ତାଳାପ କରନ୍ତି। ତେଣୁକରି ଏଇଟା ହେଉଛି ଏଇସବୁ ଗୁପ୍ତ ଲୀଳା। ଏଇଟା କରିକି ଭଗବାନ କ'ଣ କରନ୍ତି, ଯେତେବେଳେ ଦେଖିବେ ସକାଳେ ନିଧିବନ ଗଲାବେଳକୁ ଯେଉଁ ଯାଆନ୍ତି ସବୁ, ତାଙ୍କର ସବୁ ବିସ୍ତର ସବୁ ଫୁଲ ପୁଷ୍ପ ସବୁ
ପଡ଼ିଥିବ, ରଙ୍ଗମହଲ ଯେଉଁ ଅଛି ଭିତରେ ମନ୍ଦିର
ସବୁ ବିଛଣା ହେଇ ଛିନଛତ୍ର ହେଇକି ପଡ଼ିଥାଏ।
ହଁ, ସବୁ ଭଗବାନ ଆସିକି ୟୁଜ୍ ସକାଳୁ।
ଲୀଳା କରିଥାନ୍ତି ତେଣୁ ସେଥିପାଇଁ ଜଗନ୍ନାଥ ଧାମରେ ଏଠି ମହାପ୍ରଭୁ ଏଇଭଳି ଲୀଳା କରିଛନ୍ତି। ଆଉ ମହାପ୍ରଭୁ ଦକ୍ଷିଣ ଭାରତ ଯାଇଛନ୍ତି, 6 ବର୍ଷ ମଧ୍ୟରେ ଦକ୍ଷିଣ ଭାରତ ଯାଇଛନ୍ତି, ବୃନ୍ଦାବନ ଯାଇଛନ୍ତି। ଆଉ ଗୋଟେ ବଡ଼ ପ୍ରମାଣ ମହାପ୍ରଭୁ ଦେଇଛନ୍ତି, ଆମର ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁ ଯଦି ଡେଲି ଯାଆନ୍ତି ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରି କ'ଣ କରନ୍ତି, ହରିଦାସ ଠାକୁରଙ୍କୁ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କୁ ଯେ 3 ଲୋକ ଜପ କରନ୍ତି, ତାଙ୍କୁ ମହାପ୍ରସାଦ ଦେଇ, କାହିଁକିନା ମହାପ୍ରଭୁ ହରିଦାସ ଠାକୁରଙ୍କ ପାଇଁ ପ୍ରସାଦ କରି ଭକ୍ତ ବତ୍ସଳ ଭଗବାନ ବାଞ୍ଛା କଳ୍ପତରୁ ହରି ମହାପ୍ରଭୁଙ୍କ ପାର୍ଶ୍ୱଦମାନେ ସବୁ କହିଲେ, ହରିଦାସ ବହୁତ କଷ୍ଟରେ ବିନା ଗଛ ଆଉ ଶୀତ କାକର ବର୍ଷାରେ ଥଣ୍ଡାରେ ଭଜନ କରୁଛନ୍ତି, ତାଙ୍କ ପାଇଁ କିଛି କୁଟିଆର ବ୍ୟବସ୍ଥା କରନ୍ତୁ। ତେଣୁକରି ମହାପ୍ରଭୁ କ'ଣ କଲେ, ଜଗନ୍ନାଥଙ୍କର ବକୁଳ ଗଛର ଦାନ୍ତକାଠି ଯେଉଁ ଜଗନ୍ନାଥ ଘଷନ୍ତି, ସେଇ ଦାନ୍ତକାଠିକୁ ନେଇକି ମହାପ୍ରଭୁ ଗୋଟେ ମାଟି ତଳେ ପୋତି ଦେଇଥିଲେ।
ଦେଇଥିଲେ। ଆଜ୍ଞା।
ସେଇ ଦାନ୍ତକାଠିଟା ହିଁ ବକୁଳ ବୃକ୍ଷ ରୂପରେ ପରିଣତ ହେଇଗଲା।
ବୃକ୍ଷରେ ପରିଣତ ହେଇଯାଇଛି।
ବିରାଟ ବୃକ୍ଷ ରୂପରେ ପରିଣତ ହେବା ପରେ ସେଇଠି ହରିଦାସ ଠାକୁର ଜପ କରନ୍ତି। ଜପ କରି କରି 3 ଲକ୍ଷ ଜପ କରନ୍ତି।
ଆଜ୍ଞା। ହଁ।
24 ଘଣ୍ଟା, 3 ଲକ୍ଷ ଜପ କରିବା 24 ଘଣ୍ଟା ଲାଗେ।
ହଁ।
ସେ 24 ଘଣ୍ଟା ଭିତରେ ଜପ କରିବା ଭିତରେ
ଯୋଉଟା ଆମର ସିଦ୍ଧ ବକୁଳ
192 ରାଉଣ୍ଡ। ହଁ।
ତାଙ୍କୁ ବିନା ପାଣି ଗ୍ରହଣ କରନ୍ତି ନାହିଁ।
କରନ୍ତି ନାହିଁ।
ତେଣୁକରି ସେଥିପାଇଁ ଭଗବାନ କ'ଣ କରନ୍ତି, ତାଙ୍କ ପାଇଁ ମହାପ୍ରସାଦ ନେଇକି ଯାଆନ୍ତି।
ନେଇକି ଯାଆନ୍ତି।
ତେଣୁକରି ସେଇ ବକୁଳଟା ଆସି ବହୁତ ବଡ଼ ବୃକ୍ଷ ରୂପରେ ପରିଣତ ହୋଇ ସେଇ ଗଛ ମୂଳେ ଜପ କରି କରି ସେ ଗଛ ବି ବୃକ୍ଷ ସିଦ୍ଧ ହୋଇଗଲା। ତାର ନାଁ ହେଲା ସିଦ୍ଧ ବକୁଳ।
ଆଜ୍ଞା। ସିଦ୍ଧ ବକୁଳ।
ତେଣୁକରି ସେଇଠି ହରିଦାସ ଠାକୁରଙ୍କୁ ମହାପ୍ରସାଦ ଦେଇ ମହାପ୍ରଭୁ ମହୋଦଧି ସମୁଦ୍ରରେ ସ୍ନାନ କରି ଆସୁଛନ୍ତି ଗଦାଧର ପଣ୍ଡିତ ପାଖକୁ ଭାଗବତ କଥା ଶୁଣିବା ପାଇଁ।
ଆଜ୍ଞା। ଆଜ୍ଞା।
ଭାଗବତ କଥା ଶୁଣିବା ପାଇଁ ଗଦାଧର ପଣ୍ଡିତ ଶୁଣନ୍ତି, ଏ ଗଦାଧର, ମୋତେ ଥରେ ନୁହଁ ଶହେ ଶହେ ଥର, ଶହେ ଶହେ ବାର ଶୁଣା।
ହଁ।
କାହିଁକି ମହାପ୍ରଭୁ ଏତେ ବ୍ୟାକୁଳ ଥିଲେ ଆଉ ଶୁଣିବା ପାଇଁ ଏତେ ଆଗ୍ରହ ଥିଲେ?
ହୁଁ।
ଧ୍ରୁବ ମହାରାଜ ଚରିତ୍ର ଆଉ ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର ହଁ ଶୁଣିବା ପାଇଁ ଏତେ ବ୍ୟାକୁଳ ଥିଲେ ନା, ଏକ ବାର ନା ମେରେ को ଆଉ ଶହେ ଶହେ ଥର ଶୁଣା।
ହଁ, ଭାଗବତମର। ହୁଁ।
ତ ଗଦାଧର ପଣ୍ଡିତ ଭାଗବତର ଏଇ ଧ୍ରୁବ ମହାରାଜ ପ୍ରହ୍ଲାଦ ମହାରାଜ ଚରିତ୍ର ଡେଲି ଶୁଣାନ୍ତି।
ହଁ ହଁ ହଁ।
ଶୁଣିବାରେ ମହାପ୍ରଭୁ କାହିଁକି ଏତେ ବ୍ୟାକୁଳ ଥିଲେ, ଏହାର କାରଣ କ'ଣ ନା ବାଲ ବୟସରେ ଭାଗବତ ପ୍ରାପ୍ତି ହୋଇଥିଲେ। 5 ବର୍ଷ ମଧ୍ୟରେ ଧ୍ରୁବ ମହାରାଜ ଆଉ ପ୍ରହ୍ଲାଦ ମହାରାଜ ଭଗବାନ ପାଇଥିଲେ, ସେଥିପାଇଁ ସେ ବ୍ୟାକୁଳ ଥିଲେ ମହାପ୍ରଭୁ ଶୁଣିବା ପାଇଁ ଏଇ ଚରିତ୍ର।
ପ୍ରାପ୍ତି ହେଇଥିଲେ। ହଁ। ସେଥିପାଇଁ ବେଶୀ ଇଚ୍ଛୁକ ଥିଲେ ଆଉ। ଆଜ୍ଞା।
ତେଣୁ ଏଠି ମହାପ୍ରଭୁ ନର ରୂପରେ ଲୀଳା କରୁଛନ୍ତି, ଗଦାଧର ପଣ୍ଡିତ ସ୍ୱୟଂ ରାଧାରାଣୀ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ।
ହଁ। କୃଷ୍ଣ।
ଇଏ ଦୁଇ ଜଣ ରାଧା କୃଷ୍ଣ, ରାଧାରାଣୀ ଶ୍ୟାମସୁନ୍ଦରକୁ କୃଷ୍ଣଙ୍କୁ ସ୍ୱୟଂ ଭଗବାନଙ୍କୁ ଭାଗବତ କଥା ଶୁଣାଉଛନ୍ତି, ରସାସ୍ୱାଦନ କରାଉଛନ୍ତି।
ହୁଁ ହୁଁ ହୁଁ। ହରି ବୋଲ।
ଆଉ ସେଠି ବିଗ୍ରହ ରୂପରେ ରାଧା କୃଷ୍ଣ ରୂପରେ, ଗୋପୀନାଥ ରୂପରେ ଆଉ ରାଧାରାଣୀ ରୂପରେ ବିରାଜମାନ ଅଛନ୍ତି।
ଅଛନ୍ତି। ହଁ।
ତେଣୁକରି ସେହିପରି ମହାପ୍ରଭୁ ଏଠି ନୀତି ନିରନ୍ତର ଏଇଭଳି ଲୀଳା କରନ୍ତି।
କରନ୍ତି।
ଯେତେବେଳେ ମହାପ୍ରଭୁ ଡେଲି ଜଗନ୍ନାଥଙ୍କୁ ଦର୍ଶନ, ଆଉ ଗୋଟେ ବଡ଼ ସିଦ୍ଧାନ୍ତ କ'ଣ ଦେଲେ, ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଦେଖିବେ ମହାପ୍ରଭୁ ଦର୍ଶନ କରିବାକୁ ଯାଆନ୍ତି, ଆପଣ ଦେଖିଥିବେ ଗରୁଡ଼ ଖମ୍ବ, ଗରୁଡ଼ ସ୍ତମ୍ଭ ଯେଉଁ ଅଛି ସେଠି ମହାପ୍ରଭୁ ସେଠି କାହିଁ ଯାଇକି ଦର୍ଶନ କରନ୍ତିନି?
ହଁ ହଁ। ହଁ।
ତାଙ୍କର ଗରୁଡ଼ ସ୍ତମ୍ଭ ପଛପଟ ସାଇଡ଼ରେ ଗୋଟେ ଯେଉଁ କାନ୍ଥଟେ ଅଛି, ସେ କାନ୍ଥରେ କାହିଁକି ସେ କାନ୍ଥରେ ରହିକି ସବୁବେଳେ ଏମିତି ହାତ ଟେକିକି ଦର୍ଶନ କରନ୍ତି ଜଗନ୍ନାଥ?
ସେଟା ଚିହ୍ନ ଅଛି ଯୋଉ ସେ ପୁଣି ହାତ କରିକି ଦେଖିକି ଦେଖନ୍ତି।
କ'ଣ ପାଇଁ?
ହୁଁ।
ୟାର କାରଣ କ'ଣ? ୟାର କାରଣ ରହସ୍ୟ ହେଉଛି, ଜାଣିଥିବେ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଯେତେବେଳେ ଗୋଚାରଣ କରିବାକୁ ଯାଆନ୍ତି, ଗୋପୀମାନଙ୍କର ଖାଲି ଗୋପାଳର ଝଲକ, ଭଗବାନଙ୍କର ଝଲକଟା ଖାଲି ଟିକେ ଦେଖିବା ପାଇଁ, ତାଙ୍କ ଦର୍ଶନ ପାଇଁ ସେ କ'ଣ କରନ୍ତି, ସବୁବେଳେ ଦୁଆରେ ଏମିତି ସବୁ ଚାତକ ପକ୍ଷୀ ଭଳିଆ ଅନେଇକି ଥାଆନ୍ତି,
ହଁ। ଦେଖିବା ପାଇଁ ରହନ୍ତି। ହଁ।
ଚାହିଁକି ରହିଥିବେ
ଚାହିଁକି ରହିଥାନ୍ତି। କାହିଁକି? ଗୋପାଳଙ୍କର ଟିକେ ଦର୍ଶନ ହେଲେ ତାଙ୍କ ଦିନ ଯାକର କାର୍ଯ୍ୟ ହୁଏ,
କାର୍ଯ୍ୟ
ହେଇଯାଏ।
ନହେଲେ ସେ କେଉଁଠି କ୍ଷୀରକୁ ପୋଡ଼ି ଦେଇଥିବେ, ନହେଲେ ତରକାରୀ କି କେଉଁଠି ଜଳି ଯାଇଥିବ, ଏଇ ଶାଶୁମାନଙ୍କର ଗାଳି ଶୁଣିକି ତାଙ୍କ ଦିନ ଦିନ କଟେ, ବହୁତ ଦୁଃଖରେ କଟେ।
ହଁ। ଆଜ୍ଞା।
ତେଣୁକରି ଏଇ ଦୁଃଖରୁ ବଞ୍ଚିଯିବା ପାଇଁ ଭଗବାନ କ'ଣ କରନ୍ତି, ଗୋପୀମାନଙ୍କୁ ଏଇ ଗୋଚାରଣ କରିବା ଯିବା ସମୟରେ ଗୋପୀମାନଙ୍କୁ ଏଇ ଦର୍ଶନଟି ଦେଲେ ତାଙ୍କ ଦିନଚର୍ଯ୍ୟାରେ କାମ ସୁଚାରୁ ରୂପେ ହୁଏ।
ସବୁ ଠିକ୍ ଠାକ୍ ହବ ବୋଲି। ହଁ।
ତେଣୁକରି ଗୋପୀମାନେ ସେଇ ଭାବରେ ମହାପ୍ରଭୁ କ'ଣ କରନ୍ତି, ସେ ସନ୍ଧ୍ୟା ସମୟରେ ଗୋପୀ ଭଗବାନ ଯେତେବେଳେ ଗୋଚାରଣ କରିକି ଆସନ୍ତି ଫେରନ୍ତି, ସେମିତି ଗୋପୀମାନେ ବି ସେମିତି ଅପେକ୍ଷା କରିଥିବେ ଟିକେ ଦେଖିବା ପାଇଁ।
ଅପେକ୍ଷା କରିଥିବେ।
ତ ରାତିରେ ଟିକେ ଭଲ ଭାବରେ ଗୋପୀମାନେ ନିଦ୍ରା ଶୋଇବେ। ତେଣୁ ତାଙ୍କ ଚିତ୍ତରେ ମନରେ, ଗୋପୀମାନଙ୍କ ମନରେ ଚିତ୍ତରେ ଏମିତି ଭଗବାନ ବସି ଯାଇଥାନ୍ତି ଯେ ଗୋପୀମାନେ ଯେତେ ଚେଷ୍ଟା କଲେ ବି ବାହାର କରିପାରନ୍ତିନି, ଛଡ଼େଇ ପାରନ୍ତିନି, ଭୁଲି ପାରନ୍ତିନି, ଯେମିତି ଚୁମ୍ବକ ଲୁହା ସହିତ ଲାଗି ରହିଥାଏ।
ଆଜ୍ଞା। ତାଙ୍କୁ ବାହାର କରିପାରନ୍ତି। ଆଜ୍ଞା।
ସେଇଭଳି ଭଗବାନ କ'ଣ କଲେ, ଏଠି ରାଧାରାଣୀ ଭାବରେ ସବୁବେଳେ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ଆଉ ମହାପ୍ରଭୁ ରାଧାର ଭାବରେ ଏଇ ସେମିତି କାନ୍ଥରେ ହାତ ରଖି ଏମିତି ଚାତକ ଭଳି ଅନେଇକି ଥାନ୍ତି।
ଦେଖୁଛନ୍ତି। ହଁ।
ଆଉ ଏଇ ମାନେ ଏଇ ଭାବରେ ମାନେ ଦର୍ଶନ କରନ୍ତି ତାଙ୍କୁ, ଏଇ ମାନେ ଗଙ୍ଗା ଭଳି ଅଶ୍ରୁ ବୋହିଯାଏ। ସେଠି ଗୋଟେ କୁଣ୍ଡରେ ଗୁପ୍ତରେ ଗୋଟେ ଲୁହର କୁଣ୍ଡ ତିଆରି ହେଇଥିଲା।
ଅଶ୍ରୁ ଆଜ୍ଞା ଆଜ୍ଞା।
ଆଉ ସେଇ ଏଇ ପ୍ରେମରେ ଏମିତି ରୋଦନ କାନ୍ଦନ୍ତି, ବିରହରେ କଷ୍ଟରେ କାନ୍ଦନ୍ତି ରାଧାରାଣୀ ଭାବରେ ସ୍ୱୟଂ ମହାପ୍ରଭୁ।
ଆଜ୍ଞା।
ସେ ପଥର ହାତ ରଖିଥିଲେ, ସେ ପଥରର ହାତର ସ୍ପର୍ଶରେ ସେ ପିଘଳିଗଲା, ତରଳିଗଲା, ପ୍ରେମରେ ତରଳିଗଲା, ପ୍ରେମ ଭକ୍ତିରେ ତରଳି ଯାଇଛି।
ସେ ହାତ ଚିହ୍ନ ହେଇଗଲା। ତରଳିଗଲା। ଆଜ୍ଞା।
ଆଉ ତାଙ୍କର ସେଇ ପ୍ରେମ ଭକ୍ତିରେ ଚରଣ ପଥର ଯେଉଁ ଥିଲା ସେଇଟା ଚଟାଣଟା ବି ତରଳିଗଲା। ତାଙ୍କ ଚରଣ ଚିହ୍ନ ମନ୍ଦିରରେ ଅଛି ମହାପ୍ରଭୁଙ୍କର, ଆଉ ସେଇଟା ସେଇ କାନ୍ଥର ଚିହ୍ନଟା କେବଳ ଅଛି।
ଆଜ୍ଞା। ମନ୍ଦିର
କାହିଁକି ଏଠି ମହାପ୍ରଭୁ ଏଇ ଦର୍ଶନ କଲେ? ଏଠି ଏଇମାନେ ଦର୍ଶନ ଯେତେବେଳେ ମହାପ୍ରଭୁ ଏଠି ଜଗନ୍ନାଥଙ୍କୁ ଏଇ ଭାବରେ ଦର୍ଶନ କରନ୍ତି, ସେଠି କେବଳ ବୃନ୍ଦାବନ ଚନ୍ଦ୍ର ଆଉ ବୃନ୍ଦାବନ ହିଁ ଦର୍ଶନ ହୁଏ, ଆଉ ସୁଭଦ୍ରା ଆଉ ବଳଭଦ୍ର ଦୃଶ୍ୟମାନ ହୁଅନ୍ତେ ନାହିଁ।
ଦର୍ଶନ ହୁଅନ୍ତି। ଦର୍ଶନ ହୁଅନ୍ତିନି। ହୁଁ।
ତାମାନେ କ'ଣ, ସେ ଦ୍ୱାରିକା ଦର୍ଶନ ହୁଅନ୍ତିନି। ଇଏ ହେଲେ କିଏ?
ହୁଁ।
ସେ ଆମର ରାଧାରାଣୀ।
ଓ ହଁ।
ରାଧାରାଣୀ କେବେ ଦ୍ୱାରିକାଧୀଶକୁ ଦର୍ଶନ କରନ୍ତି ନାହିଁ।
କରନ୍ତି ନାହିଁ।
ତେଣୁକରି ତାଙ୍କର ପ୍ରିୟ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଜଗନ୍ନାଥ।
ହଁ।
ଯେତେବେଳେ ରାଧାରାଣୀ ଭାବରେ ମହାପ୍ରଭୁ ଯାଆନ୍ତି, ଜଗନ୍ନାଥଙ୍କୁ କ'ଣ ହେବାକୁ ପଡ଼େ?
ହୁଁ।
ଶ୍ୟାମସୁନ୍ଦର ଦୋଭୁଜ ମୁରଲୀବାଲା ବନାଇବାକୁ ପଡ଼େ।
ହଁ।
ମୁରଲୀ ବାବା
ହୁଁ।
ସେଠି ଭଗବାନ ସେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ରୂପରେ ଅଛନ୍ତି ନା, ନାରାୟଣ ରୂପରେ ଏଠି ଭଗବାନ ଜଗନ୍ନାଥ।
ହଁ। ଆଜ୍ଞା।
କାହିଁକିନା ଏଠି 16,100 ପାଟରାଣୀଙ୍କ ସହିତ ଭଗବାନ ଏଠି ଅଛନ୍ତି ତାଙ୍କ ସେବ୍ୟ ରୂପରେ, ଆଉ ଲକ୍ଷ୍ମୀ ଠାକୁରାଣୀ ଏଠି ମୁଖ୍ୟ ରୂପରେ ତାଙ୍କୁ ସେବା କରୁଛନ୍ତି।
ଅଛନ୍ତି। ହୁଁ। ଆଜ୍ଞା।
ତେଣୁକରି ସେଠି ଯେତେବେଳେ ମହାପ୍ରଭୁ ରାଧାରାଣୀ ଯାଆନ୍ତି ରାଧାର ଭାବ ନେଇକି, ସେଠି ଜଗନ୍ନାଥଙ୍କୁ ଶ୍ୟାମସୁନ୍ଦର ଦୁଇଭୁଜ ମୁରଲୀବାଲା ନିତ୍ୟ କିଶୋର ରୂପରେ ଦର୍ଶନ ଦିଅନ୍ତି।
ଦର୍ଶନ
ତା ମାନେ ଏଠି କେଉଁମାନଙ୍କ ପାଇଁ? ଏଠି ରାଧାରାଣୀଙ୍କର ସହଚରୀ ସଖୀ ଦାସୀମାନେ ହିଁ ଯାଇକି ଏଇ ଭାବରେ ବ୍ରଜବାସୀ ରୂପରେ ଦର୍ଶନ କରିବେ, ସେଇମାନେ ହିଁ କେବଳ ଏଠି ଦର୍ଶନ କରିବେ।
ଆଜ୍ଞା।
ଆଉ ଗରୁଡ଼ ଖମ୍ବ ଯେଉଁମାନେ ଦର୍ଶନ କରୁଛନ୍ତି, ସେଠି ତ ଗରୁଡ଼ ଖମ୍ବ, ଗରୁଡ଼ କିଏ ହେଲେ? ଗରୁଡ଼ ହେଉଛନ୍ତି ଭଗବାନଙ୍କର, ନାରାୟଣଙ୍କର ଭକ୍ତ, ସେ ବିଷ୍ଣୁଙ୍କର ଭକ୍ତ, ବାହନ। ତେଣୁକରି ତାଙ୍କୁ ସେଠି ସେ ଐଶ୍ୱର୍ଯ୍ୟ ଭକ୍ତ, ତେଣୁକରି ତାଙ୍କୁ ଯିଏ ଦର୍ଶନ କରିବେ, ତାଙ୍କୁ ଯିଏ ଆମେ ତାକୁ ଆକୁଳାଗତ କରିକି ଦର୍ଶନ କରୁଛନ୍ତି, ସେଠି କ'ଣ କରିବେ? ସୁଭଦ୍ରା ଆଉ ବଳଭଦ୍ର ଜଗନ୍ନାଥ ଦର୍ଶନ ଦିଅନ୍ତି। ସେଠି ଦ୍ୱାରିକାଧୀଶ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦିଅନ୍ତି।
ଆଜ୍ଞା, ଦର୍ଶନ ଦିଅନ୍ତି ସେଥିପାଇଁ।
ବୁଝିପାରିଲେ? ଏଇଟା ଦ୍ୱାରିକା ଲୀଳା।
ଆଜ୍ଞା।
ସେମିତି ବି ଯେତେବେଳେ ମହାପ୍ରଭୁ ଗୋଟେ ଥର ଭାବ ବିହ୍ୱଳରେ ରାଧାର ଭାବେ ଯେତେବେଳେ ଜଗନ୍ନାଥଙ୍କୁ ଯଦି ଆଲିଙ୍ଗନ କରିଦେଇଛନ୍ତି, ଆଲିଙ୍ଗନ କରି ପ୍ରେମରେ ଭକ୍ତିରେ ମାନେ ଏତେ ବୀର ଇଏରେ
ହଁ
ବିଭୋର ହେଇଛନ୍ତି ପୁରା।
ଯାଇକି ଭଗବାନଙ୍କୁ ସେ ଅନ୍ଧ ଭାବରେ ଦର୍ଶନ କରିଛନ୍ତି। ସେତେବେଳେ ଜଗନ୍ନାଥଙ୍କୁ କୁଣ୍ଢେଇ ପକେଇଛନ୍ତି। କୁଣ୍ଢେଇ ପକେଇଥିଲେ ଯେତେବେଳେ ତାଙ୍କର ହୋସ ଆସିଛି, ସେତେବେଳେ ଦେଖୁଛନ୍ତି ବଳଭଦ୍ର କ'ଣ ଦୃଶ୍ୟମାନ ହେଉଛନ୍ତି, ମୁଁ କ'ଣ ଦ୍ୱାରିକା ଆସିଲି କି? କାହିଁକିନା ରାଧାର ଭାବେ ଯାଇଛନ୍ତି, କାହିଁକିନା ରାଧାଙ୍କର ଦ୍ୱାରିକା ଯିବା ପାଇଁ ମନା ଅଛି, କେହି ଯାଇନି, ମୁଁ କ'ଣ ଦ୍ୱାରିକା ଆସିଲି କି?
ହଁ ହଁ।
ସେତେବେଳେ ମହାପ୍ରଭୁ ଜିଭ କାମୁଡ଼ି ଦେଇଛନ୍ତି ଯେ ମୁଁ ଆସି କେଉଁଠି ପହଞ୍ଚିଲି, ମୁଁ ଦ୍ୱାରିକାରେ ପହଞ୍ଚିଲି କି?
ହୁଁ ହୁଁ।
ମୁଁ ତ ଦ୍ୱାରିକାରେ ଆସିବା କଥା ନୁହେଁ। ତ ମୁଁ ସେଥିପାଇଁ ଆମକୁ ଆପନି ଆଚାରୀ ଜୀବକୁ ଶିଖାଏ। ମହାପ୍ରଭୁ ଆପଣ ଖୁଦ ନିଜେ ଆଚରଣ କରି ଜୀବ ଜଗତ ଶିଖାଇ ଦେଇଛନ୍ତି ଯେ ରାଧାରାଣୀର ଭାବରେ ଯିଏ ରାଧାରାଣୀଙ୍କ ସହଚରୀ ଦାସୀ ସଖୀ ରୂପରେ ଭାବରେ ଯିଏ ରାଧାରାଣୀଙ୍କ ଅନୁସରଣରେ ଯାଆନ୍ତି, ସେମାନେ ଏମାନଙ୍କୁ ବାରଣ କରାଯାଇଛି ଯେ କି ଦ୍ୱାରିକା ଯିବା ମନା।
ଆଜ୍ଞା, ଆଚରଣ କରି ଶିଖେଇଛନ୍ତି। ହୁଁ। ଆଜ୍ଞା ଆଜ୍ଞା।
ତେଣୁକରି ସେଠି ଯିଏ ଦର୍ଶନ କରିବେ ସେଠି ଭଗବାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବେ।
ଆଜ୍ଞା,
ଏଠି ଯେଉଁମାନେ ଦର୍ଶନ କରିବେ ଏଠି ସ୍ୱୟଂ ବୃନ୍ଦାବନ ଚନ୍ଦ୍ର ରୂପରେ ଶ୍ୟାମସୁନ୍ଦର ମୁରଲୀଧର ରୂପରେ ଦର୍ଶନ କରିବେ।
ଦର୍ଶନ କରେ। ହଁ ହଁ, ମାଧୁର୍ଯ୍ୟ ରସ।
ଏଇଟା ହିଁ ମହାପ୍ରଭୁ ବଡ଼ ସିଦ୍ଧାନ୍ତ ଦେଇଛନ୍ତି ଆମକୁ।
ଆଜ୍ଞା ଆଜ୍ଞା।
ତେଣୁକରି ସେଠି ମହାପ୍ରଭୁଙ୍କର ଚରଣ ଚିହ୍ନ ସେଠି ମନ୍ଦିରରେ, ଆଉ ତାଙ୍କର ଯିଏ ସେଠି ଯିଏ ମହାପ୍ରଭୁଙ୍କର ଯେଉଁ ଆଙ୍ଗୁଳି ଚିହ୍ନଟା ଅଛି
ହୁଁ ହୁଁ।
କାନ୍ଥରେ
ସେଠି ଯିଏ ସ୍ପର୍ଶ କରି ସେଇ ଭାବରେ ଦର୍ଶନ କରିବ ତାଙ୍କୁ କୃଷ୍ଣ ପ୍ରେମ ପ୍ରାପ୍ତ ହେବ।
ଦର୍ଶନ କରିବେ, ପ୍ରାପ୍ତ ହବ। ଆଜ୍ଞା। ହୁଁ ହୁଁ ହୁଁ।
ତେଣୁକରି ମହାପ୍ରଭୁ ଏଇଭଳି ନିରନ୍ତର ଲୀଳା କରିଛନ୍ତି। ତ ଏଠି ମହାପ୍ରଭୁ ଏଇଟା ଏଇ ବୃନ୍ଦାବନ, ଆଉ ଏଠି ମହାପ୍ରଭୁ ବହୁତ ଅନନ୍ତ ଲୀଳା କରିଛନ୍ତି, ଯାହାକି ଆମେ ଆମର ବୁଦ୍ଧିରେ ଅଗୋଚର।
ଆଜ୍ଞା। ଅଗୋଚର, ହଁ।
ତେଣୁକରି ହରି ତେଣୁ ଭଗବାନ ଏଠି
ସୀମିତ ବୁଦ୍ଧି ଭିତରେ ଆମେ ଯଦି ଜାଣିବା ଜାଣିବା।
ଅର୍ଚା ବିଗ୍ରହ ଉପରେ ଟିକେ କହିବେ।
ଯେତେବେଳେ ମହାପ୍ରଭୁ ଏଠି ଲୀଳା ସମ୍ବରଣ କଲେ, ତ ଆଟ୍ ଏ ଟାଇମ୍ ମହାପ୍ରଭୁ ଲୀଳା ସମ୍ବରଣ କଲେ, ଆଟ୍ ଏ ଟାଇମ୍ ତିନି ସ୍ଥାନରେ ସମ୍ବରଣ ଅନ୍ତର୍ଧାନ ହେଇଛନ୍ତି।
ହଁ ହଁ। ହୁଁ ହୁଁ। ବ୍ୟାଟେରୀ ଡାଉନ୍ ହେଇଯିବ। ହଁ। ନାଇଁ, ବ୍ୟାଟେରୀ।
ଆଟ୍ ଏ ଟାଇମ୍ ତିନି ଜାଗାରେ ଅନ୍ତର୍ଧାନ ହେଇଛନ୍ତି।
ଆଜ୍ଞା। ହଁ, ଏଇଠି ସେଇଟା ଆଉ ମହରଦୀରେ।
ଜଗନ୍ନାଥଙ୍କ ଯେତେବେଳେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ବିଗ୍ରହରେ ସେଠି ମହାପ୍ରଭୁ ଯେତେବେଳେ ଯାଇଛନ୍ତି ଆଉ ବାପସ ଫେରି ନାହାନ୍ତି।
ହଁ। ଆଜ୍ଞା।
ସେଠି ଯେଉଁ ଭକ୍ତମାନେ ଦର୍ଶନ କରିଥିଲେ ସେ ହିଁ ଦେଖିଥିଲେ କେବଳ।
ହୁଁ। ଆଜ୍ଞା।
ଆଉ ମହୋଦଧି ସମୁଦ୍ରରେ ଚାଲିଗଲେ, ଆଉ ପରେ ଫେରିଲେନି।
ଚାଲିଗଲା, ଆଉ ଆସିଲେନି। ଆଜ୍ଞା।
ଆଉ ଏଠି ତୋଟା ଗୋପୀନାଥଙ୍କ ବିଗ୍ରହରେ ମନ୍ଦିର ଭିତରେ ପଶିଗଲେ, ଆଉ ଦ୍ୱିତୀୟବାର ଫେରିଲେନି।
ଏଠି ହଁ, ଫେରିଲେନି ତିନି ଜାଗାରେ।
ତେଣୁ ପରେ ଜଣାପଡ଼ିଲା ଯେ ସବୁ ଭକ୍ତ ଯେତେବେଳେ ଏକାଠି ହେଲେ, ସେ କହିଲେ ମୁଁ ସେଠି ଦେଖିଛି, ଆମେମାନେ ଏଠି ଦେଖିଛୁ, ଆଉ ଆସି ଆଉ ତୋଟା ଗୋପୀନାଥ ଯେଉଁ ଭକ୍ତ ଥିଲେ ସେ କହିଲେ ଆମେ ଦେଖିଛୁ, ମହାପ୍ରଭୁ ଗଲେ ଆଉ ଆସିଲେନି।
ହଁ। ହଁ। ଆଉ କିଛି କହିଲେ ସେଇଠି ଦେଖିଛୁ। ହଁ, ବାସ୍।
ତେଣୁ ପରେ ଜଣାଗଲା ଯେ ମହାପ୍ରଭୁ ଆଟ୍ ଏ ଟାଇମ୍ ତିନି ଜାଗାରେ ଅନ୍ତର୍ଧାନ
ତିନି ଜାଗାରେ ଅନ୍ତର୍ଧାନ
ପ୍ରକଟ ହେଇଛନ୍ତି।
ସମାଯାଇଛନ୍ତି, ଅନ୍ତର୍ଧାନ ହୋଇଛନ୍ତି ଆଉ ଲୀଳା ସମ୍ବରଣ କରିଛନ୍ତି। ତାପରେ ସେମିତି ଗଦାଧର ପଣ୍ଡିତ କ'ଣ କଲେ, ଯେତେବେଳେ ବୃଦ୍ଧାବସ୍ଥା ହେଇଗଲା ଆଉ ଫୁଲମାଳା ଗୋପୀନାଥଙ୍କୁ ଚଢ଼େଇ ପାରିଲେନି, ସିଙ୍ଗାର କରିପାରିଲେନି।
ଦେଇପାରିଲେ
ଯେତେବେଳେ ସିଙ୍ଗାର କରନ୍ତି ଗୋପୀନାଥଙ୍କର ଗାଲରେ କେଉଁଠି ମୁହଁରେ ନାକରେ ସବୁ ଲାଗିଯାଏ।
ହେଲେ ଲାଗିଯାଏ।
ତେଣୁକରି ଭଗବାନ ମନ୍ଦ ମୁସ୍କାନରେ ହସୁଥାନ୍ତି। ଗଦାଧର ବୟସ ଅବସ୍ଥାରେ ସେ ସେବା କରିପାରିଲେନି, ମନେ ମନେ ଭାବୁଛନ୍ତି ମୁଁ ଆଉ ସେବା କରିପାରିବିନି, ହେ ଗୋପୀନାଥ, ଆଉ ମୁଁ ତୁମର ଅଲଗା ସେବକ ଆଣିକି ତୁମ ସେବା କରିବି।
କରିପାରିବେ,
ଭକ୍ତ ବତ୍ସଳ ଭଗବାନ ବାଞ୍ଛା କଳ୍ପତରୁ ହରି, ତ ପ୍ରେମିକ ଭକ୍ତଠୁ ସେବା ଅଙ୍ଗୀକାର କରିବେ, ଆଉ କାହା ସେବାର ସୁଖ ପାଇବେନି, ତାଙ୍କୁ ସୁଖ ପ୍ରାପ୍ତ ହେବନି, ମିଳିବନି।
ପାଇବେନି।
ସେଥିପାଇଁ ଭଗବାନ ଗୋପୀନାଥକୁ ଚିନ୍ତା ହେଇଗଲା କ'ଣ କରିବି। ତ ଗୋପୀନାଥ କ'ଣ କଲେ, ଆଗେ ତ୍ରିଭଙ୍ଗୀ ଲଳିତ ଠାଣିରେ ଥିଲେ, ଛିଡ଼ା ହୋଇଥିଲେ, ତା ପଦ୍ମାସନରେ ବସିଗଲେ।
ଆଜ୍ଞା।
ଯେତେବେଳେ ଗଦାଧର ପଣ୍ଡିତ ସକାଳୁ ସକାଳୁ ଦୁଆର ଖୋଲିଲେ, ଦେଖିଲେ ଯେ ଗୋପୀନାଥ ବସି ପଡ଼ିଛନ୍ତି।
ବସିଗଲେ, ବସି ହରି ବୋ ହରି ବୋ।
ଯେ ମୋର କିଛି ଅପରାଧ ହେଲା କି, ବସି ପଡ଼ିଛ କାହିଁକି? ତ ମନେ ମନେ ଚିନ୍ତା କରି କଥା ମନ ଦୁଃଖୀ ହେଇଗଲେ, ମୋର କିଛି ଅପରାଧ ହେଇଗଲା କି, ବସି ପଡ଼ିଲେ। ତ ରାଧାରାଣୀଙ୍କ ଭାବରେ ଯେତେବେଳେ ସେ ଦେଖୁଛନ୍ତି ଗଦାଧର ପଣ୍ଡିତ ସ୍ୱୟଂ ତ ରାଧାରାଣୀ, ତ ଏ କଥା ଯେତେବେଳେ ପଚାରିଲେ ଗଦାଧର ଗୋପୀନାଥ କ'ଣ କଲେ, ତା ଆର ଦିନ ସ୍ୱପ୍ନରେ କହୁଛନ୍ତି ଯେ ଗଦାଧର ତୁମେ ଚିନ୍ତା କରନି, ମୁଁ ତ ତୁମେ ଯେ ବାରିର ସୁସ୍ୱାଦ ଯେଉଁ ଶାଗ ଆଣି କେତେ ସୁସ୍ୱାଦର ବ୍ୟଞ୍ଜନ ବନଉଛ, ସେ ସୁସ୍ୱାଦ ବ୍ୟଞ୍ଜନ କିଏ ମୋତେ ଦେବ ବନେଇକି?
ଦେଖିଲେ। ଆଜ୍ଞା ଆଜ୍ଞା। ହୁଁ ହୁଁ। ଦଉଛ, ହଁ। ହୁଁ।
ଆଉ ମୋର ଏତେ ସୁନ୍ଦର ସୁନ୍ଦର ବସ୍ତ୍ର ମୋତେ କିଏ ପିନ୍ଧେଇବ, ମୋତେ କିଏ ସ୍ନାନ କରିବ, ମୋତେ କିଏ ଖୁଆଇବ, କିଏ ପିଆଇବ?
ଆଜ୍ଞା।
ଏଇ ଚିନ୍ତାରେ ମୁଁ ବସି ପଡ଼ିଛି, ମୁଁ ଅନ୍ୟ ସେବକ ସେବା ଦ୍ୱାରା ସୁଖ ପାଇବିନି, ମୁଁ ସେଥିପାଇଁ ବସି ପଡ଼ିଲି, ତୁମେ ଚିନ୍ତା କରନି।
ସୁଖ ପାଇବେନି।
ଆଉ ଏ ସ୍ୱପ୍ନରେ ବି ଗଦାଧର ପଣ୍ଡିତ ଗଦଗଦ ହେଇକି ବୋଲିଲେ ଯେ ଯେପର୍ଯ୍ୟନ୍ତ ମୋର ଶରୀର ରହିବ ତ ସେ ପର୍ଯ୍ୟନ୍ତ ମୁଁ ତୁମ ସେବା କରିବି।
ସେବା
ତେଣୁକରି ଗଦାଧର ପଣ୍ଡିତ ସେଇ ଠାରୁ ଗୋପୀନାଥଙ୍କୁ ସେବା କରିଲେ, ଆଉ ତାଙ୍କୁ ବି କଷ୍ଟ ହେଲା ନାହିଁ, ସେ ଆରାମରେ ସେ ସେବା କଲେ।
କଲେ।
ତେଣୁ ଭଗବାନ ବି ଗୋପୀନାଥ ଖୁସି ହେଲେ।
ସେ ଦିନଠୁ ବସି ଯାଇଛନ୍ତି ପ୍ରଭୁ ଭକ୍ତଙ୍କର ଭାବ ବୁଝିକି।
ତ ଏଇ ତ ଭଗବାନଙ୍କର ଲୀଳା, ଗଦାଧର ପଣ୍ଡିତର ଲୀଳା।
ଲୀଳା, ହରି ବୋ।
ଗଦାଧର ପଣ୍ଡିତ ସ୍ୱୟଂ ରାଧାରାଣୀ, ଆଉ ମହାପ୍ରଭୁ ସ୍ୱୟଂ କୃଷ୍ଣ।
ଆଉ କ'ଣ ଲୀଳା ଭଗବାନଙ୍କର ବହୁତ ଲୀଳା।
ବୋଲ ଶ୍ରୀ ତୋଟା ଗୋପୀନାଥ ପ୍ରଭୁ କି ହରି ବୋଲ, ଚୈତନ୍ୟ ମହାପ୍ରଭୁ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ, ମହାରାଜଙ୍କର ଜୟ ହୋ, ଆନନ୍ଦ ଏକବାର ହରି ହରି
ହରି ବୋଲ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ। ପ୍ରଭୁ ଆମକୁ ବହୁତ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ତୋଟା ଗୋପୀନାଥ ପ୍ରଭୁଙ୍କର ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି, ମାନେ ଗୋଟେ ଦିବ୍ୟ ଅନୁଭୂତି ହେଉଛି ନାଇଁ, ଟ୍ରାନ୍ସିଡେଣ୍ଟାଲ।
ପ୍ରାଞ୍ଜଳ ଭାବେ ଇତିହାସ ପ୍ରକୃତି ଇତିହାସ ଆଉ ଲୀଳା ଚରିତ୍ର
ଏଠି ମହାପ୍ରଭୁଙ୍କର ଏଠି ଚରଣ ରଜ ଯେମିତି ବୃନ୍ଦାବନରେ ଯେମିତି ରଜରେ ଯେମିତି ବ୍ରହ୍ମ, ଏଠି ସେମିତି ମହାପ୍ରଭୁ ଏଠି ବିଚରଣ କରନ୍ତି।
ଆଉ କିଛି ଜଣା ପଡ଼ୁନି କ'ଣ କରାଯିବ କ'ଣ ନାହିଁ, କିଛି ଲାଗୁନି।
ଏଇ ରଜରେ ମହାପ୍ରଭୁଙ୍କର ପ୍ରେମ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯିଏ ଏଠି ମହାପ୍ରଭୁ ଅଦ୍ୟବତୀ ଲୀଳା କରେ, ଗୋରାରାଇ କ'ଣ କ'ଣ ଭାଗ୍ୟଜନ ଦେଖିପାରେ। ମହାପ୍ରଭୁଙ୍କ ଲୀଳାକୁ ସେମାନେ ଅନୁଭବ କରିବେ ଯିଏ ମହାପ୍ରଭୁଙ୍କ ଅନୁସରଣରେ ଯାଉଛନ୍ତି ବା ମହାପ୍ରଭୁଙ୍କୁ ଭକ୍ତି ଶ୍ରଦ୍ଧା ପ୍ରେମ କରୁଛନ୍ତି, ତେଣୁ ସେଇମାନଙ୍କୁ ଭଗବାନ କହିଛନ୍ତି ଗୀତାରେ କ'ଣ କହିଛନ୍ତି, ଯିଏ ମୋତେ ଏ ସଂସାରରେ କୌଣସି ସାଧ୍ୟ ବସ୍ତୁ ନାହିଁ ଯିଏକି ମୋତେ ପାଇପାରିବ, ମୋତେ ଜାଣିପାରିବ, ମୋତେ ବୁଝିପାରିବ।
ଅଛନ୍ତି କରୁଛନ୍ତି, ପାଇପାରିବେ। ହଁ ହଁ, ମୁଁ ଯାହା କୃପା କରିବି ସିଏ ହିଁ ମୋତେ।
ସେଥିପାଇଁ ଭଗବାନ କହିଛନ୍ତି ଯେ ତତ୍ତ୍ୱଦର୍ଶୀ ହେ କ'ଣ କହିଛନ୍ତି, ତତ୍ତ୍ୱଦର୍ଶୀ ନାମ ସାଧୁ ସନ୍ଥ ପାଖକୁ ଯାଅ, ସାଷ୍ଟାଙ୍ଗ ପ୍ରଣିପାତ କର, ସେବା କର, ତେବେ ସେ ମୋ ଭକ୍ତି ବିଷୟରେ କିଛି କହିବେ, ନହେଲେ ମୋ ଭକ୍ତି ବିଷୟରେ କେହି ବି କିଛି ପାଇପାରିବେନି।
ଆଜ୍ଞା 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 ଆଜ୍ଞା
ତେଣୁ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, କ୍ଷଣେ ଲଭେ ମାତ୍ର ସର୍ବସିଦ୍ଧି।
ସମସ୍ତେ ଆମେ ପ୍ରଣାମ କରିବା ସାଧୁଙ୍କୁ, ଏଇ ମାଟିକୁ ପ୍ରଣାମ କରିବା।
ସାଧୁ ସନ୍ତଙ୍କର ମୁଖ୍ୟ ସଙ୍ଗ ଆମର ଅନାଦି ଜନ୍ମର ଯେଉଁ କଳମସ ପାପ ଅଛି ସେ ସାଧୁ ସଙ୍ଗ ଦ୍ୱାରା ମାର୍ଜନ, ଚେତ ଦର୍ପଣ ମାର୍ଜନ ମହାପ୍ରଭୁ କହିଛନ୍ତି।
ଆଜ୍ଞା ଆଜ୍ଞା ସବୁ ନଷ୍ଟ। ଆଜ୍ଞା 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 ଆଜ୍ଞା
ଏଇ ଆମର ଯେଉଁ ଚେତ ଦର୍ପଣ ମାନେ ଆମର ଯେଉଁ ଚିତ୍ତଟା
କାହିଁ ତୁ ବୋଲିଲୁ ଟିକେ।
ବୋଲ।
ଆଚ୍ଛା, ହଉ, ଟିକେ ଟିକେ ବୋଲିବା, ମହାରାଜ କହିବେ। ହଉ
ଆଉ ତାପରେ ସେମିତି ଏକ କୃଷ୍ଣ ପାପ ଯତ ମାନେ ଭଗବାନ କହିଛନ୍ତି ଯେ ଆମର ଜୀବର କ୍ଷମତା ନାହିଁ ଯତ ପାପ କରେ, କୃଷ୍ଣର ଏକ ନାମରେ ଜୀବର କ୍ଷମତା ନାହିଁ ପାପ କରିପାରେ।
ଆଜ୍ଞା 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 ହୁଁ, ଏକ ନାମ ସବୁ ପାପ କରିପାରିବେ।
ମାନେ ଏକ କୃଷ୍ଣ ନାମରେ ଜୀବର କ୍ଷମତା ନାହିଁ, ସେ ସେତେ ପାପ କରିପାରିବ।
ଆଜ୍ଞା
ତାହେଲେ ଆମେ ଯେତେ କୃଷ୍ଣ ନାମ ନେଉଛେ ଆମ ପାପ ନଷ୍ଟ ହେଉନି କାହିଁକି, କ'ଣ ପାଇଁ ହେଉନି?
ଆଜ୍ଞା
ତେଣୁକରି ଆମର ସିଏ ଅଛି ଭାବ ବିହୁଳରେ ଯେଉଁ ଆମର ଯେଉଁ ଅଷ୍ଟସାତ୍ୱିକ ଗୋଟେ ଅଛି ବିକାର ଆସିବ, ତାପରେ ସ୍ନେହ ମାନ ପ୍ରଣୟ ରାଗ ଅନୁରାଗ ଭାବ ମହାଭାବ, ସେ ବି ମହାଭାବ ତ ସବୁ ଗୋପୀମାନେ ଯାଇପାରିବେ, আর ମହାଭାବ ତ କେହି ବ୍ରହ୍ମାଣ୍ଡରେ କେହି ଧାର୍ଯ୍ୟ କରି ରହିପାରିବେନି।
ଆଜ୍ଞା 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 ଆଜ୍ଞା
ତେଣୁକରି ସେଇ କେବଳ ମଦନୀୟକ ମହାଭାବଟା ଯିଏକି ମହାପ୍ରଭୁ ସ୍ୱୟଂ ଗୋଲୋକ ବିହାରୀ କୃଷ୍ଣ ଧାରଣ କରିଥିଲେ ରାଧାରାଣୀଙ୍କର ଭାବଟାକୁ, ସେ ତଥାପି ମହାପ୍ରଭୁ ତାକୁ ବହୁତ କଷ୍ଟରେ ସେ ଧାରଣ କରିଛନ୍ତି ରାଧାରାଣୀଙ୍କ।
ଆଜ୍ଞା ହୁଁ ଆଜ୍ଞା
ସେଥିପାଇଁ ରାଧାରାଣୀଙ୍କ ଯେଉଁ କୃଷ୍ଣଙ୍କର ପ୍ରତି ପ୍ରେମ ବିରହ କଷ୍ଟ ପୀଡ଼ା, ଏଇଟା ବହୁତ ପ୍ରକାର ସଂଜ୍ଞାରେ ଉଦାହରଣ ଦିଆଯାଇଛି।
ଆଜ୍ଞା ଦିଆଯାଇଛି।
ଗୋଟେ ଦର୍ଶନମ, ଗୋଟେ ସ୍ପର୍ଶନମ, ଗୋଟେ ସ୍ମରଣମ, ଏ ଭକ୍ତିର ଉଦାହରଣ ଦିଆଯାଇଛି।
ଆଜ୍ଞା ହୁଁ,
କାହିଁକି ଗୋଟେ ପକ୍ଷୀ ଦେଖନ୍ତୁ, ଗୋଟେ ପକ୍ଷୀଟେ ସେ ତା ଗଛରେ କ'ଣ ଦେଉଛି, ତା ବସାରେ ଅଣ୍ଡା ଦେଉଛି, ତାକୁ ସେ ଅଣ୍ଡାରେ କ'ଣ 21 ଦିନ ତାକୁ ସ୍ପର୍ଶର ଉତ୍ତାପ ଦେଇ ଦେଇ ତାକୁ ଛୁଆ ସୃଷ୍ଟି କରୁଛି, ସେଟା ହେଲା ସ୍ପର୍ଶନମ।
ଅଣ୍ଡା ଦେଉଛି। ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ସ୍ପର୍ଶ ଭକ୍ତର ଉଦାହରଣ।
ହୁଁ ହୁଁ
ଆଉ ଗୋଟେ କ'ଣ କରୁଛି, ଗୋଟେ ଦର୍ଶନମ, ଯିଏ ଗୋଟେ ଦେଖିବେ ଗୋଟେ ମାଛ କ'ଣ କରୁଛି, ଛୋଟ ଛୋଟ ଡିମ୍ବ ଲକ୍ଷ ଲକ୍ଷ ହଜାର ହଜାର ଡିମ୍ବ ଦେଇଦେଉଛି, ତାକୁ ଲୟ କରି ଦେଖି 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 ସେ ସୂକ୍ଷ୍ମ ଲୟରେ ସେଇ ଯେଉଁ ସୂକ୍ଷ୍ମ ଟେମ୍ପରେଚର ତାପଟା ଯାଉଛି, ସେଇ ତାପରେ ସେ ତାର
ଆଜ୍ଞା ହଁ, ଦେଇଦେଉଛି। ହଁ ଆଜ୍ଞା
ଛୁଆ
ଛୁଆ ଜନ୍ମ କରିଦେଉଛି, ଦର୍ଶନରେ ହେଇଯାଉଛି।
ଛୁଆ ସୃଷ୍ଟି କରେ, ତାକୁ ହିଁ ଦେଖିବେ ଦର୍ଶନରେ ହେଇଯାଉଛି। ଆଉ ଗୋଟେ ସ୍ମରଣ, ସ୍ମରଣରେ କେମିତି ଆମର ଉଦାହରଣ ହେଲା ଯେ କଇଁଚ ଯେମିତି ସମୁଦ୍ରରୁ ଆସି ବାଲିରେ ତା ଅଣ୍ଡାକୁ ଦେଇକି ସମୁଦ୍ର ଭିତରୁ ଚାଲିଯାଏ, ଫେର ସେଠୁ ସେ ସ୍ମରଣ କରେ, ସେ ସେଠୁ ସେ ଦୂରରେ ଥାଇ ବି ତାଙ୍କୁ ସୂକ୍ଷ୍ମ ଟେମ୍ପରେଚର ଆସି ଚିନ୍ତନ ଦ୍ୱାରା ସେ ପରିପକ୍ୱ ହୋଇ
ହଁ, ଚିନ୍ତନରେ ହେଇଯାଉଛି। ହୁଁ, ସେଇଠୁ ସ୍ମରଣ। ହଁ, ସେ ଅଣ୍ଡା ଫୁଟେଇ ଦିଏ। ହଁ ଆଜ୍ଞା
ଫାଟିଯାଏ।
ସେ ଡିମ୍ବ ଫାଟିଯାଏ, ସେ ଛୁଆ ସୃଷ୍ଟି କରେ।
ଫାଟିଯାଏ। ଆଜ୍ଞା
ତେଣୁ ଆମର ଏ ତିନିଟି ଭିତରୁ ସବୁଠୁ ପାୱାରଫୁଲ୍ କିଏ? ସେ ଦର୍ଶନମ, ସ୍ମରଣମ, ସ୍ପର୍ଶନମ।
ହଁ,
ସବୁଠୁ ପାୱାରଫୁଲ୍ କେଉଁ ଭକ୍ତର?
ଦର୍ଶନମ ନା କ'ଣ?
ଆମର ଯେମିତି ତାର ଉଦାହରଣ ଦେଉଛି, ଆମର ଭାବି ନିଅନ୍ତୁ ଦ୍ୱାରିକାରେ ସ୍ୱୟଂ ଭଗବାନ 1600 100 108 ପାଟରାଣୀ ମାନେ ଯେମିତି ଭଗବାନଙ୍କୁ ଦର୍ଶନ କଲେ, ସ୍ପର୍ଶ କଲେ ପାଖରେ ଥାଇକି, ତାହେଲେ ସେମାନେ ବି ସବୁବେଳେ ଚିନ୍ତା କରନ୍ତି ଯେ ତ ଆମେ ଏମିତି, ଆମେ ଯାହାକି ସେବା କରୁଛୁ ଏତେ ଆପଣଙ୍କ ପାଖରେ ଥାଇକି ଏତେ ସେବା କରୁଛୁ, ଯାହାକି ଆପଣଙ୍କୁ ଏତେ ଆପଣ ନିତ୍ୟ ନିରନ୍ତର ଖାଲି ରାଧା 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 ଆପଣଙ୍କୁ କି ପ୍ରେମ ଦେଇଛନ୍ତି, କି ସୁଖ ଦେଇଛନ୍ତି, ଯାହାକି ଆପଣଙ୍କର ପ୍ରତି ମୁହୂର୍ତ୍ତରେ ରାଧାଙ୍କ ନାମ ନେଉଛନ୍ତି, ଯାହାକି ସେ ସୁଖ ଆମେ ଦେଇପାରୁନୁ।
ହୁଁ ଆଜ୍ଞା ହଁ ହୁଁ ହୁଁ ହଁ ହଁ ଆଜ୍ଞା ଆଜ୍ଞା ହୁଁ
ତେଣୁ ଭଗବାନ ବି ଗୋଟେ ଲୀଳା କରିଥିଲେ, କାହାକୁ ପଠାଇଥିଲେ? ନାରଦଙ୍କୁ ପଠାଇଥିଲେ, ପରୀକ୍ଷା କରିଥିଲେ ଭଗବାନ ରାଧାଙ୍କୁ।
ହଁ
ଆପଣଙ୍କ ରାଧାଙ୍କ ପ୍ରେମ ସୁଖ ଏତେ ଦେଇଥିଲେ ଯାହାକି ଆମେ ଆପଣଙ୍କ ପାଖରେ ଥାଇକି ଆମେ ସେ ସେବା ଦେଇପାରୁନୁ କି ସେ ସୁଖ ଦେଇପାରୁନୁ।
ହୁଁ
ତ ନାରଦଙ୍କୁ ପଠାଇଥିଲେ, ଯାଅ ଭଗବାନ ଦ୍ୱାରିକାଧୀଶଙ୍କର ଯଦି ଶରୀର ଅସୁସ୍ଥ ହେଲା, ଭଗବାନ ଗୋଟେ ଲୀଳା କଲେ ଯେ ନା ଯିଏ ମୋର ଭକ୍ତ ଯିଏ ଚରଣ ଧୂଳି ଦେଇବ, ମୁଁ ସେ ଚରଣ ଧୂଳି ଯିଏ ମୋ ଦେହ ଲଗେଇଲେ ପାଇଲେ ମୋ ଶରୀର ସାଙ୍ଗେ ସାଙ୍ଗେ ସୁସ୍ଥ।
ଏ ଯେଉଁ ପାଦର ଧୂଳି। ହଁ ମୋର। ହଁ ହୁଁ
ସମସ୍ତେ ଯେତେବେଳେ ନାରଦ ସ୍ୱୟଂ ଭଗବାନ ନିଜେ ନାରଦ ବି ଭକ୍ତ ନିଜେ ଥିଲେ ପାଖରେ, ବ୍ରହ୍ମା ପାଖକୁ ଗଲେ, ମହେଶ୍ୱରଙ୍କ ପାଖକୁ ଗଲେ, ସବୁଆଡ଼େ ନାରଦ ବୁଲି ବୁଲି ଆସିଲେ।
ହୁଁ
16 ସହସ୍ର ପାଟରାଣୀ ବି ଥିଲେ, ସିଏ କହିଲେ ଆମେ କ'ଣ ନରକକୁ ଯିବୁ, ଆମ ଚରଣ ଧୂଳି ସ୍ୱାମୀଙ୍କୁ ପତିକି ଦେଇକି ଆମେ ନରକକୁ ଯିବୁ?
ଦେବୁ ଭଗବାନଙ୍କୁ ଦେବୁ ଆମର। ହଁ ହୁଁ
ସମସ୍ତେ ନରକ ଚିନ୍ତା କଲେ, ନରକର ଡର ରହିଲା, ନରକର ଭୟର ଡର ରହିଲା।
ସବୁଠି ବୁଲି ବୁଲି ଆଇଲା।
କିନ୍ତୁ ସବୁ ବୁଲି ବୁଲି ଆସି ବ୍ରହ୍ମା ଯେତେବେଳେ ନାରଦ ଯେତେବେଳେ ନିରାଶ ହେଇକି ଆସି ପହଞ୍ଚିଲେ, କହିଲେ ନାଇଁ ଆଜ୍ଞା କେହି ଦେବାକୁ ରାଜି ହେଉନାହାନ୍ତି, ପ୍ରଶ୍ନ ଆମେ ଆମର ପାଦ ଧୂଳି ଭଗବାନଙ୍କୁ ଦେବୁ, ଆମେ ନରକକୁ ଯିବୁ?
ହୁଁ ହଁ
ନରକର ଡରରେ ଭୟରେ କେହି ଦେଉନଥିଲେ। ଆରେ ବୃନ୍ଦାବନ ଯାଇନ କି?
ଆଜ୍ଞା ହଁ ବୃନ୍ଦାବନ ଯାଇକି ଆସନ୍ତୁ।
ନା ନାହିଁ। ନା ଯାଅ ଗୋଟେ ଥର ବୃନ୍ଦାବନ ଯାଇକି ଆସି ପଳେଇ ଆସ। ତ ନାରଦ ଗଲେ, ମହର୍ଷି ନାରଦଙ୍କର ଆଗମନ କେଉଁଥିପାଇଁ ତ ଦେଖିକି ସବୁ ଗୋପୀମାନେ ବ୍ରଜବାସୀ ଆଉ ପବନ ବେଗରେ ସବୁ ଦୌଡ଼ି ଯାଇକି ତାକୁ ପଚାରିଲେ, କ'ଣ ଆମର ଦ୍ୱାରିକା ଦେଶରେ ଆମର କାହ୍ନା ଲାଲର ଗୋପାଳର କ'ଣ ଖବର ଆଣିଛନ୍ତି? ନା କ'ଣ ଖବର ଆଣିବି, ସେ ତ ଶରୀର ଅସୁସ୍ଥରେ ପଡ଼ିଛନ୍ତି ଆଉ ସେ କଷ୍ଟ ପୀଡ଼ାରେ।
ଅଛନ୍ତି।
ନା ହଁ, ଆଉ କିଛି କୁହନି, କ'ଣ ତାଙ୍କର ଅସୁବିଧା ହେଇଛି? ନା ଏମିତି ସିଏ ଖବର ଦେଇଛନ୍ତି ଯେ କି ତାଙ୍କର ଯାହାର ଚରଣ ରଜ ଯିଏ ଦେବ, ମୁଁ ତାକୁ ପାଇଲେ ଦେହରେ ଲଗେଇଲେ ମୋ ଶରୀର ସୁସ୍ଥ ହେଇଯିବ।
ଭଲ
ତ ବିନା ପଚାରାରେ ସବୁ ଗୋପୀମାନେ କ'ଣ କଲେ, ନାରଦଙ୍କର ଯେଉଁ ଉତୁରିଟା ଭିଡ଼ି ନେଇ ତଳେ ବିଛାଇ ସବୁ ପାଦରୁ ଚରଣ ଧୂଳି ଆଣି ସବୁ ଗଦେଇ ଦେଲେ।
ହଁ ଜଳ
ଏତେ ପରିମାଣରେ ଚରଣ ଧୂଳି ଜମା କଲେ, ଗଦେଇ ଦେଲେ ଯେ ନାରଦ ଆଉ ଟେକିକି ଆଣିବା ସମ୍ଭବ ହେଇଗଲା। ତ ଇଏ କ'ଣ ଏଇ ଯେଉଁ ପାଗଳ କ'ଣ, ତମକୁ ନର୍କକୁ ଯିବାକୁ ଡର ନାହିଁ?
ହେଇଗଲା।
ସ୍ୱୟଂ ଭଗବାନଙ୍କର ତାଙ୍କୁ ତମ ଚରଣ ଧୂଳି ଦେଉଛ, ତମ କେଡ଼େ ସବୁ ନର୍କକୁ ଭୟ ଡର ନାହିଁ?
ଇଏ ଆଜ୍ଞା।
ନର୍କକୁ ନର୍କର ଯିବାର ଭୟ ଡର କେଉଁଥିପାଇଁ?
ହୁଁ
ଯିଏ ଟିକିଏ ତାଙ୍କ ଜ୍ୱରର କଷ୍ଟର ପୀଡ଼ା ଯେଉଁ ଆଘାତଟା ଆମକୁ କୋଟି ଗୁଣରେ କଷ୍ଟ ଦିଏ, ତାଠୁ କ'ଣ ଇଏ ବେଶୀ ନର୍କର ଭୋଗ ବେଶୀ କଷ୍ଟ?
ହଁ ହୁଁ
ସେ ତୁଳନାରେ ଆମ ପାଇଁ କିଛି ନୁହଁ। କାହିଁକି ନା ତାଙ୍କୁ ଯଦି ଟିକିଏ ଦୁଃଖ କଷ୍ଟ ମିଳେ, ଆମକୁ କଷ୍ଟ ମିଳେ, ଆମକୁ କରୋଡ଼ ଗୁଣର କଷ୍ଟ ଦୁଃଖ ମିଳେ।
ହୁଁ ମିଳେ।
ତେଣୁ ଏ ନାରଦ, ତୁମେ କିଛି ନ କହି ତୁରନ୍ତ ତୁମେ ତାଙ୍କ ଚରଣ ଧୂଳି ଦେଇ ଆସ।
ନିଅନ୍ତୁ, ଆମେ ନରକକୁ ଯିବୁ ଯେ ତାଙ୍କର ଭଲ ହଉ ଭାବ
ଆମେ ପଛେ ଆମ ନର୍କକୁ ଯିବୁ, ଆମ ନର୍କକୁ ଯିବାର ଡର ନାହିଁ, ତୁମେ ଆମ ଚରଣ ଧୂଳି ନେଇ ତାଙ୍କୁ ଦେଇକି ତୁରନ୍ତ ଯାଇକି ଠିକ୍ କର, ଆଉ କିଛି କଥାବାର୍ତ୍ତା ନାହିଁ, ତୁମେ ତୁରନ୍ତ ଯାଅ ତାଙ୍କୁ ଦିଅ।
ଦିଅନ୍ତୁ, ଭଲ କରନ୍ତୁ, ଦିଅନ୍ତୁ।
ତ ବିନା ପଚାରରେ ଗୋପୀମାନଙ୍କ ପ୍ରେମ ଦେଖିକି ନାରଦ ବି ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ ଏଭଳି ବି ପ୍ରେମ କରୁଛ ଭଗବାନଙ୍କୁ, ତୁମର ନର୍କକୁ ଯିବାର ଡର ନା? ନର୍କକୁ ଯେଉଁ ନର୍କର ଯନ୍ତ୍ରଣାଠୁ ଆମକୁ ଶ୍ୟାମସୁନ୍ଦର ଯେଉଁ କଷ୍ଟ ପୀଡ଼ାଟା ତାକୁ ଆମକୁ ଆହୁରି କୋଟି ଗୁଣରେ କଷ୍ଟ ଦେଉଛି, ତୁମେ ତୁରନ୍ତ ଯା।
ହୁଁ ଅନୁଭବ କରୁଛି ଆଜ୍ଞା।
ତ ନାରଦ ସେ ଚରଣ ଧୂଳି ନେଇ ଭଗବାନ ଦେଲେ, ଦେଖିଲେ ପରୀକ୍ଷା କରିକି ସେଇ ସବୁ 1600 100 ପାଟରାଣୀକି ପ୍ରମାଣ କରିଦେଲେ। ତ ଏଇଭଳି ରାଧାଙ୍କୁ କାହିଁକି ମୁଁ ଏତେ ନାମ, ତାଙ୍କୁ ନାଁଟା ଭୁଲି ମୋ ହୃଦୟ ମନ ଶରୀରରେ ମୋର ରକ୍ତରେ ବି ଇଏ ପ୍ରଭାବିତ ହେଉଛନ୍ତି ରାଧା।
ଆଜ୍ଞା ଅଛନ୍ତି। ହୁଁ ହୁଁ
ତ ରାଧାଙ୍କ ନାମଟା ଭଗବାନଙ୍କୁ ଯେତେବେଳେ ଏତେ ପ୍ରିୟ, ତ ଆମେ କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା। ହରି ବୋଲ।
ତେଣୁକରି ସେଇଟା ବଡ଼ ପ୍ରମାଣ ଦେଇଥିଲେ ନାରଦଙ୍କ ପ୍ରମାଣ। ତେଣୁକରି ଭଗବାନ ସବୁଠି ରାଧା ନାମରେ ହିଁ ଆହ୍ଲାଦିତ ହୁଅନ୍ତି, ଆହ୍ଲାଦିତ ହୁଅନ୍ତି।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ତେଣୁ ସେଇ ରାଧାର ଭାବଟାକୁ ଯେତେବେଳେ ଦ୍ୱାପର ଯୁଗରେ ରାଧାରାଣୀ ଆଉ ଶ୍ୟାମସୁନ୍ଦର କୁଞ୍ଜରେ ବସି କଥା ହେଉଛନ୍ତି ଯେ ତୁମେ ରାଧା ହୋଇଯା, ମୁଁ ଶ୍ୟାମ ହେବି ନା, ତ ଦୁଇ ଜଣ ନିଜର ନିଜର ବସ୍ତ୍ର ପରିଧାନ କରି ରାଧାରାଣୀଙ୍କ ବସ୍ତ୍ର ପରିଧାନ କରି ଶ୍ୟାମସୁନ୍ଦର ବୋଲୁଛନ୍ତି ଯେ ମୁଁ ରାଧା ହେଇଗଲି, ରାଧା ହେଇଗଲେ, ରାଧା ହେଇଗଲି।
ହଁ
ରାଧାରାଣୀ କହିଲେ ରାଧାର ବସ୍ତ୍ର ପିନ୍ଧିଲେ କେହି ରାଧା ହେଇପାରିବେନି ନା। କାରଣ କାହିଁକି ହେଇପାରିବେନି ନା, ରାଧାର ବସ୍ତ୍ର ପିନ୍ଧିଲେ ରାଧା ହେଇପାରିବେନି।
ହଁ
ମୁଁ ଦେଖୁଛି ତୁମେ ମୋ ବସ୍ତ୍ର ପିନ୍ଧିଛ ସତ, କିନ୍ତୁ ଯେଉଁ ରାଧାଙ୍କର କୃଷ୍ଣଙ୍କ ପ୍ରତି ପ୍ରେମ, ବିରହ, କଷ୍ଟ, ପୀଡ଼ା, ଇଏ ତ ତୁମ ମୁଖମଣ୍ଡଳରେ ଦେଖା ଦୃଶ୍ୟମାନ ହେଉନି।
ଆଜ୍ଞା। ହୁଁ ଆଜ୍ଞା। ହଁ
ତୁମେ କହୁଛ ଯେ ମୁଁ ରାଧା ହେଇଗଲି। ରସଗୋଲାର ସ୍ୱାଦ କେବେ ନିଜ ରସଗୋଲା ଜାଣିପାରେ ନା ପାଇପାରେ?
ନା, ତାକୁ ଯିଏ ଆସ୍ୱାଦନ କରେ, ହଁ ତାକୁ ସିଏ ଜାଣିପାରେ।
ତାକୁ ଯିଏ ଆସ୍ୱାଦନ, ଯିଏ ପିମ୍ପୁଡ଼ି ତାକୁ ଖାଉଛି ରସଗୋଲା, ତା ମିଠା ଖାଉଛି, ତାକୁ ପଚାରିଲେ ସିଏ କହିବ ସ୍ୱାଦ କେତେ ମିଠା କେତେ ମଧୁର।
ହରି ବୋଲ। ହଁ
ତ ପିମ୍ପୁଡ଼ି ହିଁ ତାର କହିପାରିବ ସ୍ୱାଦ। ନା ତାହେଲେ କ'ଣ କରିବାକୁ ପଡ଼ିବ? ନା ତ ପିମ୍ପୁଡ଼ି ହେବାକୁ ପଡ଼ିବ। ପିମ୍ପୁଡ଼ି ମାନେ ତୁମେ ମୋ ଭାବଟାକୁ ଅଙ୍ଗୀକାର କର। ତେଣୁ ସେଇ କଥାରେ ରାଧାରାଣୀ ଶ୍ୟାମସୁନ୍ଦରର କୋଳରେ ଶୋଇ ନିଦ୍ରା ସ୍ୱପ୍ନ ବିଳାସ ହେଇଛନ୍ତି, ନିଦ୍ରା ଯାଇ ସ୍ୱପ୍ନ ବିଳାସ ଦର୍ଶନ କରୁଛନ୍ତି ଯେ ସେ ରାଧାରାଣୀ ଯେତେବେଳେ ସ୍ୱପ୍ନ ବିଳାସ ଯାଇକି ଯେତେବେଳେ ଦୃଶ୍ୟ ନିଦ୍ରା ଭଙ୍ଗ ହେଲା, କ୍ରନ୍ଦନ କଲେ, କହିଲେ କାହିଁ କାନ୍ଦୁଛ, କାହିଁ କାନ୍ଦୁଛ, ଶ୍ୟାମସୁନ୍ଦର ପଚାରୁଛନ୍ତି।
ଆଜ୍ଞା।
ତ ରାଧାରାଣୀ କହୁଛନ୍ତି ଯେ ମୁଁ ଆଜି ତାଙ୍କୁ ତୁମ ବିନା ମୋ ମନ ହୃଦୟ ଭିତରେ ଚିତ୍ତ ଭିତରେ ସ୍ଥାନ ଦେଇନି କେଉଁ ଦ୍ୱିତୀୟ ପୁରୁଷର। ଏଇ ପୁରୁଷଟି କିଏ ଆସିଲା ମୋ ସ୍ୱପ୍ନରେ ନା ଦେଖିବାକୁ କେମିତି ନା ଆଜାଲ ଲମ୍ବିତ, ବହୁତ ଲମ୍ବା ଆଉ ତପ୍ତ କାଞ୍ଚନ, ବହୁତ ସ୍ୱର୍ଣ୍ଣ ବର୍ଣ୍ଣର ରଙ୍ଗ, ଗୌର ବର୍ଣ୍ଣ ଦେଖିବାକୁ ନା ଏମିତି। ହଁ ନା ସେ କଳିଯୁଗରେ ତ ମୁଁ ଏଇ ଗୌରାଙ୍ଗ ରୂପରେ ହିଁ ଆସିବି।
ଆଚ୍ଛା।
ଏ କାହିଁକି ନା ଏଇ ତୁମେ ଯେଉଁ ଦ୍ୱାପର ଯୁଗରେ ମୁଁ ମଥୁରା ଯାଇ 2 ଦିନ ବି ଯାଇଥିଲି ଆଉ ଆସିଲିନି ଫେରିଲିନି, ସବୁ ତମ
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ। ହଁ, ସିଏ ଫୋନ୍ କଲେ କି? ଓହୋ, ଆଚ୍ଛା।
ଗୋପୀମାନେ ସବୁ ମୋ ବିରହରେ କଷ୍ଟରେ ପୀଡ଼ାରେ ଯେମିତି ପାଗଳ ହେଇକି ଖାଲି ମୋତେ ଖୋଜିଲ ପାଇଲନି, ମୁଁ ଆଉ ଫେରିଲିନି, ତୁମକୁ ଦୃଶ୍ୟମାନ ହେଲିନି।
ଆଜ୍ଞା ଆଜ୍ଞା
ସେ ଗୋପୀମାନେ କ'ଣ କରିଛନ୍ତି, କୃଷ୍ଣଙ୍କ ବିରହରେ କେତେ ଶରୀରର ଦୁବଲା ପତଳା ହେଇଗଲା। ସେ ମାନେ ବୃନ୍ଦାବନ ଯେତେ ଗଛ ତରୁ ଲତା ପଥରକୁ ସବୁ ଖାଲି ପାଗଳରେ ଭ୍ରମରେ ହେଇ ଶ୍ରୀକୃଷ୍ଣ ହେଇଠି, ଆମ ଶ୍ୟାମସୁନ୍ଦର ହେଇଠି, ଆମ ଲାଲା ହେଇଠି, ଆମ ଗୋପାଳ ହେଇଠି, ଆମ କାହ୍ନା ହେଇଠି। ତ ଏଇ ପାଗଳରେ ନିଜ ନିଜ ଗୋପୀମାନେ କହିଲେ ମୁଁ ହିଁ କୃଷ୍ଣ, ମୁଁ ହିଁ ଶ୍ୟାମସୁନ୍ଦର, ମୁଁ ହିଁ ଲାଲା, ମୁଁ ହିଁ ଗୋପାଳ। ତ ନିଜର ଭ୍ରମରେ ଏମିତି କୃଷ୍ଣ ଖୋଜି ଖୋଜି ହା କୃଷ୍ଣ ହା କୃଷ୍ଣ ବିରହରେ ଶରୀର କେତେ ଛାଡ଼ିଦେଲେ ଗୋପୀମାନେ।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ଏଇ କଷ୍ଟଟାକୁ, ଏଇ ଧ୍ୱନିଟାକୁ, ଏଇ ବିରହଟାକୁ ସ୍ୱୟଂ ମହାପ୍ରଭୁ କହୁଛନ୍ତି ଯେ ଦ୍ୱାପର ଯୁଗରେ ମୁଁ କଳିଯୁଗରେ ଏଇ ଗୌରାଙ୍ଗ ରୂପରେ ଆସି ମୁଁ ସବୁ ସାରା କାହିଁକିନା ଗୋଲୋକରେ ବସି ଚିନ୍ତା କରୁଛନ୍ତି ନା କଳିଯୁଗରେ ଆଗାମୀ କଳିଯୁଗରେ ଜୀବମାନଙ୍କର କେମିତି ଉଦ୍ଧାର ହେବ।
ଉପରେ ଆସିବ। ହଁ, ଉଦ୍ଧାର ହବ।
ଏଇ କଳିଯୁଗରେ ଗୌରାଙ୍ଗ ରୂପରେ ଆସି ମହାପ୍ରଭୁଙ୍କୁ କହିଲେ ଏଇ ଗୌରାଙ୍ଗ ରୂପରେ ତୁମେ ଗୋପୀମାନେ ଯେଉଁ ମୋ ରାଧାରାଣୀଙ୍କର ଯେଉଁ କୃଷ୍ଣଙ୍କ ଭାବ ବୀରଟାକୁ ମୁଁ ଅଙ୍ଗୀକାର କରି ହା କୃଷ୍ଣ ହା କୃଷ୍ଣ କୃଷ୍ଣ ଧ୍ୱନିରେ ସାରା ଜୀବ ଜଗତକୁ ପ୍ରେମରେ ପ୍ଲାବିତ କରି ସବୁ ଜୀବ ଜଗତକୁ ଉଦ୍ଧାର କରିବେ।
ଆଜ୍ଞା। ପ୍ରସାର କରିବ, ଉଦ୍ଧାର କରିବ।
ତେଣୁ ସେ ମହାପ୍ରଭୁ ପ୍ରେମ ଅବତାରରେ ପ୍ରେମ ଦାନ କରିଛନ୍ତି, ପ୍ରତ୍ୟେକ ଜୀବକୁ କଲ୍ୟାଣ କରିଛନ୍ତି। କେବଳ ନାମ ହିଁ ଆଧାର, ନାମରେ ହିଁ ସବୁ ଶକ୍ତି ଦେଇ ଦେଇକି ସବୁ ଜୀବଙ୍କର ଉଦ୍ଧାର।
ଆଜ୍ଞା। ବୋଲ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଚାଲ, ସମସ୍ତ ଚରଣ ସ୍ପର୍ଶ କରିକି ପ୍ରଣାମ କର। ମୁଁ ଆପଣଙ୍କୁ କରନ୍ତୁ।
ଶୁଣନ୍ତୁ।
ଏଇଠି ପ୍ରଣାମ କରନ୍ତୁ, ତଳେ ସମସ୍ତେ କରନ୍ତୁ। ହଉ, ପଢ଼।
ଆମର ବଂଶୀ ପ୍ରଣାମ କରନ୍ତୁ।
ଆଜ୍ଞା। କର। ହଁ, ସେ ପାପା ହେଲା।
କେତେ ଜିନିଷ ପ୍ରଭୁଙ୍କ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏପଟେ ଆସ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାରାଜା କହିଲେ ଅଛି, ମୁଁ ପଛରେ ଅଛି, ଆସନ୍ତୁ।
କୁଆଡ଼େ ଆଉ କୁଆଡ଼େ ଯାଏ? ଦେଖିଲୁ ଦେଖିଲୁ ଦେଖିଲୁ। ବହୁତ ସୁନ୍ଦର ଦର୍ଶନ, ବହୁତ ସୁନ୍ଦର ଭାବେ ଆମେ ଏହି କ'ଣ ତୋଟା ଗୋପୀନାଥଙ୍କର ଦର୍ଶନ ଆଉ ତତ୍ତ୍ୱ ଆଉ ତାଙ୍କର ଲୀଳା ଖେଳା ଉପରେ ଆମେ ସବୁ ଜାଣିଲେ, ନାଇଁ କି?
ତାଙ୍କର ଦର୍ଶନ, ପ୍ରସାଦ ସେବନ।
ତାପରେ ଏବେ ଆମେ ଯିବା, ଚେଷ୍ଟା କରିବା ଜଗନ୍ନାଥ ଦର୍ଶନ କରିବା ପାଇଁ। ଯଦି ଦର୍ଶନ ହେବେ ଭଲ କଥା, ଯଦି ଦର୍ଶନ ଦେବେ ଆମକୁ ତାପରେ ହଁ ତାଙ୍କ କୃପା ହେଲେ ଦର୍ଶନ କରିବା, ନହେଲେ ଆଉ ଦର୍ଶନ କରିପାରିବି? ତାପରେ ପଳେଇବା, ମହାପ୍ରଭୁ ଦେଖିକି ଗାଁକୁ ଯିବା। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦେଖନ୍ତୁ।
ଏ ଯୋଉ ଚନ୍ଦନ ଆଜ୍ଞା,
ଗୋପୀନାଥଙ୍କର
ଆଜ୍ଞା,
ଆମର ଯୋଉ 21 ଦିନ ଚନ୍ଦନ ଯାତ୍ରା ହୁଏ, ଚନ୍ଦନ ଲଗାନ୍ତି
ହଁ, ସେଇ ଚନ୍ଦନ, ଭଗବାନଙ୍କର ଗୋପୀନାଥଙ୍କର ଶ୍ରୀଅଙ୍ଗ ଚନ୍ଦନ, ବୁଝିଲେ?
ଶ୍ରୀଅଙ୍ଗ ଚନ୍ଦନ।
ଶ୍ରୀଅଙ୍ଗ ଚନ୍ଦନ
ଆଜ୍ଞା, ପାଅ
ହୁଁ ହୁଁ ହୁଁ
ଆମେ ଏଠୁ ପାଇବୁ ବାପା, ଟିକେ
ପାଅ।
ଚନ୍ଦନ ବେଶଟା
ଆଜ୍ଞା,
ଦେବେନି ପ୍ରଭୁ ନେବୁ
ଆମର ହୁଏ ବର୍ଷକୁ 2-3 ଥର ହୁଏ।
ନା ଏଠୁ ରଖିଦା।
ରଖିବ ଟିକେ ଟିକେ ରଖିତ
ହଁ, ରଖିବା।
ରଖନ୍ତୁ ପୂଜା।
ହଉ, ନହେଲେ ଆମର ଅଛି ନା କ'ଣ ତମର?
ଆଣି ଧନ, ସେଇଟା ଆଣି। ହଁ, ସେଇଟା
ହଉ, ପାଆନ୍ତୁ।
ପାଇଯିବ।
ହଁ, ଟିକେ ନିଅ। ହଁ, ମୁଁ ନେଇଯାଅ, ମୋର ଏତେ ଦରକାର ନାହିଁ।
ଟିକେ। ହଁ,
ଖାଲି ଟିକେ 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 ପାଅ, ପଛେ ନେବା।
ଟିକେ ଟିକେ ପାଅ।
ଦେଇଛ, ପାଇଲୁ?
ଏଠି ଆମର ଦେଖନ୍ତୁ, ପୃଥିବୀରେ ଭାରତ ବର୍ଷରେ ମାନେ ବସିବା ବିଗ୍ରହ କୋଉଠି ପାଇବେନି, କେବଳ ଏଠି ବସିବା ବିଗ୍ରହ।
ଆଜ୍ଞା। ଗୋଟେ ଗୋଟେ ଜାଗା, ହଁ।
ରାଧାରାଣୀଙ୍କର ବର୍ଣ୍ଣ ଶ୍ୟାମ ବର୍ଣ୍ଣ କାହିଁକି? ସବୁଠି ସବୁ ଗୌର ବର୍ଣ୍ଣ।
ହୁଁ ହୁଁ ହଁ, ଶ୍ୟାମବର୍ଣ୍ଣ ଆଜ୍ଞା।
ଲଳିତା ସଖୀ ରାଧାରାଣୀ ଶ୍ୟାମ ବର୍ଣ୍ଣ ହେଲେ। ମାନେ ଏଇସବୁ ଭଗବାନଙ୍କର ଯୋଗ, ଏଇସବୁ ଆମେ ଭଗବାନଙ୍କର ଭଗବାନ ଗୀତାରେ କଣ କହିଛନ୍ତି?
ଦେ
ମୁଁ ଆତ୍ମା ଆତ୍ମାରେ ରମଣ କରେ। ରମଣ
ପ୍ରଭୁଜୀ ଭିଡ଼ିଓକୁ ଆସୁନାହାନ୍ତି, କିନ୍ତୁ ବହୁତ ସାହାଯ୍ୟ କଲେ, ବହୁତ ସୁନ୍ଦର କହିଲେ, ଆଉ କହିଲେ ସବୁ ପ୍ରଭୁଙ୍କ କୃପା ବୋଲି କହିଲେ।
ଆତ୍ମା ଆତ୍ମାରେ ରମଣ କରେ ମାନେ କଣ? ମାନେ କୁହନ୍ତି ଯେ ମୁଁ ବକ୍ତା ରୂପରେ କହେ, ଶ୍ରୋତା ରୂପରେ ନିଜେ ଶୁଣେ।
ବହୁତ ମାତ୍ରାରେ। ଆଜ୍ଞା, ହରି ବୋଲ।
ମୁଁ ନିଜେ କହେ, ମୁଁ ନିଜେ ଶୁଣେ, ମାନେ ମୁଁ ନିଜେ ହିଁ ରମଣ କରେ, ଆତ୍ମା ଆତ୍ମାରେ ରମଣ।
ଆଜ୍ଞା ଆଜ୍ଞା ଆଜ୍ଞା, ହରି ବୋଲ।
ଗୀତାରେ କହିଛନ୍ତି।
ସେ ନିଜେ ନିଜ ସାଙ୍ଗରେ ରମଣ କରନ୍ତି, ଖେଳନ୍ତି।
ଆଉ ତା ସହିତ ଭକ୍ତକୁ ଆନନ୍ଦ ଆହ୍ଲାଦିତ କରେ।
ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ, ଚୈତନ୍ୟ ମହାପ୍ରଭୁ କି ଜୟ, ପ୍ରଭୁଜୀଙ୍କର ଜୟ ହଉ। ଆନନ୍ଦ ଏକ ବାର। ହରି ହଁ ପ୍ରଭୁ, ଆସୁଛୁ।
ଗୋପୀନାଥଙ୍କର ଜୟ।
ଜୟ ହଉ ଗୋପୀନାଥ, ଜୟ ହଉ। ଆମେ ଆସୁଛୁ, ଆଉ ଥରେ କେବେ ଦେଖା ହବ। ଆଜ୍ଞା, ହଉ, ଜୟ ଜଗନ୍ନାଥ, ଗୋପୀନାଥ ପ୍ରଭୁ କି ଜୟ। ଚଲୋ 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 ଚଲୋ, ହରି ବୋଲ। ପୁରା ପୃଥିବୀରେ ବ୍ରହ୍ମାଣ୍ଡରେ ଆପଣ ରାଧା ସଖୀ ଏବଂ ଲଳିତା ସଖୀଙ୍କର ଏଇ ଯେଉଁ ବିଗ୍ରହ କେଉଁଠି ବି ଶ୍ୟାମ ବର୍ଣ୍ଣରେ ଆପଣ ଦେଖିବେ ନାହିଁ, ଏକମାତ୍ର ତୋଟା ଗୋପୀନାଥଙ୍କୁ ଛାଡ଼ିକି ଆଉ ସବୁଠି ଗୌରବର୍ଣ୍ଣ, ଆଉ ବିରହରେ ସିଏ
ଆଉ ସବୁଠି ଗୌରବର୍ଣ୍ଣ।
ବିରହରେ।
ଶ୍ୟାମ ବର୍ଣ୍ଣ ହେଇଯାଇଛନ୍ତି। ବହୁତ ସୁନ୍ଦର କଥା କୀର୍ତ୍ତନ ଆପଣ ସେ ଭିଡ଼ିଓରେ ଆଜି ଦେଖିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ ଆଉ ସମସ୍ତେ ଆସି ଏଇଠି ତୋଟା ଗୋପୀନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ, ଦର୍ଶନ କରି ଯାଇପାରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଚାଲନ୍ତୁ, ଏବେ ଧୀରେ ଧୀରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ବଢ଼ିଆ ସୁନ୍ଦର, ଆମେ ପ୍ରଥମ ଥର ଆସିଥିଲୁ ଆଉ ବହୁତ ଆନନ୍ଦ ଅନୁଭବ ହେଲା, ନାଇଁ? ଯିବା। ହରି ବୋଲ, ହରି ବୋଲ। ହଁ, ମୁଣ୍ଡିଆ ଟିକେ ମାରିଦିଅ, ପଳେଇବା। ମୁଣ୍ଡିଆ ମାରିଲ, ଯିବା, ଚାଲ। ହଁ, ବହୁତ ସୁନ୍ଦର ଦର୍ଶନ ଆଜି ହେଲେ। ଚାଲ, ଏଇଠି ଫଟୋ ଉଠେଇବା ଗେଟ୍ରେ। ଆମେ ଏବେ ତୋଟା ଗୋପୀନାଥଙ୍କୁ ଦର୍ଶନ କଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସମୟ 2:50 ହେଇଗଲାଣି, 3ଟା। ତ କେତେ ସମୟ ଭିତରେ ଆମେ ଯାଇପାରୁଛୁ, ଲାଇନ୍ରେ ଛିଡ଼ା ହେଇପାରୁଛୁ, ବାକି ଦର୍ଶନ ହେଇପାରୁଛନ୍ତି, ସେଇଟା ହିଁ ଦେଖିବାର କଥା। ହଁ, ଆମର 2ଟା ବ୍ୟାଗ୍ ତ ଗାଡ଼ିରେ ଅଛି, ବାକି ଏଇଟା ଗୋଟେ ଅଛି। ଆଉ ତ ଏଇ ହିସାବରେ ବହୁତ ସୁନ୍ଦର ଦର୍ଶନ ପ୍ରଥମ ଥର ପାଇଁ। ଆଉ ବହୁତ କଥା ଆମେ ଜାଣିଲେ, ଭଗବାନ ଭକ୍ତଙ୍କର ଭାବ ବୁଝିକି କେମିତି ଲୀଳା କରନ୍ତି ସବୁ ଆଜି ଜାଣିଲେ, ନାଇଁ କି ପ୍ରଭୁ? କେମିତି ମାନେ ଭାବ ବୁଝନ୍ତି। ଆଉ ଏଇଟା କ'ଣ କେଉଁ ବହୁତ ଦିନ ତଳର କଥା ନାହିଁ, ଜଷ୍ଟ ଏଇ ଏବର କଥା, ଚୈତନ୍ୟ ମହାପ୍ରଭୁଙ୍କ ପରରେ କଥା, 1500 1600 ପରର କଥା, ଏଇଟା 500 ବର୍ଷ ତଳର କଥା। ତ ସମସ୍ତେ ଆସନ୍ତୁ ଏଠି ଦର୍ଶନ କରନ୍ତୁ ତୋଟା ଗୋପୀନାଥଙ୍କୁ। ଆଉ ଭିତରେ ତ ଆପଣଙ୍କର କ୍ୟାମେରା ମୋବାଇଲ ସବୁ ମନା, ତ ଆପଣମାନେ ଦେଖିଥିବେ, ଦର୍ଶନ କରିଥିବେ ବିଗ୍ରହଙ୍କୁ, ତଥାପି ନିଜେ ଆସନ୍ତୁ। ଆମେ ତ ଏମିତି କୃପା ହେଲା ବୋଲି ବହୁତ ଦିନ ପରେ ଆସିଲୁ। ଆଜି ଗଲା ଏପ୍ରିଲ ମାସରେ ଆମେ ବୃନ୍ଦାବନ ଯାଇଥିଲୁ, ଏବେ ଆଜି ଗୁପ୍ତ ବୃନ୍ଦାବନ ଆଜି ଦର୍ଶନ ହେଲା। ହରି ଓ ଦେଖନ୍ତୁ, ଯେମିତି ବୃନ୍ଦାବନରେ ସବୁ ବନ୍ଦରମାନେ, ଏଇଠି ମଧ୍ୟ ବନ୍ଦରମାନେ, ମାଙ୍କଡ଼। ଆମେ ଏପଟେ ଯାଇଥିଲେ କି ପରିକ୍ରମା ବେଳକୁ? ନାଇଁ ନାଇଁ, ଏପଟେ ଯାଇନି।
ଠିକ୍ ଅଛି। ହଁ, ପରିକ୍ରମା ତୁ ଆସିଥିଲୁ କି? ହଁ, ତୁ ଆସିଥିଲୁ ପରା। ହଁ, ଆଉ ପ୍ରଭୁଜୀ ଗାଡ଼ିରେ ସବୁ ଆସିଥିଲେ ଆମେ। ହରିବୋ। ଦେଖନ୍ତୁ, ସେଠି ସୁନ୍ଦର ମନ୍ଦିର ଅଛି। ପୁରୀ ହେଉଛି ଆମର ମନ୍ଦିର ମାଳିନୀ, ନାଇଁ କି? କେତେ ଭିତରେ ମନ୍ଦିର ଅଛି। ହରିବୋ। ଚାଲନ୍ତୁ ଯିବା, ମୋବାଇଲ ଫୋବାଇଲ ରଖିବା, ମନ୍ଦିର ଯିବା, ଦର୍ଶନ କରି ଆସିବା। ତାପରେ ଟିକେ ମହୋଦଧି ଯିବା ପାଇଁ ଆମର ନିତୁର ଇଚ୍ଛା ଅଛି। ଆଉ ଦେଖିବା ସମୟ ହେଉଛି କି ନାହିଁ, କ'ଣ ହେଉଛି। ଯେଉଁ କୁଞ୍ଜଗଲି, ସେ କୁଞ୍ଜଗଲି ବହୁତ ଛୋଟ, ପୁରୁଣା ବୃନ୍ଦାବନ ପୁରା ଯେଉଁ। ନିତୁ ଯାଇଛି ନାଇଁ? ନିତୁର ବଡ଼ ଭାଗ୍ୟ। ଆମେ ଆମର ମୁଁ ଗଲି କେତେ 45 46 ବର୍ଷ ବୟସରେ ଗଲି ବୃନ୍ଦାବନ। ସିଏ ପିଲାଦିନ ସିଏ ଆସିଛି ବୈକୁଣ୍ଠରୁ। ପ୍ରଭୁପାଦ କହିବେ ଏମାନେ ସବୁ ବୈକୁଣ୍ଠ ଚିଲଡ୍ରେନ୍ ଛାଡ଼ି ଆସିଛନ୍ତି। ହରି ବୋଲ। Shri way to Shri Jagannath temple. Hari ବୋଲ।
ପାଖରେ ଲାଗି ସମୁଦ୍ର ନା?
ହଁ।
ସମୁଦ୍ରରେ ସେଟା କ'ଣ ଲୁଣି ପାଣି, ସେଠି କିଛି ଗଛ ପତ୍ର ହେବା କଥା?
ହେବା କଥା ନାହିଁ।
ଲୁଣି ପାଣି।
ସେଟା ନର୍ମାଲ ଗଛ ସବୁ ଅଛି ଆମର, ନର୍ମାଲ ମାଟିରେ ଥିଲା ସବୁ ସେ ପରା।
ମାଟିରେ ସେମିତି ଗଛ।
ହଁ, ଲୀଳାଭୂମି ପରା। ଆଉ ସେ ଯିଏ ମହାରାଜ ଆମକୁ କହୁଥିଲେ, ସେ ପରା ରସିକ, ରସିକ ଜନ, ଯେଉଁ ଆମର ବୃନ୍ଦାବନ ରସିକ ଜନ ମାନେ ନାହାନ୍ତି, ସେ ରସିକ ଜନ, ସେ ପୁରା ତାଙ୍କର 24 ଘଣ୍ଟା ସ୍ମରଣ ରହୁଛନ୍ତି। ଯେଉଁ କହିଲେ ଦର୍ଶନ ସ୍ପର୍ଶ ଆଉ ଯେଉଁ ଚିନ୍ତନ ସ୍ମରଣ କରୁନଥିଲେ, ସେ ଭିତରୁ ପୁରା ଗୋଟେରେ ପୁରା ଫିକ୍ସ ଅଛନ୍ତି, ବୁଡ଼ିକି ଅଛନ୍ତି। ସେଥିପାଇଁ ସିଏ ପୁରା କନେକ୍ଟେଡ଼ ରହୁଛନ୍ତି। ହରିବୋଲ। ବହୁତ ସୁନ୍ଦର ଭକ୍ତ ସଙ୍ଗ, ବହୁତ ସୁନ୍ଦର ଭାବେ କଥା ଶ୍ରବଣ ହେଲା। ତୋଟା ଗୋପୀନାଥ ଧାମର ଲୀଳା ବର୍ଣ୍ଣନ ଶୁଣିଲୁ, ବହୁତ ଆନନ୍ଦ ଆସିଲା। ପୁରା ତ ଲାଗୁଥିଲା ସବୁ ଭୁଲି ଯାଉଥିଲା, କିଛି କଥା କହିବା ଆସୁନଥିଲା ନାଇଁ, କ'ଣ ଖାଲି ଶୁଣୁଥିଲେ ଆମେ, କିଛି କ'ଣ ପଚାରିଲେ କହିପାରୁନଥିଲୁ, ଏତେ ସ୍ପିଚଲେସ୍ ଭଳିଆ ଲାଗୁଥିଲା, କିଛି ମନେ ପଡ଼ୁନଥିଲା ଆଉ ବାକି କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହୋ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହୋ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହୋ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଦେଖନ୍ତୁ ଦେଖନ୍ତୁ, ହରେ ହରେ ରାମ ହରେ ରାମ। ପୁରୀ ପଣ୍ଡା ଆସନ୍ତୁ, ପୁରୀ ପଣ୍ଡା। ରାମ ରାମ ହରେ ହରେ। ସେମାନେ ସଂସାର ପ୍ରୀତି, ସଂସାର ବାସନା, ବିଷୟ ପ୍ରପଞ୍ଚ ଖୋଜୁଛନ୍ତି। ଭକ୍ତ ସବୁବେଳେ ଭଗବାନଙ୍କ ସଙ୍ଗ, ସାଧୁ ସଙ୍ଗ, ଲୀଳା କଥା ଶ୍ରବଣ, ତାଙ୍କ ଧାମ ଭ୍ରମଣ, ଦର୍ଶନ, ପ୍ରସାଦ ସେବନ, ଆଉ ହଁ ଚିନ୍ତନ ସ୍ମରଣ, ସତ୍ସଙ୍ଗ, ହଁ ଶାସ୍ତ୍ର ଅଧ୍ୟୟନ, ତାଙ୍କ ଆଦେଶକୁ ମାନିବା, ତୁଳସୀ କଣ୍ଠି ଧାରଣ କରିବା, ବ୍ରହ୍ମମୂର୍ତ୍ତି ସେବା କରିବା, ଏଇଟା ସବୁ ଭକ୍ତଙ୍କର ଜୀବନ ଆଉ ନାଇଁ। ହରିବୋ ହରିବୋ ହରିବୋ। ଶିଖା ଆଉ ନ ରଖିଲେ ହେବ କି? ଶିଖା, କଣ୍ଠି, ତିଳକ, ଧୋତି। ହରିବୋଲ। କୃଷ୍ଣ ପ୍ରସାଦ, ଜଗନ୍ନାଥ ପ୍ରସାଦ। ହରିବୋଲ। ଭାରତ ସନାତନ ସଂସ୍କୃତି ଆଉ ଆମେ ସବୁ ଭୁଲି ଯାଇଛେ ନା, ଅଲଗା ଅଲଗା ସବୁ। ଏବେ ଆମ ସନାତନ ଧର୍ମକୁ ଛାଡ଼ି ଅନ୍ୟ ଧର୍ମ ଗୁଡ଼ା ଏତେ ମାତିଗଲା ଯେ ଏଇଟା ଗଣ୍ୟ ହେଇଗଲା, ସେଇଟା ମୁଖ୍ୟ ହେଇଗଲା। ହରିବୋଲ। ହଁ।
ଦେଖନ୍ତୁ ବାନା କେମିତି ଉଡୁଛି ଫର ଫର।
ଦେଖିଲୁ ଦେଖିଲୁ। ହରିବୋ। ନୀଳ ଚକ୍ରେ ହୋ। ହରିବୋ ହରିବୋ ହୋ। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା। ଆସିଗଲୁ ଆମେ ଆଜି। ସିଂହଦ୍ୱାର ପଟକୁ ଯିବା ନାହିଁ, କାହିଁକିନା ଗହଳି ଥିବେ, ଆମକୁ ଟାଇମ୍ ବି ନାହାନ୍ତି, ଆମେ ପୁଣି ଯିବାକୁ ପଡ଼ିବ ନାଇଁ କି? ପଶ୍ଚିମ ଦ୍ୱାରଟା ଏଇଟା କେଉଁଠି ବାଟଟା? ପଶ୍ଚିମ ଦ୍ୱାରଟା ଆମେ ଭିତରକୁ ଯିବା ପ୍ରଭୁ, ଏଇଟା ବାହାରେ ଅଛି। ଆମେ ଚପଲ ଫପଲ ରଖିକିରି ପରିକ୍ରମା ବାଟେ ଭିତରକୁ ଯାଇକିରି ଯିବା। ଏଇଟା ହଁ, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ଆମେ ପଶ୍ଚିମ ଦ୍ୱାର ବାଟେ ଯିବୁ। ଆଉ ହବ ବୋଲେ ସେପଟେ ଆସିବା ହାରି। ଆଉ ଯେ ଆମେ ତ ଏଇଠି ରଖିଥିବା ନା ବେଗ୍ ଫେଗ୍ ସବୁ ଏଠି, ତ ଆମେ ସେପଟେ ଆସିପାରିବାନି। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ଏଇଟା କୋଉଠି ରଖିବା ପାଇଁ ବେଗ୍ ଫେଗ୍ ନାହିଁ। ଏଠି ତ ଫ୍ରି ସୁ ମୋବାଇଲ ହେଇଗଲା, କିନ୍ତୁ ବେଗ୍ କିଥା ରଖିବ? ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ ହଉ, ଜୟ ହଉ, ଜୟ ହଉ। କ'ଣ କହୁଛୁ ରେ?
ଏସବୁ ମସଲାରେ କଟା ହେଇଛି, କେମିତି ଦିଶୁଛି?
ମସଲା କଟା ହେଇଛି, ଭଲ ଦିଶୁଛି। ଜଗନ୍ନାଥ ଦର୍ଶନ କଲୁ?
ନାଇଁ ନାଇଁ ନାଇଁ, କନି। ମୁଁ ଭାବିଲି ହଁ।
ଆଜି ତୋଟା ଗୋପୀନାଥ ସ୍ପେଶାଲ ଥିଲା। ମା ଗୋପୀନାଥ ଭଗବାନଙ୍କୁ। ଆଜ୍ଞା।
ସେଇଟା ଆଜିର ଲକ୍ଷ୍ୟ ଥିଲା।
ହରି ବୋଲ।
ଗୋଟେ ପାଣି ଟିକେ ନାହିଁ, ଗୋଟେ।
ପରିକ୍ରମା ମାର୍ଗ ଯାହା ସବୁ ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
ସୁଚିନ୍ତିତ ବ୍ୟବସ୍ଥା ଏଇଟା।
ସୁଚିନ୍ତିତ ବ୍ୟବସ୍ଥା ହେଇଛି। ଏକ ଯିବୁ।
ଯା ଯା, ସେଠି ଯା, ସୁବିଧା ଅଛି।
ଦେଖିକି ଆସି ଭିତରେ ସବୁ କେମିତି କଣ ହେଇଛି।
ପୁରା ବାସ ଭଲ ଅଛି।
ଭଲ ସବୁ।
ଭଲ ବ୍ୟବସ୍ଥା।
ବ୍ୟବସ୍ଥା, ଟଏଲେଟ୍ସ ବଢ଼ିଆ ଅଛି। ଆପଣଙ୍କ ମୋବାଇଲ ଆଉ କ'ଣ ରଖିବାର, ଜୋତା ରଖିବାର ଫ୍ରିରେ ସବୁ କରାହେଇଛି।
ନିଃଶୁଳ୍କ।
ବାକି ହଁ, ନିଃଶୁଳ୍କ କରାହେଇଛି। ବାକି ସୁନ୍ଦର ଭାବେ ଡିଜାଇନ୍ ସବୁ ହେଇଛି, କେତେ ସୁନ୍ଦର ସବୁ ହେଇଛି। କୁଆଡ଼େ?
ଏକ ଯିବା ନା।
ହରି ବୋଲ, ଜଲ୍ଦି ଆସେ। ସମୁଦ୍ର କୂଳ ଯିବ ନା ନାଇଁ? ସେଇଠି କୁଆଡ଼େ ଜେଣ୍ଟସକୁ ଯା। ତ ବହୁତ ସୁନ୍ଦର ପ୍ରଭୁ ନାଇଁ, ସନ୍ଧ୍ୟାବେଳେ ତ ଆହୁରି ବଢ଼ିଆ ଲାଗୁଛି ନାଇଁ? ତ ଦେଖନ୍ତୁ, ଏପଟେ ନୀଳଚକ୍ର ଫରଫର ହେଇକି ଉଡ଼ୁଛନ୍ତି। ଥିଲା ସବୁ ବ୍ୟବସ୍ଥା। ହରି ବୋଲ। ହ୍ୟାଣ୍ଡ ୱାଶ୍ ସବୁ ଅଛି। ହରି ବୋଲ, ହରି ବୋଲ। ଚାଲ ଯିବ, ଜଲ୍ଦି ଯିବା। ଆଗ ପ୍ରଥମେ ପତିତ ପାବନ ଦର୍ଶନ କରିବା, ସାମ୍ନାକୁ ଯିବା, ତାପରେ ଯିବା ସିଆଡ଼େ। ସବୁ ବ୍ୟବସ୍ଥା। ହରି ବୋଲ। ସରକାର କରିଛନ୍ତି ସବୁ ବ୍ୟବସ୍ଥା। ଚାଲ ଯିବା। ତେଜ କାଇଁ? ତେଜ କାଇଁ? ତେଜ ହଜିଗଲା, ତେଜ ହଜିଗଲା। ଆ ଜଲ୍ଦି ଆ, ଜଲ୍ଦି ଆ ତୁ। ଏଠି ଏବେ ଯିବା ପ୍ରଥମ ଇଏକୁ। ହଁ, ଆଚ୍ଛା, ଜଲ୍ଦି ଜଲ୍ଦି ଆସ। ସବୁ ବ୍ୟବସ୍ଥା ନହେଲେ ଚାରି ଧାମରୁ ଗୋଟେ ଧାମ, ଆଉ ଯଦି ସୁନ୍ଦର ବ୍ୟବସ୍ଥା ନ ହେବ କି ମଜା। ହରି ବୋଲ। ଆରେ ଆମ ରାସ୍ତାଟା କୁଆଡ଼େ ଏମିତି ଯିବାକୁ ପଡ଼ିବ ନା? ଓ, ଆମେ ଏବେ ଅଛେ କେଉଁଠି? ପଶ୍ଚିମରେ ଅଛେ, ପଶ୍ଚିମ ଦ୍ୱାରରେ ଅଛେ। ଠିକ୍ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଓ ହରେ ରାମ ହରେ। ଏଇଟା ଧର, ଏମିତି ଧର, ଗୋଟେ ସାଇଡ଼୍ରେ। ଏଟା ଖୋଲା ଖୋଲି ଅଛି, ବନ୍ଦ କରେ। ହେଲେ କ'ଣ ହେଲା, ଆମେ ବର୍ତ୍ତମାନ ତୋଟା ଗୋପୀନାଥ ଦର୍ଶନ କଲା ପରେ, ପ୍ରସାଦ ପାଇଲା ପରେ ଆମେ ଜଗନ୍ନାଥ ମନ୍ଦିରକୁ ଗଲୁ, ପଶ୍ଚିମ ଦ୍ୱାର ଆଡ଼େ ଗଲୁ। ବହୁତ ଟାଇମ୍ ଲାଗିଲା ଅବଶ୍ୟ, ଆଉ ଗଲୁ, କିନ୍ତୁ ଏତେ ଭିଡ଼। ଆଜି ଆମର ଆକ୍ଚୁଆଲି ତୋଟା ଗୋପୀନାଥଙ୍କୁ ଦର୍ଶନ କରିବାର ହିଁ ଯାହା ଥିଲା, ମାନେ ବହୁତ ଦିନର ଗୋଟେ ଥିଲା ନାଇଁ ପ୍ରଭୁ, ଅଭିଳାଷ ଥିଲା। ଆଉ ପ୍ରଭୁଜୀଙ୍କ ସ୍ୱପ୍ନରେ ଆସିଲେ ତ ଦୌଡ଼ିକି ଆସିଲୁ ଗାଡ଼ି କରିକି ଦର୍ଶନ। ବହୁତ ସୁନ୍ଦର। ସେ ବିଗ୍ରହ ଏବେ ମନରେ ମନରେ ଚାଲୁଛନ୍ତି ନାଇଁ, ସେ ମାଇଣ୍ଡରେ ପୁରା ତିନି ଜଣ ଯାକ ଅଛନ୍ତି, ପୁରା ଏମିତି କଳା କଳା ହେଇକି। ହରିବୋଲ। କୃଷ୍ଣ କଳା ଶ୍ୟାମଳ ବର୍ଣ୍ଣ, ହରିବୋଲ। ରାଧା ପୁରା ଗେଟ୍ କହିଲେ ଜଲ୍ଦି ଜଲ୍ଦି ଦର୍ଶନ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଦର୍ଶନ କରନ୍ତୁ, ଗେଟ୍ ପଡ଼ିଯିବ, ଆପଣଙ୍କ ପାଇଁ ଆମେ ଅପେକ୍ଷା କରିଅଛୁ। ଦର୍ଶନ କଲୁ, କିନ୍ତୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ଟିକେ ସମ୍ଭବ ହେଉନି ନାଇଁ ପ୍ରଭୁ? ଜଗନ୍ନାଥ ଲୀଳା ଲଗେଇଛନ୍ତି। ଆଉ କହିଲେ ଏବେ ତ ତୁମେ ଶ୍ରୀକ୍ଷେତ୍ର ପରିକ୍ରମା ଆସିଥିଲ, ଦର୍ଶନ କଲ, ଅନ୍ୟ ଯାତ୍ରୀମାନେ ଆସନ୍ତୁ, ଆଉଥରେ କେତେବେଳେ ଆସ, ତୁମେ ତ ମାନେ ଆସୁଛ ମଝିରେ ମଝିରେ, ବାକି ବହୁତ ଦୂରରୁ ଆସୁଛନ୍ତି ଭକ୍ତ, ତାଙ୍କୁ ଟିକେ ଦର୍ଶନ ଦିଅ। ଆସିବନି, ସେଥିପାଇଁ ତାଙ୍କୁ ଦର୍ଶନ କଲେ ମଙ୍ଗଳ, ନ କଲେ ମଙ୍ଗଳ, ଯାହା ହେଲେ ଆନନ୍ଦ। ତ ଏଇ ହିସାବରେ ଗଲୁ, ମନ୍ଦିର ଭିତରୁ ଗଲୁ, ଟିକେ ଟାଇମ୍ ଲାଗିଲା। ଆମେ ପଶ୍ଚିମ ଦ୍ୱାର। ନାଇଁ ପ୍ରଭୁ, ଏଇଟା VIP ଯାକ ସେଇଠୁ ଆସୁଛନ୍ତି ଇଏରେ। ତ ଏହି ହିସାବରେ ଦେଖ, ହନୁମାନ ଦର୍ଶନ କରନ୍ତୁ ପ୍ରଭୁ। ତ ଏହି ହିସାବରେ ଜଗନ୍ନାଥଙ୍କୁ ଆଉ ଆଜି ଦର୍ଶନ ହେଇନି, ପତିତ ପାବନ ଦର୍ଶନ କରିବାକୁ ଏବେ ମାନେ ସିଂହଦ୍ୱାରକୁ ଯାଉଛୁ। ସେଠି ଦର୍ଶନ ସରିଲା ପରେ ଆମେ ଯିବୁ ମହୋଦଧି। ବହୁତ ଫାଷ୍ଟ ଫାଷ୍ଟ କାମ ହେଉଛି, ସମୟ ଟିକେ ଅଭାବ, ଟିକେ ଲେଟ୍ ବାହାରିଲେ ବସି ନାଇଁ ପ୍ରଭୁ, ଟିକେ ଲେଟ୍ରେ ବାହାରିଲେ, ଲେଟ୍ ବାହାରିଲେ ଆଉ ଟିକେ ଭଲ ହେଇଥିଲା ନା। ମାନେ ଏଠି 9ଟାରେ ପହଞ୍ଚିଥିଲେ, ଆମେ ଏଠି ପହଞ୍ଚିଲେ 12ଟା ହେଇଗଲା। ସେଥିପାଇଁ ଚଳିବ, ଯେଉଁଦିନ ଯାହା ଲୀଳା, ଯେଉଁଦିନ ଯାହା କୃପା ପ୍ରଭୁଙ୍କର, ଆଉ ଆମର ତ କିଛି କ୍ଷମତା ନାହିଁ ଏ ସଂସାରରେ ଅଛି। କିଏ ସୁନ୍ଦର ଗାର୍ଡ଼ିଆନ୍ ଦେଖନ୍ତୁ। ହରି ବୋଲ। ନିତୁ ଟଏଲେଟ୍ ଯାଇଥିଲା। ଏହି ହିସାବରେ ଆଉ ଏବେ ହଁ, ଏବେ ଯିବା ପତିତ ପାବନଙ୍କୁ, ନୀଳଚକ୍ରଙ୍କୁ ଏବଂ କ'ଣ ତୋରଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା। ସିଧା ଯିବା ମହୋଦଧି। ମହୋଦଧି ଗଲା ପରେ ସେଠି ମହୋଦଧି ସାଙ୍ଗରେ ସ୍ପର୍ଶ କରିବା, ପ୍ରଣାମ କରିବା, ତାପରେ ପଳେଇବା ଗାଁକୁ। ହେଲା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ହରେ ଜଗନ୍ନାଥ ହୋ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଜଗନ୍ନାଥେ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ ମାଗୁଛି ଶରଧା ହାତେ ଜଗନ୍ନାଥ ହୋ। ଦେଖନ୍ତୁ, ହରି ବୋ। ଜଗନ୍ନାଥ ବଳଦେବ ସୁଭଦ୍ରା महारानी की, सुदर्शन चक्र की जय हो, अनंत कोटि वैष्णव जन की जय हो, तोटा गोपीनाथ भगवान की जय हो। ଚାଲନ୍ତୁ, ଜଲ୍ଦି ଚାଲ। ଦେଖନ୍ତୁ କେତେ ଜନ ସମାବେଶ। ଦେଖ, ସମସ୍ତେ ଦୀପକୁ ଦର୍ଶନ। ମହାଦୀପ, ହରି ବୋ। ଦେଖନ୍ତୁ, ଧ୍ୱଜା ପରିବର୍ତ୍ତନ ହେଲେ ଏବଂ ହଁ, ଧଳା ହେଲେ। ଆମେ ନାଲି ଦେଖିଥିଲେ ଭିତରେ, ଏବେ ଧଳା ହେଲେ। ତାପରେ ମହାଦୀପ ସେଠି ଲାଗିଛନ୍ତି। ଦେଖନ୍ତୁ, ହେ ପ୍ରଭୁ, ଆମେ ଗଲା ଥର ବି ଦେଖି ଦର୍ଶନ କରି ଯାଇଥିଲେ ନାଇଁ? ଆଉ ପ୍ରଭୁ, ହଁ, ବାକି ପ୍ରଭୁଙ୍କର ତ କୃପା ଅଛି ଜୋରସୋରରେ ଆମ ଉପରେ। ଚଲୋ, ହରିବୋ। ଏପଟେ ଦର୍ଶନ କରିଦେବା, ପତିତପାବନକୁ ପଳେଇବା। ସମୟ ଅଭାବ, ସନ୍ଧ୍ୟା ହେଇଗଲାଣି। ଆଉ ଯଦି ଯିବା ଆମେ ମହୋଦଧିକୁ, ସମୟ ଲାଗିଯିବ, ଅନ୍ଧାର ହେଇଯିବ। ଜଲ୍ଦି ଦର୍ଶନ କରିକି ପଳେଇବା। ହରିବୋଲ, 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 ହରିବୋଲ। ବାସ୍, ଏଇ ଜାଗାଟାରେ ହେଇଯିବ କାମ। ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପତିତ ପାବନ ତୋରଣ ମହାଲକ୍ଷ୍ମୀ ନୀଳଚକ୍ର, ହରିବୋଲ।
ତୋରଣ ମହାଲକ୍ଷ୍ମୀ।
ଉଠେଇ ଧର, ଉଠେଇ ଧର। ମୁଁ ଧରି ଧର।
ତୋରଣ ମହାଲକ୍ଷ୍ମୀ।
ମତେ ଦିଅ। ତୁ ତେଜ ମୋବାଇଲ ତ ଦେଖା ତାକୁ। ଏ ଦେଖେ, ଦେଖିବୁ କାହାକୁ କାହାକୁ।
ପତିତପାବନ, ତୋରଣ ମହାଲକ୍ଷ୍ମୀ, ନୀଳଚକ୍ର।
ନୀଳ ଉପରେ ବନ୍ଧା ହଉଛି। ଦେଖେ, ତିନି ଜଣ ଯାଉ ଦେଖିଲୁ?
ଦେଖିଲୁ?
ନୀଳଚକ୍ର ଦେଖିଲୁ? ଚଲୋ।
ପତିତପାବନ, ତୋରଣ ମହାଲକ୍ଷ୍ମୀ ଆଉ
ଚାଲ, ସମୁଦ୍ର କୂଳକୁ। ହେଲା।
ଏବେ ଚେଞ୍ଜ ହେଲା ତ ସେ।
ମୁଣ୍ଡିଆଟେ ମାରିଦା।
ମୁଣ୍ଡିଆ ମାରିଦେବା ନିଶ୍ଚୟ। ମାରିଦିଅ। ଦେଖ ହଉଛି ବୋଲେ ଗୋଡ଼ ହାତ ଜାମ ହେଇଯାଉଛି। ହେ ଗୋବିନ୍ଦ ହରି କୃଷ୍ଣ ଦାମୋଦର ଜୟ।
ପତିତପାବନ ଇଏ ଦେଖିଲୁ?
ସବୁ ଦେଖେଇଲି, ସମସ୍ତଙ୍କୁ ଦେଖିଲି। ଦେଖନ୍ତୁ, ସବୁବେଳେ ଦେଖିବେ ପତିତ ପାବନଙ୍କୁ।
ପତିତ ପାବନ।
ଏଠି ଦେଖିଲେ। ପ୍ରଭୁ ଟିକେ ହଟି ଯାଆନ୍ତୁ। ଆରେ ପ୍ରଭୁ, ଓ ପ୍ରଭୁ ଜି, ପତିତ ପାବନ ଦେଖିଲେ, ତୋରଣ ମହାଲକ୍ଷ୍ମୀ ଦେଖିଲେ, ନୀଳଚକ୍ରଙ୍କୁ ଦେଖିଲେ।
ତୋରଣ। ନୀଳଚକ୍ର।
ହରିବୋ, ଜଗନ୍ନାଥ ସ୍ୱାମୀ କି ଜୟ ହୋ। ଚାଲ, ଦର୍ଶନ ହେଲା, ପ୍ରଣାମ ହେଲା, ଯିବା ମହୋଦଧି। କ୍ୱିକ୍ କ୍ୱିକ୍ କ୍ୱିକ୍, ସମୟ ଅଭାବ। ବାଣ ଫୁଟିଲା। ହରିବୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଶରଣ ରକ୍ଷକ ମହାବାହୁ, କୃପା କର କୃପା ସିନ୍ଧୁ, ଭକ୍ତି ବୈରାଗ୍ୟ ଜ୍ଞାନ ବ୍ରହ୍ମଚର୍ଯ୍ୟ ଦିଅ। କ'ଣ ଦିଅ?
ଭକ୍ତି ବୈରାଗ୍ୟ ଜ୍ଞାନ ବ୍ରହ୍ମଚର୍ଯ୍ୟ ଦିଅ।
ହେଲା, ଆସିଯାଅ, ଆସିଯାଅ।
ବସନ୍ତୁ, ବସନ୍ତୁ, ବସନ୍ତୁ ଜଲ୍ଦି, ପୋଲିସ ଆଇଲା। ଚାଲେ ଚାଲେ ଚାଲ, ହର୍ନ ମାରିନ।
ହରି ହରି ବୋ। ବର୍ତ୍ତମାନ ଯିବୁ ସମୁଦ୍ର କୂଳ, ଟିକେ ମହୋଦଧି ଦର୍ଶନ କରିବା, ପଳେଇବା। ହଁ, ସନ୍ଧ୍ୟା ଭିଡ଼। ହୁଁ ହୁଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଦିଦି। ଚାଲ ଏ ପୁଅ ମଉସା।
ହରେ ରାମ ଓ ରାମ ରାମ ହରେ ହରେ। ସେ ଚୁଡ଼ା ଛଣାଟା ପଚାରିକି ଯିବା ପରା।
ଏଇଟା।
ଦେଖନ୍ତୁ ଗମ୍ଭୀରା, ଆମେ ଗମ୍ଭୀରାରେ ଥିଲୁ। ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ଆସିଥିଲୁ, ଗମ୍ଭୀରାରେ ଥିଲୁ। ଚୁଡ଼ାଟା କେମିତି ଛଣା ହେଉଛି, ଫୁଟୁଛି। ସୁନା ସୁନାଟା ମୋର। କ'ଣ କିଣିବା? ହ୍ୱାଇଟ୍ ନାମାବଳୀ ଅଛନ୍ତି, ଏ ଯେଉଁ ହରେ କୃଷ୍ଣ ଲେଖା ହେଇଥିବ ହ୍ୱାଇଟ୍, ନାଇଁ ନା? ଏଇଠି ମିଳିବ ନାହିଁ, ମନ୍ଦିର ପାଖରେ ମିଳିବ। ପ୍ରଭୁ ଆସନ୍ତୁ। ନିତୁଆ ମୋର ସୁନାଟା, ନିତୁ ସବୁଠୁ ଭଲ ପିଲା। ଆମେ ଶ୍ରୀକ୍ଷେତ୍ର ପରିକ୍ରମା ପଳେଇଲେ କି କୁଆଡ଼େ? ପ୍ରଭୁ, ଆମେ ଶ୍ରୀକ୍ଷେତ୍ର ପରିକ୍ରମା ପଳେଇଲେ କି କୁଆଡ଼େ ଆଉଥରେ? ହଁ, ଦେଖନ୍ତୁ, ଆମେ ଆଉଥରେ ଶ୍ରୀକ୍ଷେତ୍ର ପରିକ୍ରମା ପଳେଇଲେ ନାଇଁ ମା? ସେଦିନ ସକାଳୁ ସକାଳୁ ଚାଲିଥିଲେ, କେତେ ସବୁ ଭେଟୁଥିଲେ ଆମକୁ, ଗୋଟେ ମଜା ଲାଗୁଥିଲା। ଆପଣମାନେ ମଧ୍ୟ ଆର ବର୍ଷକୁ ସବୁ ଆସିବା ପାଇଁ ରେଡ଼ି ହେଇଯାଆନ୍ତୁ, ହେଲା? କାହିଁକି ମା, ଆମେ ପ୍ରଭୁ ଆମେ ଟିକେ ଆଗକୁ ଯାଇକିରି ତଳକୁ ଓହ୍ଲିଆ, ତାପରେ କାହିଁକିନା ଆମ ପାଖ ସିଆଡ଼େ ହବ। ଆସିଗଲେ ଆସିଗଲେ ନିତୁ, ଚଲୋ, ଜୟ ହୋ ଜୟ ହୋ, ଜୟ ଶ୍ରୀ ରାଧେ। ଏଇଠି ଚପଲ ଫପଲ ସବୁ ଓଦା କରି, ସବୁ ଲୁଗାପଟା ଓଦା କରି ଡେଇଁବା ନାଇଁ। ମତେ ଦେଇଦେ ନହେଲେ ଗୋଟେ କୋଡ଼ା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ମାତ୍ର ଏବେ ସନ୍ଧ୍ୟାବେଳେ ନା ଫୁଲ୍ ଟାଇଟ୍, ଏବେ ନା କିଛି ପୁରା ଡେଞ୍ଜର। ଏବେ ଗୋଟେ ଲୋକ ନାହାନ୍ତି ଭିତରେ, କଣ ପାଇଁ ଜାଣିଛୁ? ଏବେ ପୁରା ଡେଞ୍ଜର। ଓ ଭାଇ ସାହାବ, ଆସିଗଲୁ ଆମେ ସମୁଦ୍ର କୂଳ।
ତମେ ଗଳେଇ ଦିଅ।
ଯା ନିତୁ, ଆ ଟିକେ ଆଡ଼େ ଜଲ୍ଦି ଆସିଲେ ନାଇଁ। ହଁ, ଏବେ ହବ ବା, କାଚ ଫାଚ ପଡ଼ିଥିବ ରେ। ଟିକେ ମୁଣ୍ଡିଆ ମାରିଦିଅ, ପଳେଇଆ। ହରି ବୋ, ଆସନ୍ତୁ ଆସନ୍ତୁ, ଆସ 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 ଆସ, ନହେଲେ ଆମେ ଯିବୁ କ'ଣ ଅଛି। ଆସିଲା କା? ମୁଁ ଚାଲିଲି ପ୍ରଭୁ। ଲୀନ ଲୀନ ଲୀନ। ଏ ତେଜ, ଜୋର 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 ଆସିଲା। ସବୁ ମୁଣ୍ଡ ମାରେ। କ'ଣ ଆସୁନାହାନ୍ତି ପାଖକୁ ବା? ମାରି ସାରିଲୁଣୁ? ଆସନ୍ତୁ ଆସନ୍ତୁ। ହରି ବୋ, ସବୁ ମୁଣ୍ଡ ଏଠି ଓଟୋ ଓଠୋ ଓଠୋ। ଆରେ ମୁଁ ଲୋକ କରିନି ଆହୁରି। ଜୟ ଶ୍ରୀ ଶ୍ରୀ ମହାଦଧି କି ଜୟ ହୋ। ଆସନ୍ତୁ ଏ ପ୍ରଭୁ, ହରି ବୋଲ।
ଆଚ୍ଛା, ଆଧ୍ୟାତ୍ମିକ ଦୃଷ୍ଟିରୁ ମହୋଦଧିର କ'ଣ ଅଛି ମହତ୍ଵ?
ଇଏ ତାଙ୍କର ଲକ୍ଷ୍ମୀଙ୍କର
ପାଦ?
ନାଇଁ ନାଇଁ, ଶ୍ୱଶୁର। ଆଁ, କାର? ମହାଲକ୍ଷ୍ମୀଙ୍କର ବାପା। ଇଏ ଜଗନ୍ନାଥଙ୍କର ଶ୍ୱଶୁର। ଶ୍ୱଶୁର, ହଁ। ସହିପାରୁନି, ହଁ, ସେଥିପାଇଁ ସେଠି ଗୋଟେ କାନ ପତା ହନୁମାନଙ୍କୁ ରଖା ହେଇଛି। ହଁ, ଇଏ ହଉଛନ୍ତି। ଆସିଲେ ଆସିଲେ, ଆସନ୍ତୁ। ଏ ଜୋର ଜୋର ଜୋର। ହରି ବୋ ହରି ବୋ, ଜୟ ହୋ ଜୟ ହୋ ଜୟ ହୋ। ଏ ଆସ, ପଛୁ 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 ପଛୁ। ହେଠି ଆମେ ବହୁତ ଆଗକୁ ପଳେଇ ଆସିଛେ। ଭାସି ପଳେଇବା, ଭାସି ପଳେଇବା। ତେଜ ଦେଖିଲୁ? ତେଜ ଦେଖ, କେଡ଼େ ଆସିଲେଣି, କେଡ଼େ ବଡ଼। ହେଠି ତ ମାମା ମାମା ସିଆଡ଼େ ଅନଉନି, କେଡ଼େ ବଡ଼ ଆଇଲେଣି ହେଠି। ନାଇଁ ଆଜ୍ଞା, ଘୋଡ଼ା ଘୋଡ଼ା ମଡ଼େଇଲା। ଏ ଅଟୋ ଅଟୋ ଅଟୋ, ଇଆଡ଼େ ପାଣି, ସିଆଡ଼େ ଅଟୋ। ଆରେ ଏ ଶ୍ରୀକ୍ଷେତ୍ର ପରିକ୍ରମା କି ନାଇଁ ପ୍ରଭୁ, ଶ୍ରୀକ୍ଷେତ୍ର ପରିକ୍ରମା କି ଜୟ। ଆସିଲେ ମଜା ଲାଗୁଥିଲା।
ମହୋଦଧି କାମ ହେଲା।
ହେଲା।
ଆମ ଅଟୋ
ଏ ସେତେବେଳୁ ଆମେ ମୁଁ ଏଟା ମାରିନି, ଖାଲି ଜୟ ଜୟ କରୁଛି। ମାରିବା ଆଉଥରେ। ବିଙ୍ଗ କୃଷ୍ଣ ନା। ଚଲୋ, ମହୋଦଧି ଆସିଲେଣି, ମହୋଦଧି ଜୟ କରିବା। ଏ ମହୋଦଧି କି ଜୟ ହୋ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ଶ୍ରୀ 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 ତୋଟା ଗୋପୀନାଥ ଭଗବାନ କି, ଗୁପ୍ତ ବୃନ୍ଦାବନ କି
ଚୈତନ୍ୟ ମହାପ୍ରଭୁ କି
ଜୟ ହୋ, ଶ୍ରୀଲ ପ୍ରଭୁପାଦ କି, ଶଙ୍ଖ କ୍ଷେତ୍ର ଶ୍ରୀ ପୁରୀ ଧାମ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ତ ବର୍ତ୍ତମାନ ଆମେ ଯେମିତି ଏବେ ଅଛୁ, ତ ଆଉ ଟିକେ ପରେ କ'ଣ ମୁଁ ଚାଲିଲି ଚାଲିଲି। ଏରେ ଆସନ୍ତୁ ଆସନ୍ତୁ ଆସନ୍ତୁ। ହରି ବୋ, ଏଇଟା ଫାଇନାଲ ସଟ୍ ଥିଲା। ଚାଲନ୍ତୁ ତେଜୁ, ତେଜରେ ଚାଲ ଯିବା, ଚାଲ ଯିବା। ଏ ଅଟୋ ଅଟୋ ଅଟୋ, ଚଲୋ। ଏ ସରିଲା, ପଳେଇ। କ'ଣ ଦରକାର ରେ? କୋଉଠି ଗାଡ଼ିଟେ? ଗୋଟେ ଶସ୍ତା ସୁନ୍ଦର ଗାଡ଼ି ଗୋଟେ ଦେଲେ ପ୍ରଭୁ।
ଶସ୍ତା ସୁନା ସବୁଠୁ କମ୍ ଦାମ 100 ଟଙ୍କା ପଡ଼ିବ।
ମାତ୍ର? ଓହୋ, ମୁଁ ଭାବିଲି ଆହୁରି କ'ଣ ହେଇଥିବ ବୋଲି। କମ୍ ନାହିଁ ଆଉ? ଏଇଟା ତ ଆମ ପାଇଁ ଅଧିକା, ତାଠୁ କମ୍ ନାହିଁ? ଏ ହେ।
କ୍ୱାଲିଟି ଜିନିଷ ପୁରା ସବୁ।
କ୍ୱାଲିଟି।
ପିଲାଟା ଖେଳିବାକୁ ବୁଲୁଛି ତ।
ହଁ, ଦେଖ ଦେଖ, କୋଉଟା ଦେଖ, ତା ପଇସା କହିବା।
ଦେଖେ ଗୋଟେ କୋଉଟା ନବୁ। ତୁ ଗୋଟେ ଚଏସ୍।
କୋଉଟା ଭାଇ କର, ଭାଇ ଭଉଣୀ କହ କାହାଣୀ।
ମୁଁ ମାମାକୁ କହିଲି।
କହିଲ ହଳଦିଆ ଡୋଜର, ଏ ଡୋଜର ଏଇଟା କେତେ ପଇସା ଆଜ୍ଞା? 150 ଟଙ୍କା। ଏଇଟା ତ 30-40 ଲକ୍ଷ ହେଉଛି।
ଶସ୍ତାରେ ଦଉଛନ୍ତି।
ଶସ୍ତାରେ ଦେଉଛନ୍ତି।
ଶସ୍ତାରେ ଦଉଛନ୍ତି।
ଏ ହେ, ହଁ, ଏଇଟା 40 ଲକ୍ଷ ନା କେତେ ତାଙ୍କର ଆଣିଥିଲେ। ଧତି ଆଣିଲୁନୁ ତାକୁ, ଆଉ 20 ଟଙ୍କା କହିଦେଲି ଦେଇଥାନ୍ତା। ଦେଖନ୍ତୁ, ଆମେ ଆସିଗଲୁ ସ୍ୱର୍ଗଦ୍ୱାର। ଏଇ ହିସାବରେ ଆଜିର କାର୍ଯ୍ୟକ୍ରମ ନାଇଁ, ଦର୍ଶନ, ଭ୍ରମଣ, ଭଗବାନଙ୍କର ମହାପ୍ରସାଦ ସେବନ, ଏସବୁ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ସୁରୁଖୁରୁରେ ସରିଲା। ବର୍ତ୍ତମାନ ଆମେ ଯାଉଛୁ ଆମର ପାର୍କିଂକୁ। ପାର୍କିଂରେ ଗାଡ଼ି ଅଛି, ପ୍ରତ୍ୟାବର୍ତ୍ତନ କରିବା। ଆଉ ଏଇଠି ଆପଣଙ୍କର ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ, ହରି ବୋଲ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ହଉ, ନେଇଯାଅ।
ପାପ କରିଥିଲି ବୋଲୁଛି।
ନାଇଁ, ଏଇଟା ଆମେ ସ୍ୱର୍ଗଦ୍ୱାର ପାଖରେ ଅଛୁ। ଏଇଟା କ'ଣ ପ୍ରଭୁ, କ'ଣ କହିଲେ ଆପଣ? ଏଇଠି ସବୁବେଳେ ଚାଲିଥାଉଛି।
ଚାଲିଥାଉ ଦିନ ରାତି।
ଦିନ ଚାଲିଥାଉଛି।
ହଁ।
ହେଲେ ଏଇଟା ହେଉଛି ଲାଷ୍ଟ ଠିକଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଶେଷ ଠିକଣା ମାନେ କ'ଣ? ଏଇଠୁ ସିଧା ଗୋଲୋକ ଧାମ।
ପାପ କରିଥିଲେ ମଧ୍ୟ ସିଧା ଗୋଲୋକ।
ପାପ କରିଥିଲେ ଗୋଲୋକ ଧାମ ନାହିଁ, ନର୍କ ଧାମ।
ନର୍କ ଧାମକୁ ଯିବ।
ନିଚତର ଗତି ହେବ, ସଦ୍ଗତି ହେବନି। ଆମେ ଭଗବତ ଗୀତାରେ ପଢ଼ୁଛେ ପରା।
ଅଛି ଉପରେ ତଳେ?
ନର୍କ ତଳେ 14ଟା ଭୁବନ। ଏଇଟା 5 ତଳେ 6 ଅଛି, 11 ଉପରେ 4 5 ଏମିତି କ'ଣ ଭଲରେ। ହଁ, ରସାତଳ ପାତାଳ ରସିନ୍ଦ ଅଛି ସବୁ। ହେଲା, ଭାଗବତମ ପଢ଼ିବା ଭଲରେ ବୋଲି ଜାଣିପାରିବା।
ଏଟା ମର୍ତ୍ତ୍ୟ।
ମର୍ତ୍ତ୍ୟ।
ତଳଟା ପାତାଳ।
ହଁ।
ଉପରଟା।
ସେଇଠି ଅଛନ୍ତି ସବୁ ଅଛନ୍ତି। ମୁଁ କହିବି ତୋତେ ପଛେ, ଗାଡ଼ି ଆସୁ, ଦେଖିବାକୁ ପଡ଼ିବ ଆମ ଗାଡ଼ି କୁଆଡ଼େ ଗଲା। ହରି ବୋଲ। ହେଲେ କିଏ